ଯେତେବେଳେ ବାହାନଗାରେ ସେ ଘଟଣା ନୁହେଁ ଦୁର୍ଘଟଣା ଘଟିଥିଲା, ଆମ ସମସ୍ତଙ୍କ ଛାତି ଥରି ଉଠୁଥିଲା।
ସେ ଦିନ ଆଜି ବି ମନେ ପଡ଼ିଲେ ଲୋମମୂଳ ଟାଙ୍କୁରି ଉଠୁଛି। ସେ ରାତି ଥିଲା କାଳରାତ୍ରି। ଅନେକ ଲୋକଙ୍କ ମଥାରୁ ସେଦିନ ସିନ୍ଦୁର ଲିଭିଛି, ଅନେକ ନାରୀଙ୍କ ମଥାରୁ ସିନ୍ଦୁର ଲିଭିଛି, ଅନେକ ବାପାମାନେ ପୁତ୍ର ହରା ହେଇଛନ୍ତି। ଶିକ୍ଷକ ହେଲେ ସିନା ପଢ଼େଇବି। ନା, ଶିକ୍ଷକ ପଢ଼ାନ୍ତିନି, ଶିକ୍ଷକ ମଣିଷ କରିବା ପାଇଁ ବାଟ ଦେଖାନ୍ତି, ଗାଇଡ଼ ସେମାନେ। କିନ୍ତୁ ତମେ ବହି ସଂଗ୍ରହ କରି ଗୋଟେ ପାଠାଗାରଟେ କରିବ। କୌଣସି ସରକାରୀ ସାହାଯ୍ୟ ମଧ୍ୟ ଆସିନାହିଁ, କିନ୍ତୁ ମୋର ଭିତରେ ଗୋଟେ ମୌଳିକତା ଆଜି ଯାଏଁ ମୁଁ ବଞ୍ଚେଇ ରଖିଛି। ଦୀର୍ଘ 40 ବର୍ଷ ହେଇଗଲା। ମୋ ପାଠାଗାର ବହି ସଂଗ୍ରହ ହେବ, ପାଠକ ସୃଷ୍ଟି ହେବ। ସେଠୁ ମୁଁ ଗାଁରେ ସବୁ ବୁଲି ବୁଲିକି ସେ ସମୟରେ ସଂଗ୍ରହ କଲି। କାହା ଘରେ ପୁରୁଣା ଚୁଙ୍ଗିଟିଏ ଅଛି, ଡିବିରି ଅଛି, କାହା ଘରେ ପୁରୁଣା ହେଁସ ମସିଣା ଅଛି, କାହା ଘରେ ପୁରୁଣା ଛତା ଅଛି, ବଙ୍କୁଲି ବାଡ଼ି ଅଛି, ଏସବୁକୁ ସଂଗ୍ରହ କଲି। ତେଣୁ ମୋ ଭିତରେ ଗୋଟେ ମାଗଣାର ମାହାଳିଆର ଗୋଟେ ନିଶା ପଶିଲା। ଏ ବହି ବିକିବି ଏବଂ ପଇସା ଦେବି, ପୁଣି ଆଉ ଗୋଟେ ବହି ସେ ମାଗଣାରେ ଛାପିବେ ମୋର।
ପୁଣି ଆଉ ଗୋଟେ ବହି ଫ୍ରିରେ।
ମୁଁ ମେଟ୍ରିକ ପରୀକ୍ଷା ଦେଇ ସାରିକି ହାଫ୍ ପ୍ୟାଣ୍ଟଟେ ପିନ୍ଧିଛି, ସାଇକେଲ ଧରିକି ଆମ ଗାଁରୁ ବରୀ ପ୍ରାୟ 50-60 କିଲୋମିଟର ମୁଁ ସାଇକେଲ ଧରି ପଳେଇଲି। ତେଣୁ ମୋର ପିଲାଙ୍କ ପାଇଁ ଆଜି ବି ମୁଁ ଯାହା ବି କରୁଛି, ବିଶେଷ କରି ପିଲାମାନଙ୍କ ପାଇଁ ହିଁ କରୁଛି। ତେଣୁ ସେତେବେଳେ ମୋ ଭିତରେ ଭାବନା ଆସିଲା, ଗୋଟେ ଶିଶୁ ପତ୍ରିକାଟି ମୁଁ ବାହାର କରିବି ଏବଂ ତାହା ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ। ପୁରୁଣା ଏଇଟା ଗୋଟେ 100 ବର୍ଷ ତଳର ଘଣ୍ଟା, ଗାନ୍ଧିଜୀଙ୍କ ସମୟର।
100 ବର୍ଷ ତଳର?
100 ବର୍ଷ।
ଗାନ୍ଧୀ ଏ ଘଣ୍ଟା ବାନ୍ଧୁଥିଲେ କି?
ନାଇଁ, ଗାନ୍ଧିଜୀ ବାନ୍ଧୁ ନଥିଲେ, କିନ୍ତୁ
ଆପଣଙ୍କୁ ଦ୍ୱିତୀୟ ଦାସିଆ ଆଜା ବୋଲି କୁହାଯାଉଛି। ବିକାଶ କୁମାର ଶତପଥୀ ଓରଫ ଦ୍ୱିତୀୟ ଦାସିଆ ଜେଜ, ଏ ଶବ୍ଦଟିକୁ ଆପଣ କେମିତି ଦେଖିବେ ବାକ୍ୟକୁ?
ନାଇଁ, ସେ ପରିଚୟ ତ ଅନେକ ଦିନ ଗୋଟେ ଆରମ୍ଭ ହୋଇଛି। ଆଉ ଜଣେ ଦାଶରଥୀ ବିକାଶ ଶତପଥୀ।
ବହି ମଣିଷର ପ୍ରେମ କ'ଣ? ବହି ମଣିଷ ହିସାବରେ ପ୍ରେମ କ'ଣ?
ବହି ମଣିଷର ପ୍ରେମ ଜ୍ଞାନକୁ ଭଲ ପାଇବା।
ଗୋଟେ ସଂଗ୍ରାହକର ପ୍ରେମ କ'ଣ?
ସଂଗ୍ରହରେ ନିଜକୁ ସମର୍ପି ଦେବା।
ଗୋଟେ ସାମ୍ବାଦିକର ପ୍ରେମ କ'ଣ?
ସତ୍ୟ ସମ୍ବାଦ ପରିବେଷଣ କରିବା।
ସାହିତ୍ୟିକର ପ୍ରେମ କ'ଣ?
ଜୀବନକୁ ଭଲ ପାଇବା, ନିଜ ମାତୃଭାଷା ମାତୃଭୂମିକୁ ଭଲ ପାଇବା।
କେବେ ଜୀବନ ସହିତ ସାହିତ୍ୟକୁ ଯୋଡ଼ିଛନ୍ତି କି? ଥରେ ଯୋଡ଼ିକି ଦେଖନ୍ତୁ ନା, ଜୀବନଟା କେତେ ଭଲ ଲାଗିବ। ଆଉ ଯେତେବେଳେ ସେ ଜୀବନ ସହିତ ଆପଣ ନିସ୍ୱାର୍ଥ ସେବାକୁ ଯୋଡ଼ି ଦିଅନ୍ତି, ତାହା ଏକ ମହତ ଉଦ୍ଦେଶ୍ୟରେ ପରିବର୍ତ୍ତନ ହୋଇଯାଏ। ନମସ୍କାର, ଓପନ୍ ଭଏସ୍ର ଆଉ ଏକ ଖାସ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ସୌଦାଗର। ମୋ ସହିତ ମୋ ଷ୍ଟୁଡ଼ିଓରେ ଆଜି ଯିଏ ଅତିଥି ରୂପେ ଅଛନ୍ତି, ସୁଦୂର ବାଲେଶ୍ୱରରୁ ଆସିଛନ୍ତି। ପରିଚୟ ପୂର୍ବରୁ ତାଙ୍କ ବିଷୟରେ ମୁଁ ଏତିକି କହିପାରେ, ତାଙ୍କ ଜୀବନର କୂଳ ଅନୁକୂଳ ଏବଂ ପ୍ରତିକୂଳ ବଦଳି ଯାଇଥିଲା, ତାଙ୍କ ଜୀବନର ଧାରା ବଦଳି ଯାଇଥିଲା ଯେତେବେଳେ ତାଙ୍କ ଜୀବନରେ ଦାଶରଥୀ ପଟ୍ଟନାୟକ ବା ଦାସିଆ ଜେଜ, ଆମ ସମସ୍ତଙ୍କର ପ୍ରିୟ ଦାସିଆ ଜେଜଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ବଢ଼ିଥିଲା। ତାଙ୍କ ଜୀବନର ଜ୍ୟାମିତି, ଭୂଗୋଳ ଏବଂ ପରିମିତି ସବୁକିଛିର ପରିସଂଖ୍ୟାନ ବଦଳି ଯାଇଥିଲା ଯେତେବେଳେ ସେ ଛୋଟ ଥିଲେ, ସମୁଦ୍ର କୂଳକୁ ଧାଇଁ ଯାଉଥିଲେ ସାମୁଦ୍ରିକ ଜୀବକୁ ସେ ସଂଗ୍ରହ କରିବା ପାଇଁ। ଜୀବନଟା ବୋଧହୁଏ ବଦଳି ଯାଇଥିଲା ଯେତେବେଳେ ଲୁଚି ଯାଉଥିବା ବା ବିଲୁପ୍ତ ପ୍ରାୟ ଜିନିଷର ସବୁକିଛି ସାମଗ୍ରୀକୁ ସେ ସାଇତି ରଖୁଥିଲେ। ପଣ୍ଡିତମାନଙ୍କ ଠାରୁ ତାଳପତ୍ର ପୋଥି ମାଗୁଥିଲେ ଏବଂ ଲେଖକମାନଙ୍କ ଠାରୁ ଅନେକ ବହି ସଂଗ୍ରହ କରିଥିଲେ। ଆଜି ସୁଦୂର ବାଲେଶ୍ୱରରୁ ମୋ ସହିତ ମୋ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ମଣିଷ, ବହି ମଣିଷ ଭାବେ ଯିଏ ବେଶ ପରିଚିତ ଅଛନ୍ତି, ସଂଗ୍ରାହକ, ସମ୍ପାଦକ, ସଂଗଠକ ଏବଂ ସୁସାହିତ୍ୟିକ ଶ୍ରୀଯୁକ୍ତ ବିକାଶ କୁମାର ଶତପଥୀ ମହୋଦୟ। ନମସ୍କାର sir, welcome to my podcast.
ନମସ୍ତେ, ଜୟ ଜଗନ୍ନାଥ, ଜୟ ପୁସ୍ତକ, ଜୟ ସଂସ୍କୃତି।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ବାଲେଶ୍ୱର ଜର୍ଣ୍ଣି ସକାଳୁ ସକାଳୁ କେମିତି ଥିଲା?
ଆଜି ତ ବହୁତ ଗୋଟେ ଆନନ୍ଦର ଦିନ, ଭାରି ଖୁସି ଲାଗିଲା ଯେ ମୁଁ ଯାଉଛି ଭୁବନେଶ୍ୱର। ମୋ କଥା କହିବିନି, ଏ ସଂସ୍କୃତିର କଥା କହିବି, ମଣିଷର କଥା କହିବି, ଖଟିଖିଆ ମେହନତି ମଣିଷ କେମିତି ନିଜ ଜୀବନକୁ ଚିହ୍ନେ ସେ କଥା କହିବି। ସେଥିପାଇଁ ଭାରି ଖୁସିରେ ଆଜି ରାତି ପାଇଛି। ରାତି 3ରୁ ଉଠି ବେଶ ନିତ୍ୟକର୍ମ ସାରି ଆସି ପହଞ୍ଚି ଯାଇଛି।
ଭାଇ, ମୋ ପାଇଁ ଏକ ସୌଭାଗ୍ୟ ଦିନ, ଆଉ କ'ଣ ବା ହେଇପାରେ। ଆପଣଙ୍କର ଭଲ ପାଇବା ଏବଂ ଉପସ୍ଥିତି ମୋ ଷ୍ଟୁଡ଼ିଓ ପାଇଁ ବହୁତ ଗୁରୁତ୍ୱ ରଖୁଛି।
ମୁଁ ଆପଣଙ୍କର ଆଲୋଚନା ବିଭିନ୍ନ ପ୍ରସଙ୍ଗରେ କରିବି, କିନ୍ତୁ ମୁଁ ପ୍ରଥମେ ସେଇ ବାହାନଗା ପ୍ରସଙ୍ଗକୁ ଫେରିବା ପାଇଁ ଚାହିଁବି। ଯେହେତୁ ଆପଣ ବାହାନଗା ବ୍ଲକରୁ ବିଲଙ୍ଗ କରୁଛନ୍ତି, ବାହାନଗା ବ୍ଲକରୁ ଆପଣ ଆସୁଛନ୍ତି, ମଦନାପୁର ଶାସନ ଗାଁରୁ। ଯେତେବେଳେ ବାହାନଗାରେ ସେ ଘଟଣା ନୁହେଁ ଦୁର୍ଘଟଣା ଘଟିଥିଲା, ଆମ ସମସ୍ତଙ୍କ ଛାତି ଥରି ଉଠୁଥିଲା। ଆଖି କୋଣରେ କେତେ ଲୁହ କାହାର ନିଗିଡ଼ିଛି ସେ ହିସାବ ନାହିଁ। କେତେ ଶବ ପରିଚୟ ବିହୀନ ପୋତା ହେଇଯାଇଛନ୍ତି, କେତେ ଶବ ତାଙ୍କର ପରିଚୟ ପାଇନାହାନ୍ତି। DNA ଟେଷ୍ଟରୁ କିଛି କିଛି ପରିଚୟ ମିଳିଥିଲା, କିନ୍ତୁ ଅନେକ ବାପା ପୁଅକୁ କାନ୍ଧରେ ନେଇପାରିନାହାନ୍ତି, ଅନେକ ପୁଅ ବାପା ମାଆଙ୍କର ପରିଚୟ ପାଇପାରିନଥିଲେ। ସେ ସମୟଟା ବଡ଼ କଷ୍ଟକର ସମୟ ଥିଲା। ଆପଣ ସେଇ ଜାଗାରୁ ଆସୁଛନ୍ତି, ଟିକେ ସେ ସମୟକୁ ରିକଲ୍ କରିପାରିବେ, କେମିତି ଥିଲା ସେ ସମୟ?
ସେ ଦିନ ଆଜି ବି ମନେ ପଡ଼ିଲେ ଲୋମମୂଳ ଟାଙ୍କୁରି ଉଠୁଛି। ସେ ରାତି ଥିଲା କାଳରାତ୍ରି। ମୁଁ ପ୍ରଥମେ ପ୍ରାର୍ଥନା କରିବି ଆମ ଭାରତବର୍ଷକୁ ଏମିତି ଗୋଟିଏ ରାତି ନ ଆସୁ, ଏଇଭଳି ଶହ ଶହ ସଂଖ୍ୟାରେ ଶବମାନେ ଏକଜୁଟ ନ ହୁଅନ୍ତୁ। ଅନେକ ଲୋକଙ୍କ ମଥାରୁ ସେଦିନ ସିନ୍ଦୁର ଲିଭିଛି, ଅନେକ ନାରୀଙ୍କ ମଥାରୁ ସିନ୍ଦୁର ଲିଭିଛି, ଅନେକ ବାପାମାନେ ପୁତ୍ର ହରା ହେଇଛନ୍ତି। ସେ କଥା ଅତ୍ୟନ୍ତ ମର୍ମନ୍ତୁଦ କଥା। ଯେତେବେଳେ ସନ୍ଧ୍ୟାବେଳେ ଏ କଥାଟି ପ୍ରକଟ ହେଲା, ଆମର ଷ୍ଟେସନ ହେଉଛି ବାହାନଗା ଷ୍ଟେସନ, ଆମ ଘର ପାଖରେ। ଆମେ ଯୁଆଡ଼େ ଯାଉ ବାହାନଗା ଷ୍ଟେସନରୁ ହିଁ ଗାଡ଼ି ଧରୁ। ସେଠି ଯଦିଓ ଦ୍ରୁତଗାମୀ ଟ୍ରେନ୍ ମାନେ ନ ରହନ୍ତି, ତେବେ ଆମର ଲୋକାଲ୍ ଟ୍ରେନ୍ ସବୁ ରହନ୍ତି। ଆମେ ବାହାନଗାରୁ ହିଁ ଯାଇଥାଉ, ତେଣୁ ଆମର ପରିଚୟ ବାହାନଗା ଷ୍ଟେସନ। ଯେତେବେଳେ ଆମେ ଶୁଣିଲୁ ବାହାନଗାରେ କରମଣ୍ଡଳର ଆକ୍ସିଡେଣ୍ଟ, ସେତେବେଳେ ଆମ ଭିତରେ ସବୁ କ'ଣ ମାନେ କ'ଣ ଖେଳିଗଲା। ମୁଁ କୁଆଡ଼େ ସାଙ୍ଗମାନଙ୍କୁ ସବୁ ଖବର ଦେଲି, ଆରେ ପଳେଇ ଆସ, ପଳେଇ ଆସ। ଆମ ବିଭିନ୍ନ ବର୍ଗର ପିଲାମାନଙ୍କୁ କହିଲି ଶୀଘ୍ର ଯାଅ, ସେଠି ସାହାଯ୍ୟ କର। ଆଉ ସେଦିନ ଯିଏ ଯୁଆଡ଼େ ପାରିଛନ୍ତି ଦୌଡ଼ିଛନ୍ତି, କେବଳ ଶବମାନଙ୍କୁ ଦେଖିବା ଛଡ଼ା ଆଉ କିଛି ଦେଖିବାକୁ ନଥାଏ। ଅତ୍ୟନ୍ତ ଦୁଃଖଦ ଘଟଣା। ସେ ଘଟଣା ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ।
ଗୋଟେ ସମୟ ଯେତେବେଳେ ଯେଉଁମାନେ ଆକ୍ସିଡେଣ୍ଟ ହେଇଥିଲେ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଉଥିଲା, ସେ ସମୟରେ ବ୍ଲଡ଼ର ଆବଶ୍ୟକତା ଥିଲା। ବହୁତ ଉତ୍ସାହୀ ଯୁବକମାନେ, ଅନେକ ସଂଗଠକମାନେ ବ୍ଲଡ଼ ବ୍ୟବସ୍ଥା କରୁଥିଲେ।
ଅନେକ।
ମୁଁ ଜାଣିବା ପାଇଁ ଚାହୁଁଛି, ସେଇ ସମୟଟା ବ୍ଲଡ଼ ଆରେଞ୍ଜମେଣ୍ଟର ସମୟ, ଆପଣଙ୍କର ପ୍ରତ୍ୟକ୍ଷ ଯୋଗଦାନ କେମିତି କ'ଣ ଆପଣ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ?
ନାଇଁ, ମୁଁ ତ ବିଶେଷ କରି ସତ୍ୟସାଇ ସେବା ସଂଗଠନ ଠାରୁ ଆରମ୍ଭ କରି ଆମର RSS ହୁଅନ୍ତୁ, ବିଶ୍ୱ ହିନ୍ଦୁ ପରିଷଦ ହୁଅନ୍ତୁ, ଆମେ ସବୁ ଏଇସବୁ ବିଭାଗରେ କାମ କରୁ, ଯେଉଁଗୁଡ଼ାକ ସବୁ ଦେଶର ଯେଉଁମାନେ ସବୁ ଆଗଧାଡ଼ିରେ ଅଛନ୍ତି, ସମାଜ ସଂସ୍କାରକ ଭାବରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ସହିତ ମୁଁ ସାଙ୍ଗେ ସାଙ୍ଗେ ସେୟାର କରେ ଏ କଥାକୁ। ଆମର ବିଭିନ୍ନ ଗ୍ରୁପ୍ ଥାଏ ଯେ ତୁରନ୍ତ କିଏ କେଉଁଠି ସବୁ ବ୍ଲଡ଼ କେତେ ଦେଇପାରିବ ଲାଗିପଡ଼, ଏବଂ ସେବା କିଏ କେତେ ଦେଇପାରିବ ଲାଗିପଡ଼, ଏବଂ ସବୁ ବର୍ଗର ଲୋକ ନିସ୍ୱାର୍ଥପର ଭାବରେ। ଖାଲି ଆମେ କହିବା ନାହିଁ ଯେ ଆମର ରାଷ୍ଟ୍ରୀୟ ହିନ୍ଦୁମାନେ କରୁଛନ୍ତି, ନାହିଁ, ସବୁ ବର୍ଗର ଲୋକ, ସବୁ ଧର୍ମର ଲୋକ ଅକୁଣ୍ଠିତ ଭାବରେ ସହଯୋଗ କରୁଛନ୍ତି। ଆଉ ସେଦିନର ଅନୁଭୂତି ଖୁବ୍ ଲମ୍ବା ଅନୁଭୂତି, ଖାଲି ଛୋଟିଆ କଥାଟେ କହିବି। ଯେତେବେଳେ ଆମେ ଦେଖିଲୁ ରାତିର ଘୋର ଅନ୍ଧାର ଅନ୍ଧକାର ଭିତରେ ଯେତେବେଳେ ସେ ବାହାନଗା ସ୍କୁଲରେ ଶବମାନଙ୍କୁ ନେଇକି ରଖାଯାଉଥାଏ, ସେଠି ଜଣେ ବିକଳ ହେଇକି ଜଣେ ମା ଯାଇକି ପହଞ୍ଚିଥାନ୍ତି ଏବଂ କାନ୍ଦୁଥାନ୍ତି, ମୋ ପୁଅ ଏଇଠି ଅଛି, ଶୀଘ୍ର ବାହାର କର, ମୁଁ ଦେଖିବି। କିନ୍ତୁ ସେଠି କୁହାଯାଉଥାଏ, ନାଇଁ ନାଇଁ, ତୁମ ପୁଅ ଏଠି ନାହିଁ, ତୁମ ପୁଅ ଆସିନାହିଁ, ମେଡ଼ିକାଲ ଯାଇଛି। କିନ୍ତୁ ମା କହୁଥାଏ, ନାଇଁ, ମୁଁ ଖବର ପାଇଲି ମୋ ପୁଅ ଚାଲିଯାଇଛି ଏବଂ ଏଇଠି ହିଁ ଅଛି। ଏବଂ ସେ ମା ମୁଣ୍ଡର କେଶ ଖୋଲା ହେଇଥାଏ, ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ସେ ମା ଯେତେବେଳେ ପଶୁଛନ୍ତି ସେ ସ୍କୁଲରେ, ଦେଖୁଛନ୍ତି ସମସ୍ତଙ୍କ ଦେହରେ କେବଳ ଧଳା କପଡ଼ା ଗୁଡ଼ା ହେଇଛି। ସେ ଗୋଟେ ଶବକୁ ଯାଇକି କାନ୍ଦୁଥାନ୍ତି। ମୁଁ ସେଇଠି ଥାଏ ପ୍ରତ୍ୟକ୍ଷଦର୍ଶୀ ଭାବରେ। ସେଦିନର ଅନୁଭୂତି ମୋ ଆଖିରୁ ଲୁହ ଆସିଯାଉଛି, ସେ କଥା ବର୍ଣ୍ଣନା କରିହେବନି। ସମସ୍ତଙ୍କର ଭୂମିକା ଥିଲା, ସମସ୍ତଙ୍କର ସହଯୋଗ ଥିଲା। ତେବେ ଈଶ୍ୱରଙ୍କ ପାଖରେ ଆଜି ବି ପ୍ରାର୍ଥନା କରୁଛି ଆଉ ଏଭଳି ଗୋଟେ ଦିନ ଆମ ପାଖରେ ନ ଆସୁ।
ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ଆପଣମାନଙ୍କ ଭଳି ଯୁବକମାନେ, ଆପଣମାନଙ୍କ ଭଳି ସଂଗଠକମାନେ ଯେଉଁଭଳି ଦାୟିତ୍ୱ ନେଇ ସେ କାର୍ଯ୍ୟଟିକୁ ସମ୍ପାଦନ କରିଥିଲେ, ଓପନ୍ ଭଏସ୍ ଟିମ୍ ତରଫରୁ ସେ କାର୍ଯ୍ୟ ପାଇଁ ଅନେକ ସାଧୁବାଦ ଏବଂ ସଲାମଟିଏ। ମୁଁ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ଫେରିବି। ଆପଣଙ୍କର ଜନ୍ମ 1970 ମସିହାରେ ବାଲେଶ୍ୱର ମଦନାପୁର ଶାସନରେ ଆପଣ ଜନ୍ମ ହୋଇଥିଲେ। କୁହନ୍ତି ତୁଳସୀ କୁଆଡ଼େ ଦୁଇ ପତ୍ରରୁ ବାସେ। ଆପଣଙ୍କ ଆଖପାଖ ଲୋକ ଆପଣଙ୍କୁ କେବେ କହିଛନ୍ତି ନା ନାହିଁ, ଆପଣ ଯେତେବେଳେ ଜନ୍ମ ହୋଇଛନ୍ତି ବହୁତ ବିଚକ୍ଷଣ ପ୍ରତିଭାର ଅଧିକାରୀ ଥିଲେ, ଆପଣଙ୍କ ଆଖପାଖ ଲୋକ ସେ ପ୍ରସଙ୍ଗ କେବେ ଆପଣଙ୍କ ସାମ୍ନା ରଖିଛନ୍ତି?
ନାଇଁ, ଇଏ ଗୋଟେ ଭାରି କୌତୁକ କଥାଟିଏ ପଚାରିଲେ। ମା ମୋର ସାଧାରଣ ମଣିଷଟିଏ, ବାପା ତ ମାଟିର ମଣିଷ।
ଆଜି ମା ବାପା କେହି ନାହାନ୍ତି। ଯେତେବେଳେ ମା ମୋତେ ଜନ୍ମ ଦେଇଛନ୍ତି, ସେଦିନ ମା ଢିଙ୍କିରେ ଧାନ କୁଟୁଥାନ୍ତି। ସେତେବେଳେ ହଁ, ସେଦିନ ବି ମା କାମ କରୁଛନ୍ତି।
ଯେଉଁଦିନ ଆପଣ ଜନ୍ମ ହେଲେ?
ଆଉ ସବୁଠାରୁ ଖୁସିର କଥା ଏବଂ ସୌଭାଗ୍ୟର କଥା, ସେଦିନ ଥାଏ ଜନ୍ମାଷ୍ଟମୀ।
ମାନେ କୃଷ୍ଣ ଆସିଛନ୍ତି?
ନାଇଁ, କୃଷ୍ଣ ଆଉ ଅଳ୍ପ ସମୟ ପରେ ଆସିଥାନ୍ତେ, ଯାହା ପରିବାର ଲୋକ କହନ୍ତି। ଯେଉଁ ନିର୍ଦ୍ଦିଷ୍ଟ ରୋହିଣୀ ନକ୍ଷତ୍ର, ଆଉ ଠିକ୍ ସେଇ ସମୟକୁ ଆଉ ଅଳ୍ପ ସମୟ ବାକି ଥାଏ।
ହଁ ହଁ ହଁ
ମାଆଙ୍କର ପେଟ ଯନ୍ତ୍ରଣା ହେଇଛି। ଆମର ଗୋଟେ ବଡ଼ ପରିବାର, ବହୁତ ବଡ଼ ପରିବାର, ଯୌଥ ପରିବାର। ବଡ଼ ମା ଢିଙ୍କି ଶଙ୍କୁଥାନ୍ତି, ମା ଢିଙ୍କି ଦେଉଥାନ୍ତି। ସେଇ ସମୟରେ ଯନ୍ତ୍ରଣା ଯେତେବେଳେ ହେଇଛି, ମାଆଙ୍କୁ କଷ୍ଟ ହେଇଛି, ବଡ଼ ମାଆଙ୍କୁ ଆମେ ବୋଉ ଡାକୁ। ମା ଆସିକି ଘରେ ଶୋଇଛନ୍ତି ଏବଂ ସଙ୍ଗେ ସଙ୍ଗେ ପିଲାଟି ଜନ୍ମ ହେଇଛି, ସେ ପୁଣି ପୁତ୍ର ସନ୍ତାନଟିଏ। ତା ପୂର୍ବରୁ ମୋ ମାଆଙ୍କର ବହୁତ ପିଲା ନଷ୍ଟ ହେଇଯାଇଛନ୍ତି, ଜନ୍ମ ହେଇକି ନଷ୍ଟ ହେଇଛନ୍ତି। ସେତେବେଳେ ଚିକିତ୍ସାର ଅଭାବ ଥାଏ, ଚିକିତ୍ସା ହେଇପାରେନି। ତେଣୁ ଇଏ ପିଲାଟି କାଳେ ନଷ୍ଟ ହେଇଯିବ, ଯାହା ଗାଁରେ ଗୋଟେ ଲୌକିକ କଥା ଅଛି। ମୋ ମା ସଙ୍ଗେ ସଙ୍ଗେ ମୋତେ କ'ଣ କଲେ ନା ବୋଉକୁ ଦେଇଦେଲେ, ଅର୍ଥାତ୍ ବଡ଼ ମାକୁ ଦେଇଦେଲେ, ଏବଂ ସିଏ ନେଇକି ସାଙ୍ଗେ ସାଙ୍ଗେ ବଡ଼ ବାପାଙ୍କୁ ଦେଇଦେଲେ। ତେଣୁ ମୋର ପରିଚୟ
ଆପଣଙ୍କ ବଡ଼ ବାପାଙ୍କ କୋଳରୁ ଆସିଲା।
ପଣ୍ଡିତ କ୍ଷେତ୍ରମୋହନ ଶତପଥୀ ବୋଲି ମୋର ପରିଚୟ। କିନ୍ତୁ ମୋ ବାପା ହେଉଛନ୍ତି ବିଷ୍ଣୁମୋହନ ଶତପଥୀ, ମୋ ମା ହେଉଛନ୍ତି ଦୁର୍ଗାମଣି ଶତପଥୀ, ମୋ ବୋଉଙ୍କ ନାଁ ହେଉଛି ହାରାମଣି ଶତପଥୀ।
ମୁଁ ଟିକେ ସେଇଠିକି ପୁଣି ଯିବା ପାଇଁ ଚାହୁଁଛି। ଆପଣଙ୍କ ନିଜ ବାପା ଯିଏ ଆପଣଙ୍କୁ ଜନ୍ମ କରେଇଛନ୍ତି, ସେ ଜଣେ ମାଟିର ମଣିଷ। ଆପଣଙ୍କ ବଡ଼ବାପା ଜଣେ ବିଦ୍ୱାନ ପଣ୍ଡିତ।
ପଣ୍ଡିତ।
ବାଲେଶ୍ୱର ବା ମଦନାପୁର ଜାଗାର ବା ବାଲେଶ୍ୱର ବାହାନଗା ବ୍ଲକର ଜଣେ ନାଁ କରା ପଣ୍ଡିତ ଥିଲେ।
ନାମକରା ପଣ୍ଡିତ।
ସେ ପରିବାରରୁ ଆପଣ ଜନ୍ମ ହେଲେ, ହୁଏତ କୃଷ୍ଣ ହଉ ହଉକା ହେଇଗଲେ କି ବର୍ତ୍ତମାନ ପାଇଁ ଆମ ପାଇଁ କୃଷ୍ଣ ରୂପରେ ଆସୁଛନ୍ତି, ଆମେ ବି ସେ ପ୍ରସଙ୍ଗକୁ ଆଉ ଯିବା ପାଇଁ ଚାହୁଁନୁ। ବଡ଼ କଥା ହେଉଛି ଆପଣଙ୍କ ଯୌଥ ପରିବାରରେ ଜନ୍ମ ହୋଇଥିଲେ। ଆମେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ବ୍ୟକ୍ତିଗତ ଆଲୋଚନା କରୁଥିଲେ। ଏବେ ବି ଆପଣଙ୍କ ପରିବାରରେ 30ରୁ 40 ଜଣ ସଦସ୍ୟ ଅଛନ୍ତି। ଗୋଟେ ବଡ଼ ଭାତ ହାଣ୍ଡିରେ ଆପଣଙ୍କର ରୋଷେଇ ହୁଏ, ଆପଣଙ୍କ ମା ହାଣ୍ଡିକୁ ଟେକି ଟେକି ଆଣନ୍ତି। ସେ ଯେଉଁ ମାନେ ଭାବାବେଗର କଥା ଟିକେ ଦର୍ଶକମାନଙ୍କୁ କହିବେ। ଏବେ ବି ଯୌଥ ପରିବାର ବଞ୍ଚିଛି କି? ଆଧୁନିକତାର କୋଳରେ କୁହାଯାଏ ଯୌଥ ପରିବାର କେବେଠାରୁ ବିଲୀନ ହୋଇସାରିଛି। ସେ ଯୌଥ ପରିବାରକୁ ଦେଖିବା ପାଇଁ ଆମ୍ଭଳି ଗଣମାଧ୍ୟମର ପ୍ରତିନିଧିମାନେ ଯୌଥ ପରିବାରକୁ ଆମେ ଖୋଜୁଥିଲୁ, କେଉଁଠି ଯୌଥ ପରିବାର ଅଛନ୍ତି, କାହିଁକି ଆମେ ସେଠି ପରିବାରର ଭାବାବେଗକୁ ଦେଖିବା ପାଇଁ ଚାହୁଁଥିଲୁ। ସେ ସମୟରେ ଯୌଥ ପରିବାରରୁ ଆପଣ ଆସିଛନ୍ତି, ଏବେ ବି ଯୌଥ ପରିବାର ଆପଣଙ୍କର ଅଛି, ଆପଣଙ୍କ ସମସ୍ତେ ସାଥୀ ଅଛନ୍ତି। ସେ ମୁହୂର୍ତ୍ତ ଗୁଡ଼ିକ କେମିତି ଥିଲା ଆପଣଙ୍କ ଜୀବନ ପାଇଁ, ଏବେ କେମିତି କ'ଣ ମୂଲ୍ୟ ରଖୁଛି?
ଆଜି ବି ଆମର ଗୋଟେ ଆମ ଗାଁର, ଅର୍ଥାତ୍ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର କିଆ ଚାକୁନ୍ଦା ଘେରା ଅଖ୍ୟାତପଲ୍ଲୀ ହେଉଛି ଗୋଟେ ମଦନାପୁର ଶାସନ ଛୋଟିଆ ଗାଁଟିଏ, ଯେଉଁଠି ବ୍ରାହ୍ମଣ ମାତ୍ର 6 ଘର ଅଛନ୍ତି, ବାକି ହରିଜନ ସମୁଦ୍ରକୁ ଜୀବିକା ନିର୍ବାହ କରନ୍ତି ସେମାନେ। ଆମ ପରିବାରକୁ ଆଜି ବି ସମସ୍ତେ ସମ୍ମାନ କରନ୍ତି ଏଇଥିପାଇଁ ଯେ ଗୋଟେ ବିରାଟ ଯୌଥ ପରିବାରର ମଣିଷ ଆମେ। ଆଜି ବି ଆମ ପରିବାରରେ 40ରୁ ଉର୍ଦ୍ଧ୍ୱ, ଆମେ 3 ବାପାଙ୍କର ସାଙ୍ଗରେ ଥିଲେ, ଆମେ 8 ଭାଇ ସାଙ୍ଗରେ ଅଛୁ। ଆମର ପିଲାମାନେ ଅଛନ୍ତି, ସମସ୍ତେ ବିବାହ ହେଇଗଲେଣି। ଗୋଟେ ଯୌଥ ପରିବାରର କଥା କହିଲେ ଅନେକ କଥା ଆସୁଛି, ଯେଉଁଟା ଆଜି ଆଉ ନାହିଁ, ଲୋପ୍ତ ପ୍ରାୟ। ଆମେ ସବୁ ଛୋଟବେଳୁ ସଂଘର୍ଷ ଶିଖିଛୁ ଯୌଥ ପରିବାର। ଆମେ ଯେତେବେଳେ ଖାଇ ବସୁ, ଆମର ଗୋଟେ ଲମ୍ବା ବାହାର ଥାଏ, ସେଠି ସମସ୍ତେ ଖାଇ ବସୁ ଏକାଠି। ଯେଉଁ ଖାଇବା ଭିତରେ ବଡ଼ ମା ବାଢ଼ିବେ, ବୋଉ ବାଢ଼ିବେ, ମୋ ମା ଆଣିକି ଯୋଗେଇ ଦେବେ। ଦେଖନ୍ତୁ କେତେ ଶିଖିବାର କଥା ଅଛି ସେଇଠି। ପୁଅ ଖାଇବ, ପୁତୁରା ଖାଇବ, ଝିଆରୀ ଖାଇବ, ଦେଢ଼ଶୁର ଖାଇବ, ଯା ଖାଇବ, ଦିଅର ଖାଇବ।
ମାନେ ଖାଇବାର ସମୟ ସୀମା 2-3 ଘଣ୍ଟା ବି ଚାଲିଥାଏ।
2-3 ଘଣ୍ଟା ଚାଲିଥିବ ଏବଂ ସମସ୍ତଙ୍କୁ ଠିକ୍ ଭାବରେ ପରସା ହେଉଥିବ, କାରଣ ଭୋଜନ ପାଖରେ ସବୁ କଥା ଅଛି। ଯଦି ଭୋଜନରେ ଗଡ଼ବଡ଼ ହେବ, ସେଠୁ ଅସନ୍ତୋଷ ଆରମ୍ଭ ହେବ। ପେଟ ପାଇଁ ସବୁ କଥା, ମଣିଷର ନାଟ ପେଟ ପାଇଁ। ତେଣୁ ଆଜି ବି କାହା ପେଟକୁ ଅପୂରଣୀୟ ରଖା ହେଉନାହିଁ। ଜଣେ ଭାଇଟେ ରୋଜଗାର କରୁନାହିଁ, ଯିଏ ରୋଜଗାର କରୁଛନ୍ତି ତା ପାଇଁ ସେ କିଛି ସାହାଯ୍ୟ ସହଯୋଗ କରୁଛନ୍ତି।
ମୁଁ ସେଇ ପ୍ରସଙ୍ଗରେ ମାନେ ମନରେ ଗୋଟେ କଥା ଆସୁଛି, ବୋଧେ ଯୌଥ ପରିବାର ବୋଲି ଆପଣଙ୍କ ବାପା ମାଟିର ମଣିଷ ହୋଇଗଲେ। ରାତି ପାହିଲେ ମୋ ପରିବାରକୁ କେମିତି ଭଲରେ ଖୁଆଇବି ସେଇ ଚିନ୍ତା ତାଙ୍କର ଥିଲା। କିନ୍ତୁ ଆପଣଙ୍କର ବଡ଼ ବାପା ଜଣେ ବିଦ୍ୱାନ ପଣ୍ଡିତ ଥିଲେ, ସେ ଆପଣଙ୍କ ଭିତରେ ସଂସ୍କାର ଟିକେ ଧରିଲେ। ଏକ ଚମତ୍କାର ପରିସ୍ଫୁଟନ କହିଲେ ଭୁଲ ହେବ ନାହିଁ।
ଖାଲି ଟିକେ ବାପାଙ୍କ କଥା ଟିକେ କହିବି। ବଡ଼ ବାପା ଥିଲେ ପଣ୍ଡିତ ବିଦ୍ୱାନ, ସେ ନିସ୍ୱାର୍ଥପର ଭାବରେ ଯଜମାନମାନଙ୍କର ସେ କେମିତି ମଙ୍ଗଳ ହେବ, କାହାକୁ କୌଣସି ଡିମାଣ୍ଡ କରନ୍ତି ନାହିଁ, ସେ ତାଙ୍କର କାମ କରନ୍ତି। ମଝିଆ ବାପା ରାଜନୀତି କରୁଥିଲେ, କିନ୍ତୁ ଯେଉଁ ରାଜନୀତି ସେ କୌଣସି ଦଳୀୟ ନୁହଁ, ସେ ତାଙ୍କର ସ୍ୱାଧୀନ ଭାବରେ ସରପଞ୍ଚ ହେଇଛନ୍ତି, ସମାଜର କାମ କରିବା ପାଇଁ ଆଗେଇ ଆସିଛନ୍ତି। ବାକି ମୋ ବାପା ସେ ଦୁନିଆର ଜଣେ ଏଭଳି ଅମାୟିକ ବ୍ୟକ୍ତି ଥିଲେ, ସେ କିଛି ବୁଝନ୍ତି ନାହିଁ। ହୃଦୟଟା ତାଙ୍କର ଏତେ ପରିଷ୍କାର, ଏତେ ସ୍ୱଚ୍ଛ, ସେ ରାତି ପାଇଲେ ବିଲକୁ ଯିବେ, ଆମର ବହୁତ ଜମି, ନହେଲେ ଲୋକ ଖାଇବେ କେମିତି, ଏତେ ବଡ଼ ପରିବାର ଚଳିବ କେମିତି? ଆମେ ବାପାଙ୍କୁ ଛୋଟବେଳେ ଦେଖିପାରୁନି। ବାପା ସକାଳ ହେବ ବିଲକୁ ପଳେଇବେ, ପୁଣି ଖରାବେଳେ ଆସିବେ, କ'ଣ ଟିକେ ନାକୁ ଖାଇକି 10 ମିନିଟ୍ ଗଡ଼ି ପଡ଼ିକି ପୁଣି ଉଠିକି ବିଲକୁ ପଳେଇବେ। ଆଉ ରାତିରେ ଶୀତ ଦିନେ ଚୁଲି ମୁଣ୍ଡ ପାଖରେ ବସନ୍ତି। ମୁଁ ଯାଇ ପଚାରେ, ବାପା ତୁମେ କୁଆଡ଼େ ଯାଉଛ, ମୁଁ ଦେଖିପାରୁନି ତୁମକୁ। ସେ କହିଲେ, ପରିବାର ଖାଇବ କ'ଣ, ତୁମ ଦେଖିବୁ କ'ଣ, ତୁ ପରିବାରକୁ ଦେଖ, ତୁମମାନେ ସବୁ ଖାଇବ କେମିତି? ଅତ୍ୟଧିକ ପରିଶ୍ରମ କରନ୍ତି। ଆଉ ସବୁଠାରୁ ଗୋଟେ ବଡ଼ କଥା, ଯେଉଁ ଯୌଥ ପରିବାରର କଥା ଆଲୋଚନା ହେଉଥିଲା, ଯେତେବେଳେ ଭାଇ ଭାଇଙ୍କର ଏମିତି ସମ୍ପର୍କ ଥିଲା, ଯେତେବେଳେ ବାପା ଚାଲିଗଲେ ସେତେବେଳେ କୁହାଗଲା ରାମ ଲକ୍ଷ୍ମଣ ଚାଲିଗଲେ। ବଡ଼ ବାପା ଯେଉଁଦିନ ଚାଲିଗଲେ ତାଙ୍କ ଚିତାଗ୍ନି ଜଳୁଛି, ମୋ ବାପା ସେଠି ବସିକିରି ମୁଣ୍ଡରେ ହାତ ଦେଲେ ଏବଂ ତାଙ୍କ ଆଖିରୁ ଧାର ଧାର ହେଇକି ଲୁହ ବୋହି ଯାଉଥାଏ। ଆମେ ଦୁଇ ଭାଇ ଆସିକି ତାଙ୍କୁ ଟେକିଲୁ, ବାପା ଏମିତି କାହିଁ ବସିଛ? ସେ କହିଲେ, ମୋ ନନା ଚାଲିଗଲେ। ଏବଂ ସେଇଦିନ ହିଁ ବାପା ଚାଲିଗଲେ।
ସେଇଦିନ?
ସେଇଦିନ ସେଇଦିନ ସେଇଠି ତାଙ୍କର ସବୁ ସେନ୍ସଲେସ୍ ହେଇଗଲେ, ସେଇଠି ପଡ଼ିଲେ।
ବଡ଼ ବାପା ଗଲେ?
ଆମେ ତାପରେ ବଡ଼ ବାପାଙ୍କର ସବୁ ସଂସ୍କାର ଚାଲିଲା, ବ୍ରାହ୍ମଣ ଘର 11-12 ଦିନ ଯାଏ ଆମର ସଂସ୍କାର କାର୍ଯ୍ୟ ସବୁ ହୁଏ, ବିଭିନ୍ନ ବିଧିବିଧାନ ହୁଏ। ବାପା ସେଇଦିନ ହିଁ ଚେତାଶୂନ୍ୟ ହେଲେ ଏବଂ ତାଙ୍କୁ ଚିକିତ୍ସା ଚାଲିଲା। ଚିକିତ୍ସା ବାଲେଶ୍ୱର ଗଲେ, ପ୍ରଥମେ ଖନ୍ତାପଡ଼ା ଗଲେ, ବାଲେଶ୍ୱର ଗଲେ, ବାଲେଶ୍ୱର ଆସି ଭୁବନେଶ୍ୱର। ଅର୍ଥାତ୍ ସିଏ ଅନେଇଥିଲେ ଯେ ମୋ ଭାଇର କାମଟି ସରିଯାଉ, ଯଦି ଗୋଟିଏ କର୍ମ ଭିତରେ ଆଉ ଗୋଟେ କର୍ମ ହେବ, ଆମର ଯାହା ବୈଦିକ କର୍ମକାଣ୍ଡ ଅଛି ଯେ ଗଡ଼ବଡ଼ିଆ ହେବ। ତେଣୁ ସେ ଅପେକ୍ଷା କରୁଥିଲେ ଯେ ମୋ ଭାଇର 15 ଦିନ ପକ୍ଷିକିଆଟେ ଦିଆ ହେଇଯାଉ। ପକ୍ଷିକିଆ ଦିଆ ହେଇଗଲା, ବାପା ଚାଲିଗଲେ ସେଦିନ।
ମାନେ ଡକାଡକି ହେଇ ଚାଲିଗଲେ।
ଡକାଡକି ହେଇ ଚାଲିଗଲେ।
ସତରେ ରାମ ଲକ୍ଷ୍ମଣ ବୋଧେ ଆସିଥିଲେ।
ଯାହା କୁହାଯାଏ, ଆମେ ତ ଦେଖିନାହୁଁ ରାମ ଲକ୍ଷ୍ମଣକୁ, କିନ୍ତୁ ଆମେ ଅନୁଭବ କରୁଛୁ ଆମ ବାପା କକା ଏମାନେ ସବୁ ରାମ ଲକ୍ଷ୍ମଣ ଭଳି ଭାଇ ଥିଲେ। ଆମେ ବି ଚେଷ୍ଟା କରୁଛୁ ଆମ ପରିବାରକୁ ସେଇଭଳି ରଖିବା ପାଇଁ।
ଯାହା ହଉ, ସେଭଳି ପରିବାର ଗୋଟେ ମଣିଷକୁ ମୁଁ ପାଖରେ ପାଇଛି, ମୋ ପାଇଁ ବଡ଼ ଭାଗ୍ୟ। ଆପଣଙ୍କୁ ଦ୍ୱିତୀୟ ଦାସିଆ ଅଜା ବୋଲି କୁହାଯାଉଛି। କୁହନ୍ତି ଦ୍ୱିତୀୟ ବୋଲି ବିକଳ୍ପ କିଛି ନଥାଏ, ଯିଏ ଆସେ ପ୍ରଥମ। କିନ୍ତୁ ଅନେକ ଇଣ୍ଟରଭ୍ୟୁ ହଉ, ମୁଁ ଅନେକ ଆପଣଙ୍କ ବିଷୟରେ ଯେତେବେଳେ ରିସର୍ଚ୍ଚ କରିବାକୁ ଲାଗିଲି, ସେତେବେଳେ ଆପଣଙ୍କ ପାଖରେ ଗୋଟିଏ ଶବ୍ଦଟି ଯୋଡ଼ା ହେଇଗଲା କି ବିକାଶ କୁମାର ଶତପଥୀ ଓରଫ ଦ୍ୱିତୀୟ ଦାସିଆ ଜେଜ। ଏ ଶବ୍ଦଟିକୁ ଆପଣ କେମିତି ଦେଖିବେ ବାକ୍ୟକୁ?
ନାଇଁ, ସେ ପରିଚୟ ତ ଅନେକ ଦିନ ହେଲା ଗୋଟେ ଆରମ୍ଭ ହୋଇଛି, ଆଉ ଜଣେ ଦାଶରଥୀ ବିକାଶ ଶତପଥୀ। ମୁଁ ସେଦିନକୁ ଫେରିଯାଉଛି। ମୋ ବଡ଼ ଭାଇ ଜଣେ ସଂସ୍କୃତ ଶିକ୍ଷକ ଥିଲେ। ସେ ପୁରୀ ଜିଲ୍ଲାର ବନମାଳୀପୁର ଅଭୟାମୁଖୀ ହାଇସ୍କୁଲରେ ସେ ସଂସ୍କୃତ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ମୋତେ ମୋ ବଡ଼ ଭାଇ ନେଇଯାଇଥିଲେ ସେଠାରେ ପାଠ ପଢ଼ିବା ପାଇଁ। ମୁଁ ସେଠି ଅଷ୍ଟମ, ନବମ, ଦଶମ 3 ବର୍ଷ ସେଠି ପଢ଼ୁଥିଲି। ଯେହେତୁ ବାଲେଶ୍ୱରରୁ ଯାଇଛି ଗାଁରୁ ଏବଂ ପୁରୀରେ ପାଠ ପଢ଼ୁଛି, ଆମର ଟିକେ ଲାଙ୍ଗୁଏଜ ଫରକ ଥାଏ। ମୁଁ ପୁରୀ ଭାଷା କହିପାରେନି, ବାଲେଶ୍ୱର ଭାଷା କହେ, ପିଲାମାନେ ହସି ଦିଅନ୍ତି। ମୁଁ ନୂଆ ନୂଆ ଗାଁରୁ ଯାଇଛି, ମିଶିପାରେନି। ତେଣୁ ମୁଁ ଚୁପଚାପ ଗୋଟେ ବଡ଼ ବାରଣ୍ଡା ଉପରେ ବସିଥାଏ ଗଛ ମୂଳେ। ଦାସିଆ ଅଜା ସେତେବେଳେ ସେ ଗାଁ ଗାଁ ବୁଲନ୍ତି ସଂଗ୍ରହ କାର୍ଯ୍ୟ ପାଇଁ ଏବଂ ମୋର ସେଇ ସମୟରେ ହିଁ ଭେଟ ହେଇଥିଲା।
କୋଉ କୋଉ କେତେ ବୟସ ହେଇଥାଏ?
ସେତେବେଳେ ନବମ ଶ୍ରେଣୀ ସେତେବେଳେ।
ଅଷ୍ଟମ ନବମ ବୋଧେ।
ହଁ, ନବମ ଶ୍ରେଣୀରେ ମୋର ଭେଟ ହେଇଥିଲା। ଆପଣଙ୍କର ଯାହା କିଛି ସମାଜରେ ଯେଉଁ ପ୍ରତିଭାଙ୍କୁ ଦେଖିବେ, ଯାହା କିଛି ଉନ୍ମେଷ ହେଇଛି, ସବୁ କିଛି ଛାତ୍ର ଅବସ୍ଥାରୁ ହିଁ ହେଇଛି। ଯଦି ଛାତ୍ର ଅବସ୍ଥାରେ ଜଣେ ତା ଦିଗକୁ ଧରିନେଲା, ସେ ସେଇ ଦିଗଟା ହିଁ ତାର ରହିବ, ବାକି ଭାଗ୍ୟ ନେଇ କାହାର କ'ଣ ହେଉଛି ଅଲଗା କଥା।
ବାଛି ନେଇଯିବ
ତେଣୁ ମୋର ସେତେବେଳେ ସେ ମୋତେ କହିଲେ, ମଣିଷ ଆପଣା ଧନ ପର,
ଯେତେ ପାରୁଛ ମଣିଷ ଧର।
ମୁଁ କିଛି ବୁଝିପାରିଲିନି, ପିଲା ଲୋକ ହାଫ୍ ପ୍ୟାଣ୍ଟ ପିନ୍ଧିକି ବସିଛି। ମୁଁ କହିଲି, ଅଜା ଏକଥା କ'ଣ କହୁଛନ୍ତି? ମୁଁ ଆଗେ ପଚାରିଲି, ଆପଣଙ୍କୁ କ'ଣ ଡାକିବି? କହିଲେ, ମୋତେ ସମସ୍ତେ ଅଜା ଡାକନ୍ତି, ତମ ଅଜା ଡାକିବ, ମୁଁ ସେ ଦାସିଆ ଅଜା ତମର। ମୁଁ କହିଲି, ମଣିଷ ଆପଣା ମାନେ? ନା, ଜୀବନରେ ସବୁ ମିଛ, ମଣିଷ ସତ। ତେଣୁ ଭଲ ମଣିଷଙ୍କ ସହିତ ମିଶିବ। ଯାହା ବର୍ଣ୍ଣବୋଧରେ ଲେଖା ହେଇଛି, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକେ ଆପେ ସାଧୁ ହୋଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ଜୀବନରେ ଖରାପ ଲୋକଙ୍କ ସହିତ ମିଶିବନି, ମଣିଷ ସହିତ ମିଶିବ, ମଣିଷକୁ ଚିହ୍ନିବ, ମଣିଷ ପାଇଁ କିଛି କାର୍ଯ୍ୟ କରିବ। ମୁଁ କ'ଣ କରିବୁ କୁହନ୍ତୁ ମୋତେ। ନା, ନରୋତ୍ତମ ଦୁର୍ଲଭ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭ। ପଢ଼ିବ, ତମାମ ଜୀବନ ପଢ଼ିବ, ଖାଲି ପଢ଼ିବ, ପଢ଼ିବ, ପଢ଼ିବ। ମୁଁ ତାପରେ କ'ଣ କରିବି? ଚାକିରି କରିବି। କହିଲେ, ଚାକିରି କର, ରୋଜଗାର କରିବା ପାଇଁ ଚାକିରି କରିବ, ଚାକିରି ନ କଲେ ବି ପେଟ ପୋଷି ପାରିବ, କିନ୍ତୁ ତମେ ପଢ଼ିକି ପଢ଼େଇବ, ନିଜେ ପଢ଼ିବ, ଅନ୍ୟକୁ ପଢ଼ିବ।
ବାह, ସୁନ୍ଦର କଥାଟେ।
ମୁଁ କହିଲି, ବୁଝିପାରିଲିନି, ପିଲା ଲୋକ। ମୁଁ କହିଲି, ପଢ଼ିବି ପଢ଼େଇବି ପୁଣି କ'ଣ? ଶିକ୍ଷକ ହେଲେ ସିନା ପଢ଼େଇବି। କହିଲେ, ନା, ଶିକ୍ଷକ ପଢ଼ାନ୍ତିନି, ଶିକ୍ଷକ ମଣିଷ କରିବା ପାଇଁ ବାଟ ଦେଖାନ୍ତି, ଗାଇଡ଼ ସେମାନେ, କିନ୍ତୁ ତମେ ବହି ସଂଗ୍ରହ କରି ଗୋଟେ ପାଠାଗାରଟେ କରିବ। ମୁଁ କହିଲି, ପାଠାଗାର କ'ଣ, ତା କୋଉଠି ପାଇବି, କେମିତି କରିବି ପାଠାଗାର?
ସେ ସେଇଦିନ ଠାରୁ କହିଦେଇ
ସେଇଦିନ କହିଯାଇଥିଲେ। ମୋ ମନରେ ଗୁରୁ ମନ୍ତ୍ରଟି ସେ ସେଇଦିନ ହିଁ ଦେଇଯାଇଥିଲେ। ଆଉ ସେବେଠାରୁ ମୁଁ ତାଙ୍କୁ ଆଦର୍ଶ ଭାବରେ ମଣିଛି। ମୋ ଜୀବନର ଆଦର୍ଶ ପୁରୁଷ ହେଉଛନ୍ତି ଦାଶରଥି ପଟ୍ଟନାୟକ, ଯେ ଉଦୟପୁର ନୟାଗଡ଼, ଆଜି ଓଡ଼ିଶାର ଜଣେ ଭୀଷ୍ମ ପିତାମହ ସଂଗ୍ରହ ସାମ୍ରାଜ୍ୟର।
ଜଣେ ମୁକୁଟବିହୀନ ସମ୍ରାଟ, ସିଏ ହେଉଛନ୍ତି ମୋର ଆଦର୍ଶ। ମୁଁ କହିପାରିବିନି ତାଙ୍କ ବିକଳ୍ପ ମୁଁ ନୁହଁ, କିନ୍ତୁ ଆକୁ ମିଡ଼ିଆରେ ଅଧିକ ହାଇଲାଇଟ୍ କରାହେଲା। ଆଉ ଜଣେ ଦାଶରଥି ଦାସ ଅଜାଙ୍କ ପରେ ଆଉ ସେ ପ୍ରକାର କାର୍ଯ୍ୟରେ ବିଶେଷ କେହି ମନ ନିଯୋଗ କରିନାହାନ୍ତି, ତେଣୁ ମୋତେ ନେଇ ନିଆହେଇଛି ଆଉ ଜଣେ ଦାଶରଥି।
ସେ ନାଁଟି ଆପଣଙ୍କୁ ଭଲ ଲାଗେ?
ବହୁତ ଭଲ ଲାଗେ।
ଖୁସି ଦିଏ?
ଖୁସି ଦିଏ।
ଆତ୍ମସନ୍ତୋଷ ବି ଦିଏ?
ଆତ୍ମସନ୍ତୋଷ ବି ଦିଏ, କାହିଁକିନା ସେ ଠେକା ଛାଙ୍ଗାର ମଣିଷ, ଜୀବନରେ ବେଶ ଭୂଷା କିଛି ନାହିଁ, ସବୁ ତ୍ୟାଗ କରିଛନ୍ତି କେବଳ ସଂଗ୍ରହ କାର୍ଯ୍ୟ ପାଇଁ।
ଆପଣ ଦାସିଆ ଅଜା ଡାକିଲେ ଖୁସି ହୁଅନ୍ତି?
ଦାସିଆ ଅଜା ଡାକିଲେ।
ଆମେ ଡାକିପାରିବା ଦାସିଆ ଅଜା ବୋଲି?
ସମସ୍ତେ ଡାକିବା। ଶ୍ରଦ୍ଧାର ସମସ୍ତେ ଦାସିଆ।
1990 ମସିହାରେ, 1970 ଆପଣ ଜନ୍ମ ହେଲେ, 1990 ମସିହାରେ ଆପଣ ନିଜ ଗାଁରେ ନିଜ ଜେଜେଙ୍କ ନାଁରେ ପାଠାଗାରଟିଏ କରିଛନ୍ତି, ଲୋକନାଥ ପାଠାଗାର। ଆଉ ଗୋଟେ କରିଛନ୍ତି ଗାଁ ଗଣ୍ଡା ସାହିତ୍ୟ ସଂସଦ। ମୁଁ ଟିକେ ବୁଝିବା ପାଇଁ ଚାହୁଁଛି, ଆପଣଙ୍କର ବାପା ଜଣେ ମାଟିର ମଣିଷ ଥିଲେ, ବଡ଼ବାପା ଜଣେ ବିଦ୍ୱାନ ବ୍ୟକ୍ତିତ୍ୱ ଥିଲେ, କିନ୍ତୁ ଯେତେବେଳେ ଆପଣ ପାଠାଗାରଟେ କରୁଛନ୍ତି ଜେଜେଙ୍କ ନାଁରେ କରୁଛନ୍ତି, ଏ ପରିକଳ୍ପନା କାହିଁକି ଆସିଲା?
ଏ ପରିକଳ୍ପନା ଏଇଠି ଆସିଲା ଏଇଥିପାଇଁ ଯେ ମୁଁ ବାପା ଏବଂ ମୋ ବଡ଼ ବାପାଙ୍କ ଠାରୁ, ମୋ ପରିବାର ଠାରୁ ଶୁଣିଲି, ମୋ ଜେଜେ ଥିଲେ ମଧ୍ୟ ଜଣେ ସମାଜ ସଂସ୍କାରକ, ସ୍ୱାଧୀନତା ପରବର୍ତ୍ତୀ ସମୟର ମଣିଷ। ଯେତେବେଳେ ଗାଁରେ ଆମର ଜଣେ ବ୍ରାହ୍ମଣ ଲୋକ ବିଧବା ହେଇଗଲେ, ତାଙ୍କୁ ବାଲ୍ୟ ବିଧବା ହେଲେ, ତାଙ୍କୁ ସେ ବିବାହ କାର୍ଯ୍ୟ କରିବା ପାଇଁ, ତମାମ ଜୀବନ କାହିଁକି ତମେ ରହିବ ଅବିବାହିତ, ତମେ ବିବାହ କର। ତେଣୁ ସେ ବିବାହ ସଂସ୍କାର ମଧ୍ୟ କରେଇଥିଲେ।
ଜେଜେ କରେଇଥିଲେ?
ଜେଜେ କରେଇଥିଲେ। ତ ମୁଁ ଦେଖିଲି ତାଙ୍କ ଭିତରେ ବି କେତେ ବଡ଼ ମଣିଷ ପଣିଆଟେ ଅଛି, ଯେଉଁ ସମୟରେ ଘୋର ବିରୋଧ କରାହେଉଥିଲା। ତା ପରବର୍ତ୍ତୀ ସମୟରେ ଯଜମାନମାନଙ୍କୁ ଏ ଯେଉଁ ଛୁଆଁ ଅଛୁଆଁ ଭେଦଭାବ, ସେଥିରୁ ମଧ୍ୟ ସେ ନିବୃତ୍ତ କରିଥିଲେ। ତେଣୁ ମୁଁ ଚିନ୍ତା କଲି, ସେଇଭଳି ଜଣେ ମୋ ପରିବାରର ଲୋକ, ତାଙ୍କ ନାଁରେ କରିବାର ମୋର ଅସୁବିଧା କ'ଣ? ସେଥିପାଇଁ ତାଙ୍କରି ନାଁରେ କରାହେଇଛି ଲୋକନାଥ ପାଠାଗାର।
କ'ଣ ସବୁ ହୁଏ ପାଠାଗାରରେ, ଲୋକନାଥ ପାଠାଗାରରେ?
ପାଠାଗାର ତ ଅନେକ ଅଛି। ଆଜି ରାଜ୍ୟରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଅନୁମୋଦନ ଦେଇ ବହୁ ପାଠାଗାର କରିଛନ୍ତି। ପାଠାଗାର କେଉଁଠି ନାହିଁ, ସବୁଠି ଅଛି। ସବୁ ବିଦ୍ୟାଳୟରେ ଅଛି, ସବୁ ଗାଁରେ ଅଛି, ସବୁ କ୍ଲବରେ ଅଛି। କିନ୍ତୁ ପାଠାଗାର ମୁଁ ଗୋଟେ ଏଭଳି ପାଠାଗାରଟେ କଲି, ଯେଉଁ ପାଠାଗାର ଆଜି ବି ମୁଁ ତାକୁ ରେଜିଷ୍ଟ୍ରେସନ କରିନାହିଁ, ମୋର ଆବଶ୍ୟକ ପଡ଼ିନାହିଁ, ସରକାରୀ ରେଜିଷ୍ଟ୍ରେସନ ହେଇନାହିଁ, କୌଣସି ସରକାରୀ ସାହାଯ୍ୟ ମଧ୍ୟ ଆସିନାହିଁ। କିନ୍ତୁ ମୋର ଭିତରେ ଗୋଟେ ମୌଳିକତା ଆଜି ଯାଏଁ ମୁଁ ବଞ୍ଚେଇ ରଖିଛି। ଦୀର୍ଘ 40 ବର୍ଷ ହେଇଗଲା। ମୋ ପାଠାଗାର ବହି ସଂଗ୍ରହ ହେବ, ପାଠକ ସୃଷ୍ଟି ହେବେ, ମୁଁ ପଢ଼ିବି, ପାଠକମାନଙ୍କୁ ପଢ଼େଇବି।
ମୁଁ ଟିକେ ସେଇ ପଏଣ୍ଟକୁ ଯାଉଛି। 20 ବର୍ଷରେ ଗୋଟେ ବାଳକଟିଏ ବା ଗୋଟେ ଛୋଟ ଯୁବକଟିଏ, 20 ବର୍ଷରେ ଠିକରେ ବାପା ମା ଉଚ୍ଚାରଣ କରିପାରୁନଥିବା ପିଲାମାନେ ଆଜିକା ସମୟରେ ବହୁତ ଅଛନ୍ତି, ଯେଉଁମାନଙ୍କ ପାଖରେ ସମ୍ମାନ ବୋଧ ବହୁତ କମ୍ ଦେଖିବା ପାଇଁ ମିଳୁଛି। ଠିକ୍ ସେଇ ବୟସରେ ଆପଣ ପାଠାଗାରଟିଏ କଲେ ମାତ୍ର 20 ବର୍ଷ ବୟସରେ, ଏଇଭଳି ଚିନ୍ତା ନା ଦୁଶ୍ଚିନ୍ତା ସେତେବେଳେ ଆସିଲା, ନାଇଁ ମୁଁ ପାଠାଗାରଟେ କରିଦେବି? ଆପଣଙ୍କ ପାଇଁ ବହୁତ ଷ୍ଟ୍ରଗଲ୍ ପିରିୟଡ଼ ସେତେବେଳେ ଥିବ। କେମିତି କ'ଣ ପାଠାଗାର ଆରମ୍ଭ କେମିତି ହେଲା? ଜଣେ 20 ବର୍ଷର ବାଳକ ନିଜ ଗାଁରେ ପାଠାଗାରଟିଏ କରିବା ଏ ଗୋଟେ ଆଶ୍ଚର୍ଯ୍ୟକର କଥା ନୁହେଁ କି?
ନାଇଁ, ଇଏ ତ ଗୋଟେ ମୁଁ ବି ଅନୁଭବ କରିଛି। ସେ ସମୟରେ ମୋତେ ଗୋଟେ ପ୍ରଚ୍ଛନ୍ନ ପ୍ରେରଣା କେଉଁଠୁ ମିଳିଛି, ସେ ଦାସିଆ ଅଜା ଦେଇପାରନ୍ତି, ସେ ଦେଇପାରନ୍ତି ମୋ ଜେଜେ ଲୋକନାଥ ଶତପଥୀ ଦେଇପାରନ୍ତି, ବଡ଼ବାପା ବି ଦେଇପାରନ୍ତି।
ହୁଏତ ବାପା କି ବଡ଼ବାପା ବି ଦେଇପାରନ୍ତି।
କିନ୍ତୁ ଗୋଟେ ପ୍ରଚ୍ଛନ୍ନ ଶକ୍ତି ମୋ ଦେହରେ ସବୁବେଳେ, ମୁଁ ଶୋଇପାରେନି। ମୋର ଗୋଟେ ଚୁପଚାପ ଘର, ଯେଉଁ ଘରେ ମୋର ପାଠାଗାରଟି କରୁଥିଲି। ଆମର ବହୁତ ଲମ୍ବା ଘର, 75 ହାତ ଲମ୍ବା ଆମ ଘର। ଗୋଟେ କଲେଜ ଭଳିଆ ଆମ ଘର। ତେଣୁ ଏବେ ବି ଅଛି।
ଏବେ ବି ଅଛି?
ମାନେ ସାଧାରଣ ଲୋକଟି ଆସିଲେ ସେ ଭାବେ ଏଟା ଗୋଟେ କଲେଜ ବୋଧେ। ଆଉ ଆମ ଯେତେବେଳେ ଘରେ ସବୁ ଲୋକ ଏକଜୁଟ ହେଇଯାଇଥାନ୍ତି, ଜୋତା ପଡ଼ିଥାଏ, ଲୋକ ସମସ୍ତେ ଭାବନ୍ତି କ୍ଲାସ୍ ଫ୍ଲାସ୍ ଚାଲିଛି ବୋଧେ, ପିଲାମାନେ ସବୁ ଭିତରକୁ ଯାଇଛନ୍ତି, ଏତେ ସଂଖ୍ୟାର ଜୋତା ପଡ଼ିଥିବ। ତେଣୁ ବହୁତ ଲମ୍ବା ଘର ଆମର। ମୋର ଗୋଟେ ପ୍ରଥମ ଘର, ଯେଉଁ ଘରଟା ଲମ୍ବା, ଏବଂ ସେ ଘରଟା ମୋତେ ଦେଇ ଦିଆ ହେଇଥିଲା। ମୋତେ ପରିବାର ମୋତେ ବିରୋଧ କରିନାହିଁ। ସେ ଘରେ ହିଁ କେବଳ ବହି ରହୁଥିଲା, ଖାଲି ବହି ଆଉ ବହି।
ଆଚ୍ଛା ଆଚ୍ଛା
ସେତେବେଳେ ବହି ମୁଁ ଯେତେବେଳେ ସଂଗ୍ରହ କରିବା ଆରମ୍ଭ କଲି, ମୋତେ ଅଜା କହିଥିଲେ, ତୁମେ ସଂଗ୍ରହ କରିବ, ପଢ଼ିବ, ପଢ଼େଇବ। ଆମ ଗାଁଟା ଏକଦମ ଉପକୂଳବର୍ତ୍ତୀ, ଯେଉଁଠି ସେ ସମୟରେ ନିରକ୍ଷରଙ୍କ ସଂଖ୍ୟା ଅଧିକ ମାତ୍ରାରେ ଥିଲା, ଲୋକ ପାଠ ପଢ଼ନ୍ତି ଥିଲା।
ସେ ସମୟରେ ତ ବହୁତ କମ୍ ପାଠ
ତାପରେ ଆମର ଟିକେ ଧୀବର ଲୋକମାନଙ୍କ ସଂଖ୍ୟା ଅଧିକ, ଯେଉଁମାନେ ସମୁଦ୍ରକୁ ମାଧ୍ୟମ କରିକି ପେଟ ପୋଷନ୍ତି। ପାଠ ତାଙ୍କର ଆବଶ୍ୟକ ନାହିଁ, ତାଙ୍କର ସମୁଦ୍ର ପଳେଇ ମାଛ ଆଣିବେ, ପରିବାର ପୋଷିବେ। ସେଭଳି ଗୋଟେ ଜାଗାରେ ଯେତେବେଳେ ପାଠାଗାରଟେ କଲେ, ମୋତେ ବହୁତ କଷ୍ଟ ହେଇଛି, ପାଠକ କେଉଁଠୁ ଆସିବେ? ସେଦିନର କଥା ମୁଁ ମନେ ପକାଉଛି, 90-92 ମସିହାର କଥା। ପାଠାଗାର ତ ହେଲା, ବହିକି ସଂଗ୍ରହ କଲି, ନିଜର ତ ରୋଜଗାର ନାହିଁ ସେତେବେଳେ, ବହି କେଉଁଠୁ ଆଣିବି? ମୋତେ ଅଜା କହିଲେ, ତମେ ତମ ବନ୍ଧୁବାନ୍ଧବଙ୍କ ଯାଇ ବହି ସଂଗ୍ରହ କର, ସମସ୍ତଙ୍କ ଘରେ ବହି ଅଛି। ଜହ୍ନ ଆମ ସେତେବେଳେ ପ୍ରବଳ, ସମସ୍ତଙ୍କ ଘରେ ଆସୁଥାଏ। କାହା ଘରେ ଯେ ଭଉଣୀମାନଙ୍କ ଘରେ, ମୋର ବହୁତ 5ଟା ଭଉଣୀ, ମାମୁଁ ଘର ବହୁତ, ସବୁ ବାପାଙ୍କର ମାମୁଁ ଘର, ବନ୍ଧୁବାନ୍ଧବ ବହୁତ। ମୁଁ ସାଇକେଲ ଧରି ପଳାଏ, ଦେଖିବି ତାଙ୍କ ଘରେ କେଉଁଠି ବହି ଅଛି, ମୁଁ ଖାଲି ଦରାଣ୍ଡି ପକେଇବି, କାହା ଘରେ କେଉଁ ବହି ରହିଲା। ଏମିତିକି କିଏ ମନା କଲେ ବି ମୁଁ ସେଠୁ ଲୁଚେଇକି ବି ନେଇ ଆସିଛି। ଯେହେତୁ ମୋର ହବି, ମୁଁ ବହି ନେବି ଏବଂ ପାଠାଗାର ଗଢ଼ିବି।
ମାନେ ଘରେ ପାଠାଗାରଟି ହେଲା?
ଘରେ ପାଠାଗାରଟି ପ୍ରଥମେ ଆରମ୍ଭ।
ଆଚ୍ଛା, ତାପରେ କେମିତି ହେଲା ପାଠାଗାରଟି?
ପାଠାଗାର ଯେତେବେଳେ ହେଲା, ପାଠକ ସୃଷ୍ଟି କରିବା କେମିତି ହେବ?
ସେତେବେଳେ ବିଭିନ୍ନ ଗାଁରେ ବୁଲିକି ପାଖରେ ଯେଉଁ ସ୍କୁଲ ଥାଏ, ଯେଉଁଠି ବସିକି ସବୁ ଘରୋଇ ଶିକ୍ଷକମାନେ ପାଠ ପଢ଼ାନ୍ତି, ସେମାନଙ୍କ ପାଖରେ ପହଞ୍ଚେଇଲି। ପହଞ୍ଚିକି ମୁଁ କହିଲି, ଆସିକି ମୋ ପାଖରେ ବହି ଅଛି, ପିଲାଙ୍କୁ କହିବେ ନେବେ ବହି। ସେ କହିଲେ, ସେ ପାଠ ପଢ଼ା ବହି କହୁନା, ତମ ବହି କ'ଣ ନେଇ ପଢ଼ିବେ? ସେ ନିଜ ପାଠ ପଢ଼ା। ମୁଁ କହିଲି, ଆପଣ କୁହନ୍ତୁ, ସେ ପଢ଼ିବେ ପିଲା, ଏ ପଢ଼ିବ ତ? ସେ ସାର୍ କହୁ କହୁ ମୁଁ କହି ପକେଇଥିଲି, ପିଲାମାନେ ପଢ଼ିବ ତ, ଜହ୍ନମାମୁଁ ଅଛି, ବହୁତ ବଢ଼ିଆ ଗୀତ ବହି ଅଛି, ସୁନ୍ଦର ସୁନ୍ଦର ଛବିର ବହି, ନା ଆମେ ଯିବୁ। ତେଣୁ ରବିବାର ହେଲେ ଆମ ଘରକୁ ମାନେ ଗୋଟେ ଲମ୍ବା ଧାଡ଼ି ସକାଳ ଠାରୁ ଚାଲିବ ସନ୍ଧ୍ୟା ଯାଏ। ଆମର ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରାୟ 7-8ଟା ଗାଁ, ସେ ପିଲାମାନେ ସବୁ ଜାଣିଗଲେ ଗୋଟେ ପାଠାଗାର ଅଛି ଏବଂ ନିଃଶୁଳ୍କ ପାଠାଗାର। ପିଲାମାନଙ୍କର ଧାଡ଼ି ଲାଗିଲା, ପିଲାମାନେ ଆସିଲେ, ବହି ନେଲେ। ତାପରେ ମୋ ଭିତରେ ଗୋଟେ ପଶିଲା, ଅଜା ମୋତେ ବି କହିଥିଲେ ଯେ ତୁମେ ପାଠାଗାରକୁ ଆକୃଷ୍ଟ କରିବା ପାଇଁ ବା ଅଧିକ ଲୋକାଭିମୁଖୀ କରିବା ପାଇଁ ତୁମେ କି ସଂଗ୍ରହ କରି ରଖିବ, ସଂଗ୍ରହାଳୟ କରିବ, ହେଲେ ପିଲାମାନେ ଆସିକି ଆଉ ଦେଖିବେ। ସେଇଠୁ ମୁଁ ଗାଁରେ ସବୁ ବୁଲି ବୁଲିକି ସେ ସମୟରେ ସଂଗ୍ରହ କଲି। କାହା ଘରେ ପୁରୁଣା ଚୁଙ୍ଗିଟିଏ ଅଛି, ଡିବିରି ଅଛି, କାହା ଘରେ ପୁରୁଣା ହେଁସ ମସିଣା ଅଛି, କାହା ଘରେ ପୁରୁଣା ଛତା ଅଛି, ବଙ୍କୁଲି ବାଡ଼ି ଅଛି, ଏ ସବୁକୁ ସଂଗ୍ରହ କଲି। ସେର ମହଣ।
20 ବର୍ଷ ବୟସରୁ?
20 ବର୍ଷ ବୟସ। ସେଗୁଡ଼ା ବଢ଼ି ବଢ଼ିକି ବ୍ୟାପକ ହେଇକି, କିନ୍ତୁ ସେଇ ସମୟରେ ହିଁ ସବୁ ଏ କଥା ହେଇଛି।
ଆଚ୍ଛା ଆଚ୍ଛା
ତାର ଅୟମାରମ୍ଭ ହେଇଛି ସେଇ ବୟସରେ। ସେଇ ବୟସରେ ଯାହା ହେଇଥିଲା, ପରବର୍ତ୍ତୀ ସମୟ ସେଟା ଅଭିବୃଦ୍ଧି ହେଇକି ତାର ବ୍ୟାପକ ରୂପ ନେଇଛି। କିନ୍ତୁ ଦୁବ ଘାସଟିଏ ସେଇଦିନ ପୋତା ହେଇଥିଲା ଏବଂ ସେ ଆଜି ବିଶାଳ ବୃକ୍ଷ ହେବାକୁ ଯାଉଛି।
ଆପଣ କୁହାଯାଉଛି ଦଶମ ପରୀକ୍ଷା ପରେ ପରେ ଆପଣ ଗୋଟେ ଶିଶୁ ସାହିତ୍ୟ ଲେଖିଲେ। କ'ଣ ସେ ସାହିତ୍ୟ ବହିର ନାଁ ଥିଲା? ନା, ସାହିତ୍ୟ ବହି ନୁହେଁ।
ସିଏ ଗୋଟେ ଖୁସିର କଥା, ଗୋଟେ ବହୁତ ପୁରୁଣା କଥା ମନେ ପଡ଼ିଲା ଆଜି, ଆପଣ ମନେ ପକେଇଦେଲେ।
ଶିଶୁ ସାହିତ୍ୟ।
ଯେତେବେଳେ ମୁଁ ଦଶମ ପରୀକ୍ଷା ଦେଲି, ଦେଇସାରିବା ପରେ ମୋ ଭିତରେ ଗୋଟେ ଭାବନା ଆସିଲା। ମୁଁ ପଢ଼ୁଥାଏ ଯେତେବେଳେ କବି ସାହିତ୍ୟିକମାନଙ୍କ ବହି, ମୋ ଭିତରେ ଭାବନା ଆସିଲା, ମୁଁ ମଧ୍ୟ ଗୋଟେ ଲେଖକ ହେବି, ମୁଁ ଗୋଟେ କବି ହେବି। ଏବଂ ମୁଁ ତାକୁ ଲେଖିଲି, ମୋ ମନର କଥାକୁ ସବୁ ଲେଖିଲି। କ'ଣ ଲେଖିବି? ଯାହା ଘଟେ ମୋ ଆଖି ଆଗରେ, ଯାହା ଘଟେ ମୁଁ ତାକୁ ଲେଖି। ଯେ ପାଞ୍ଚେ ପରମନ୍ଦ, ମୋ ଆଖି ଆଗରେ ଦେଖିଲି ଆମ ପାଖ ଘର ପଡ଼ିଶା ଘର ଲାଗୁଛନ୍ତି ପାଟିତୁଣ୍ଡ, ସେ କେମିତି କଳିଗୋଳ ଲାଗୁଛନ୍ତି ଏଇ ସାମାନ୍ୟ ବାଡ଼ ପାଇଁ। ପୁଣି ସେମାନେ ତାଙ୍କ ଭିତରେ କେମିତି ଜଣେ ଯିଏ ତାକୁ ହଇରାଣ କରୁଛି, ସେ ପୁଣି କେମିତି ହଇରାଣ ହେଉଛି, ଏମିତି ସବୁ ଛୋଟ ଛୋଟ କାହାଣୀକି ନେଇକି ଲେଖିଲି। ଲେଖି ସାରିବା ପରେ ମୋର ଜଣେ ଘରୋଇ ଶିକ୍ଷକ ଥିଲେ, ମୁଁ ନେଇ ତାଙ୍କୁ ଦେଖେଇଲି। ମୁଁ କହିଲି, ସାର୍ ଦେଖନ୍ତୁନି, ମୁଁ ଲେଖିଛି, ଆକୁ ଗୋଟେ ବହି କରିବି। ସେ କହିଲା, ତୁ ଗୋଟେ କ'ଣ ବହି କରିବୁ ଏ ବୟସରେ? ତୁ ଲେଖ, ଲେଖୁଛୁ ଲେଖ, ଭଲ କଥା, କିନ୍ତୁ ବହି କ'ଣ କରିବୁ? ମୁଁ ଟିକେ ଦେଖୁନାହାନ୍ତି। ସେ କହିଲା, ନାଇଁ ନାଇଁ, ସେ ଦେଖି ହେବନି, ତୋ ଦେଖିବା ଆବଶ୍ୟକ ନାହିଁ, ତୁ ବଡ଼ ହେଲେ ଲେଖିବୁ, ପାଠ ପଢ଼, ମଣିଷ ହିସାବରେ ଲେଖିବୁ। କିନ୍ତୁ ମୋ ଭିତରେ ଆହୁରି ପ୍ରେରଣା ଆସିଗଲା। ସେଦିନ ସେ ଯଦି ଏଇ କଥା ପଦିକ ନ କହିଥାନ୍ତେ, ତାହେଲେ ହୁଏତ ମୁଁ ଆଉ କବି ସାହିତ୍ୟିକ ହେଇପାରିନଥାନ୍ତି। ତେଣୁ ମୁଁ ତାକୁ ପଜିଟିଭରେ ନେଲି। ମୁଁ କହିଲି, ନାଇଁ, ମୁଁ ଆକୁ ବହି କରିବି, କେହି ଜଣ ତ ପଢ଼ିବ, ପାଠକ 5 ଜଣ ତ ସୃଷ୍ଟି ହେବେ। ଏବଂ ତାକୁ ଗଲି, ଆମ ପାଖ ପଡ଼ିଶା ଘର ଜଣେ ଥାଆନ୍ତି, ତାଙ୍କ ପ୍ରେସ୍ ଥାଏ ସ୍ୱରରେ, ତାଙ୍କ ପାଖରେ ନେଇକି ବହି ଦେଲି। ସେ ବହିର ନାଁ କ'ଣ ରଖିବି? 10ଟା ଗପ 10ଟା କବିତା ଥାଏ। ସେ ବହିର ନାଁ ଦେଲି, ମୁଁ ନିଜକୁ ଗୋଟେ ତୁଳନା କଲି, ମୁଁ ଗୋଟେ ଶୁଖିଲା ଗଛ, ଶୁଖିଲା ଗଛର 10ଟି ପତ୍ର, 10ଟି ଫୁଲ, ସେ ବହିର ନାଁ।
10ଟି ପତ୍ର, 10ଟି ମନେ ଅଛି କିଛି ଲେଖା କିଛି ବା କବିତା ବହି ଥିଲା ନା ଗପ ବହି ଥିଲା?
ନାଇଁ, ସେଟା ଛୋଟ ଛୋଟ କବିତା ଏବଂ ଛୋଟ ଛୋଟ ଗଳ୍ପ ସବୁ।
କିଛି ଛୋଟ କବିତା ମନେ ଅଛି ସେ ସମୟର?
ନାଇଁ, ସେ ସମୟର ଆଉ ମନେ ନାହିଁ, କିନ୍ତୁ ପିଲାଙ୍କ ପାଇଁ ସବୁ କବିତା ଗୁଡ଼ାକ।
ତାପରେ ଆପଣ +2 ଆର୍ଟ୍ସ ପଢ଼ୁଥିଲେ?
ଆଜ୍ଞା।
+2 ଆର୍ଟ୍ସ ସରିଲା ପରେ ପରେ ପୁଣି ଗୋଟେ ଶିଶୁ ସାହିତ୍ୟ ଲେଖିଦେଲେ, କାଉ କୋଇଲି। ମାନେ ଏଇ ଯେଉଁ ଦୁଃସାହସ କେମିତି ଆସିଲା, ମୁଁ ଦଶମ ପରେ ଗୋଟେ ବହି ଲେଖିଦେବି, +2 ପରେ ଗୋଟେ ବହି ଲେଖିଦେବି, ସେ ସମୟର ପରିକଳ୍ପନା କେମିତି କ'ଣ ଆସିଲା +2 ଆର୍ଟ୍ସ ପରେ ଏ କାଉ କୋଇଲି ଶିଶୁ ସାହିତ୍ୟ ରଚନା କରିବା ପଛରେ?
ଦଶମ ଶ୍ରେଣୀ ବହିଟି ଲେଖି ସାରିବା ପରେ ମୋର ଯିଏ ବହିଟି ଛାପିଥିଲେ, ମୁଦ୍ରଣ କରିଥିଲେ, ସିଏ ସେ ସମୟରେ 2000 ଟଙ୍କା ଖର୍ଚ୍ଚ ହେଇଥିଲା।
କେତେ ପଇସା ଖର୍ଚ୍ଚ ହେଇଥିଲା? ସେ ସମୟରେ?
ହଁ, 500 ବହି ଦେଇଥିଲେ, 2000 ଟଙ୍କା ଖର୍ଚ୍ଚ ହେଇଥିଲା। ସେ ମୋତେ କଣ୍ଡିସନ୍ କରିଥିଲେ ଯେ ତମେ ଏ ବହି ବିକିବ, ପଇସା ଆଣିକି ଦେବ, ଆଉ ଯଦି ଭବିଷ୍ୟତ କେବେ ବହି କର, ମୁଁ ତମ ମାଗଣାରେ ଛାପିଦେବି। ସେ କଣ୍ଡିସନ୍ କରିଥିଲେ। ତେଣୁ ମୋ ଭିତରେ ଗୋଟେ ମାଗଣାର ମାହାଳିଆର ଗୋଟେ ନିଶା ପଶିଲା, ଏ ବହି ବିକିବି ଏବଂ ପଇସା ଦେବି, ପୁଣି ଆଉ ଗୋଟେ ବହି ସେ ମାଗଣାରେ ଛାପିବେ ମୋର।
ପୁଣି ଆଉ ଗୋଟେ ବହି ଫ୍ରିରେ
ତେଣୁ ମୁଁ କ'ଣ କଲି, ସେତେବେଳେ ମୋତେ ବହୁତ ସହଯୋଗ କରିଥିଲା, ସେ ନାହାନ୍ତି, ସ୍ୱର୍ଗରେ ଅଛନ୍ତି, ବଙ୍କିମ ଚନ୍ଦ୍ର ମହାରଣା, ଆମ ଅଞ୍ଚଳର ଜଣେ ଭାରି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ, ବହୁତ ନାମକରା ଶିକ୍ଷକ, ବହୁ ପିଲାଙ୍କୁ ସେ ମଣିଷ କରିଛନ୍ତି। ମୋତେ ଜଣେ କହିଲେ, ତମେ ଯାଅ ବରୀ ହାଇସ୍କୁଲ, ସେ ତମ ବହି ସେଇଠି ସାର୍ ତମକୁ ନିଶ୍ଚୟ ସହଯୋଗ କରିବେ। ମୁଁ ମେଟ୍ରିକ୍ ପରୀକ୍ଷା ଦେଇସାରିକି ହାଫ୍ ପ୍ୟାଣ୍ଟଟେ ପିନ୍ଧିଛି, ସାଇକେଲ ଧରିକି ଆମ ଗାଁରୁ ବରୀ ପ୍ରାୟ 50-60 କିଲୋମିଟର, ମୁଁ ସାଇକେଲ ଧରି ପଳେଇଲି। ଯାଇକି ଅଫିସରେ ପହଞ୍ଚିଲି, ସାର୍ ଯାଇଛନ୍ତି କ୍ଲାସ୍କୁ। ମୁଁ ତାଙ୍କର ପିଅନକୁ କହିଲି, ମୁଁ କହିଲି ବଙ୍କିମ ସାର୍ଙ୍କୁ ଦେଖା କରିବି। ନା, ସାର୍ ଯାଇଛନ୍ତି କ୍ଲାସ୍କୁ, ଅପେକ୍ଷା କର।
କ'ଣ କାମ ଏଇଠି ଆଡ଼ମିସନ୍ ହେବ? ମୁଁ କହିଲି ନାଇଁ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମୁଁ ପଢ଼ିବି ବୋଧେ। ମୁଁ କହିଲି ନାଇଁ, ଆଡ଼ମିସନ୍ ଟିକେ କଥା ଅଛି। ନା ତ ପ୍ୟାଣ୍ଟ ପିନ୍ଧୁଛୁ, କ'ଣ କଥା ହବ ମୋତେ କହ। ମୁଁ କହିଲି ତମେ ବଙ୍କିମ ସାର୍ ନୁହଁ, ମୁଁ ବଙ୍କିମ ସାର୍ଙ୍କୁ ହିଁ ଭେଟିବି। ସେ ସେଇଠୁ କହିଲେ ପିଲା ଟିକେ ଦାଣ୍ଟୁଆ ଅଛି ବୋଧେ। ସେ ନୀରବ ରହିଲେ ଏବଂ ବଙ୍କିମ ସାର୍ ଆସିବା ପରେ ସାର୍ କ୍ଲାସ୍ରୁ ଆସିଲେ, ମୁଁ ସେ ଛିଡ଼ା ହେଇଛି, ସାର୍ଙ୍କୁ ମୁଣ୍ଡିଆଟେ ମାରିଲି। ମୁଁ ସାର୍ ମୁଁ ବହି ଲେଖିଛି। ସେ ମୁହଁକୁ ଅନେଇଲେ, ଯେହେତୁ ଜଣେ ପ୍ରତିଭାବାନ ଲୋକ, କହିଲେ ବହି ଲେଖିଛ?
ଛୋଟ ପିଲାଟି ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଛନ୍ତି।
ତମେ ଛୋଟ ପିଲା ହାଫ୍ ପ୍ୟାଣ୍ଟ ପିନ୍ଧିଛ, କ'ଣ କରୁଛ? ମୁଁ ସାର୍ ମେଟ୍ରିକ ପରୀକ୍ଷା ଦେଇଛି ଏଥର। ମେଟ୍ରିକ ପରୀକ୍ଷା ଦେଇ ବହି ଲେଖିଛ? ମୋ ସଙ୍ଗେ ସଙ୍ଗେ ସାର୍ କୁଣ୍ଢେଇ ପକେଇଲେ। ଧୋତି ପିନ୍ଧା ମଣିଷଟିଏ ମୋତେ କୁଣ୍ଢେଇ ପକେଇଲେ, ମୋ ଦେହରେ ଗୋଟେ ଶିହରଣ ଖେଳିଗଲା। ମୋତେ ଆଉ କେହି କୁଣ୍ଢେଇ ନଥିଲେ। ଗୋଟେ ଲେଖି ଦେଲେ ଜଣେ କୁଣ୍ଢେଇ ପକେଇ ଏତେ ଖୁସିରେ ଆଲିଙ୍ଗନ କରିବ, ଏ ଭାବନା ମୋ ଭିତରେ ନଥିଲା। ମୁଁ ସେଇଦିନ ହିଁ ଜାଣିଲି ସାହିତ୍ୟ ଅନେକ ଆନନ୍ଦ ଦିଏ, ସାହିତ୍ୟ ଭିତରେ ଅନେକ ସମ୍ଭାବନା ଥାଏ।
ସେବେଠୁ ସାହିତ୍ୟର ଭୋକ ତିଆରି ହେଲା।
ଏବଂ ସିଏ ସେଇଠି ନେଇକି 50 ଖଣ୍ଡ ବହି ସାଙ୍ଗେ ସାଙ୍ଗେ ବିକିଦେଲେ ଏବଂ ମୋତେ ସେ ସମୟରେ ସେ ଏକକାଳୀନ 500 ଟଙ୍କା ଦେଇଥିଲେ। ମୋତେ କହିଲେ ଆଉ ମୁଁ ତୁମର ବହି ବିକିଦେବି, ଯେବେ ବହି ଲେଖିବ ଆସିବ, ମୁଁ ପିଲାଙ୍କୁ ଦେବି, ବିକିଦେବି ଏ ବହି ସବୁ। ତେଣୁ ତାପରେ ମୋର ଆଉ ଗୋଟେ ବହି କରିବା ପାଇଁ ଆଶା ଆସିଲା, ପ୍ରେରଣା ମିଳିଥିଲା ଏବଂ ଦ୍ୱିତୀୟ ବହି ଥିଲା ମୋର କାଉ କୋଇଲି। ସେ ମଧ୍ୟ ସେଇ ଶିଶୁ ସାହିତ୍ୟ, ସେଇ ପିଲାଙ୍କ ପାଇଁ ଗପ କବିତା ଏସବୁ କଥା ଥିଲା ତା ଦେହରେ।
1996 ମସିହାରେ ଆପଣ ଗୋଟେ ତ୍ରୈମାସିକ ଶିଶୁ କିଶୋର ପତ୍ରିକାର ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି, ବାଇଚଢ଼େଇ। ମୁଁ ବୁଝିବା ପାଇଁ ଚାହୁଁଛି, ଏବେ ବି ମୁଁ ସେ କନଫ୍ୟୁଜନ୍ ଭିତରେ ରହୁଛି, ଗୋଟେ ମଣିଷଟିଏ ବା ଗୋଟେ ସେ ସମୟରେ ଗୋଟେ ଚପଳ ବାଳକଟିଏ, ସେ ନିଜେ ଯୌବନରେ ଠିକ୍ ଭାବେ ପାଦ ଦେଇନି, ତା ଭିତରୁ ହୁଏତ ଶିଶୁର ଚପଳତା ସେତେ ଦୂରେଇ ନଥିବ, ତା ଭିତରେ ବି ଶିଶୁଟିଏ ଥିବ, କିନ୍ତୁ ସେ ଶିଶୁଟିଏ ପାଇଁ, ପ୍ରତ୍ୟେକ ଶିଶୁ ପାଇଁ ସେ ପତ୍ରିକା ଲେଖିବା, ଗପ ଲେଖିବା, ଗୀତ ଲେଖିବା, ଏସବୁ ଭୂମିକା ସତରେ ମାନେ ଆଶ୍ଚର୍ଯ୍ୟ ଲାଗୁନି? ଆପଣ ଯେତେବେଳେ ସ୍ଥିର ମନରେ ବସୁଛନ୍ତି, ସେ ସମୟଟିକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁନି? ଆପଣଙ୍କର ପଡ଼ୋଶୀମାନେ ଥିବେ, ଆପଣଙ୍କର ସମ୍ପର୍କୀୟମାନେ ଥିବେ, ଆପଣଙ୍କୁ ସେ ସମୟରେ କ'ଣ କହିଛନ୍ତି?
ନାଇଁ, ସେ ସମୟରେ ମୁଁ ବହୁତ ଫାଙ୍କା ସମୟରେ ଯେତେବେଳେ ସମୟ ମିଳେ, ମୁଁ ବସି ବହି ପଢ଼େ, ବହୁତ ବହି ପଢ଼େ। ମୁଁ ବହୁତ ମହାପୁରୁଷଙ୍କ ଜୀବନୀ ପଢ଼ିଛି, ପ୍ରାୟ ସମସ୍ତେ ପିଲାମାନଙ୍କୁ ହିଁ ଭଲ ପାଆନ୍ତି। ତେଣୁ ମୋ ଭିତରେ ଗୋଟେ ସମ୍ଭାବନା ରହିଲା, ଛୋଟ ପିଲାଟିକୁ ଯଦି ଠିକ୍ ରାସ୍ତା ଦେଖେଇ ଦିଆଯିବ, ଠିକ୍ କଥା କହି ଦିଆଯିବ, ଠିକ୍ ବହି ଧରେଇ ଦିଆଯିବ। ତେଣୁ ମୋର ପିଲାଙ୍କ ପାଇଁ ଆଜି ବି ମୁଁ ଯାହା ବି କରୁଛି, ବିଶେଷ କରି ପିଲାମାନଙ୍କ ପାଇଁ ହିଁ କରୁଛି। ତେଣୁ ସେତେବେଳେ ମୋ ଭିତରେ ଭାବନା ଆସିଲା, ଗୋଟେ ଶିଶୁ ପତ୍ରିକାଟି ମୁଁ ବାହାର କରିବି ଏବଂ ତାହା ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ। ସେଥିରେ କେବଳ ଶିଶୁ ସାହିତ୍ୟ ରହିବ, ଶିଶୁ ଗଳ୍ପ, ଶିଶୁ କବିତା, ପିଲାମାନଙ୍କ ହାତ ଲେଖା ଛବି, ପିଲାମାନଙ୍କର ଗଳ୍ପ ଏସବୁ ରହିବ, ତେବେ ମୋର ନିଶ୍ଚିତ ଭାବରେ ଶ୍ରମଟା ସାର୍ଥକ ହେବ। ମୁଁ ଚାହିଁଥିଲେ ସେତେବେଳେ ଗୋଟେ ଆଧୁନିକ ସାହିତ୍ୟକୁ ଆସିପାରିଥାନ୍ତି, କିନ୍ତୁ ମୁଁ ଶିଶୁ ସାହିତ୍ୟରେ ରହିଗଲି। ଏବଂ ବାଇଚଢ଼େଇ ପତ୍ରିକା ଯେତେବେଳେ ବାହାରିଲା, ବହୁତ କଷ୍ଟ ହେଇଛି। ମୋ ସହିତ କିଛି ସହଯୋଗୀ ବନ୍ଧୁମାନେ ଥିଲେ, ସହଯୋଗ କରିଛନ୍ତି, ଆର୍ଥିକ ସହଯୋଗ। କିନ୍ତୁ ମୁଁ ତାକୁ ବୁଲି ବୁଲି ବିଭିନ୍ନ ବିଦ୍ୟାଳୟ ଦିଏ, ଯେଉଁ ବିଦ୍ୟାଳୟର ପିଲାମାନେ ବାଇଚଢ଼େଇ ପଢ଼ିକି ଆଜି ବଡ଼ ବଡ଼ ସାହିତ୍ୟିକ ହୋଇଛନ୍ତି। ମୁଁ ନାଁ ନେଉନାହିଁ ସମସ୍ତଙ୍କର।
କାହାର ନାଁ ବି ନେଇପାରିବେ, ଯଦି ଆପଣଙ୍କ ଅଞ୍ଚଳର କିଏ ମୁଁ ଜାଣିଥିବି ସେମାନଙ୍କୁ।
ନାଇଁ, ସେମାନଙ୍କ ଭିତରେ ମୋର ଶ୍ରଦ୍ଧେୟ ସୁରଞ୍ଜନ ପାତ୍ର ସେ ଅଛନ୍ତି, ସେ ସବୁବେଳେ କହନ୍ତି।
ସୁରଞ୍ଜନ ଭାଇ ଆପଣଙ୍କର?
ସୁରଞ୍ଜନ ଭାଇ, ସେ ତାର ସୁରଞ୍ଜନର ଆଜି ବି ସେ ମନେ ପକାଏ ଯେ ବିକାଶ ଭାଇ, ଆପଣ ଯଦି ସେତେବେଳେ ଆମକୁ ନେଇକି ବାଇଚଢ଼େଇ, କାଉ କୋଇଲି, ଶୁଖିଲା ଗଛ ଏଇ ବହି ସବୁ ଦେଇନଥାନ୍ତେ, ଆମେ ଆଜି ସାହିତ୍ୟିକ ହେଇନଥାନ୍ତୁ। କ୍ଷୀରୋଦ ବିଶାଳ, ସେ ମଧ୍ୟ ମୋର ସାନ ଭାଇଟିଏ, ସେ ଗଦ୍ୟାଂଶ ପତ୍ରିକା ହଉ ବା ତାର ଗପ ହଉ, ସେ ମଧ୍ୟ ସେତେବେଳେ ପଢ଼ିକି ଭାରି ପ୍ରେରଣା ପାଇଥିଲେ।
କ୍ଷୀରୋଦ ଭାଇ ଆପଣଙ୍କର ବହୁତ ବଡ଼ ପ୍ରଶଂସକ। ସେ ଅଳ୍ପ ସମୟ ଭିତରେ କଥାବାର୍ତ୍ତା ଭିତରେ ଆପଣଙ୍କର ଛବି ସେ ମୋ ଆଗରେ ଏମିତି ଆଙ୍କିଦେଲେ, ମୁଁ ବହୁତ ଆଗ୍ରହ ପ୍ରକାଶ କଲେ, ନାଇଁ ମୁଁ ସାର୍ଙ୍କୁ ଡାକିବି।
ସେ ମୋର ଭାରି ସାନ ଭାଇଟିଏ। ସେ ସେତେବେଳେ ଛୋଟବେଳେ ଯାଇକି ପାଠାଗାରରୁ ବହି ଆଣିକି ପଢ଼େ। ସେ ବହୁତ କଥା ଜୀବନରେ ଅନେକ ରାସ୍ତା ସେ ଅତିକ୍ରମ କରିଛି। ଆଜି ଜଣେ ଆଗଧାଡ଼ିର ସାହିତ୍ୟିକ ହେବାକୁ ଯାଉଛି। ତେଣୁ ସେ ବହୁତ ମୋର, ମୁଁ ତାକୁ ବହୁତ ସମୟ ଶ୍ରଦ୍ଧା ଦିଏ। ଆମ ପାଖ ଗାଁର, ମାତ୍ର 2 କିଲୋମିଟର ଦୂର। ସେ ଏମିତିକି ଆମର ଯଜମାନ ପୁରୋହିତର ସମ୍ପର୍କ। ସେ ଭାରି ଖୁସି ହୁଏ ଏସବୁ କଥାରେ। ମୋ କଥା ବହୁତ ଆଡ଼େ କହେ, ମୋ ନନା ଏମିତି କରୁଛନ୍ତି, ମୋ ବଡ଼ ଭାଇ ଜଣେ ଏମିତି କରୁଛନ୍ତି, ସେ ବିଭିନ୍ନ ଆଡ଼େ କହେ, ଖୁସି ହୁଏ ସେ।
ଆମେ ଆପଣଙ୍କର ଯେଉଁ ସଂଗ୍ରହାଳୟ କରିଛନ୍ତି, ଲୋକନାଥ ପାଠାଗାର ସଂଗ୍ରହାଳୟ ଯେଉଁ କରିଛନ୍ତି, ଯଦି ଆମେ ସେ ସଂଗ୍ରହାଳୟ ଭିତରକୁ ଯିବା, କ'ଣ କ'ଣ ଦେଖିବା ସେ ସଂଗ୍ରହାଳୟ ଭିତରେ? କାହିଁକି ଏତେ ପର୍ଯ୍ୟଟକମାନଙ୍କୁ ସେ ସଂଗ୍ରହାଳୟ ଆକୃଷ୍ଟ କରୁଛି, ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରୁଛି, ଆମ ଭଳି ଛୋଟମୋଟ ସାହିତ୍ୟିକମାନଙ୍କୁ ମଧ୍ୟ ଆକୃଷ୍ଟ କରିବ? କାହିଁକି ଆପଣଙ୍କ ସଂଗ୍ରହାଳୟକୁ ଆମେ ଯିବୁ? କ'ଣ ଅଛି ସେ ସଂଗ୍ରହାଳୟ ଭିତରେ?
ପୁସ୍ତକ ତ ଅନେକ ଦୁର୍ଲଭ ପୁସ୍ତକ ଅଛି। ଏସବୁ ତ ସାଧାରଣ ଦେଖିବେ ସମସ୍ତେ, ପଢ଼ିବେ ବା ଯେଉଁମାନେ ଗବେଷକମାନେ ଯାଉଛନ୍ତି ତାଙ୍କର କାମରେ ମଧ୍ୟ ଲଗାଉଛନ୍ତି। କିନ୍ତୁ ତା ସହିତ ଯେଉଁ ସଂଗ୍ରହାଳୟର ରୂପ ନେଇଛି, ସେଠି ଅନେକ ଦୁର୍ଲଭ ତାଳପତ୍ର ପୋଥି ଅଛି।
ଆଚ୍ଛା, ଟିକେ ଦେଖାନ୍ତୁ ଆପଣ ଦର୍ଶକମାନଙ୍କୁ।
ଯୋଉ ତାଳପତ୍ର ପୋଥି ଆଜି ଦୁର୍ଲଭ ହେଇଗଲାଣି।
ଇଏ ପାଖାପାଖି କେତେ ମସିହାର ଥିବ, କେତେ ବର୍ଷ ତଳର?
ମୋ ପାଖରେ ଅଛି 200 ବର୍ଷର ଆୟୁଷ ଥିବା ତାଳପତ୍ର ପୋଥି।
200 ବର୍ଷ ତଳର।
କିନ୍ତୁ ଯାହା ରାଜ୍ୟ ସଂଗ୍ରହାଳୟ କହନ୍ତି, ଗୋଟେ ତାଳପତ୍ର ପୋଥି ମଧ୍ୟ ତାର ଆୟୁଷ 500 ବର୍ଷରୁ ଅଧିକ, ଯୋଉଟା କାଗଜର ହେବ ନାହିଁ।
ହଁ, ଏତେ ଦିନ ରହିବ ନାହିଁ।
ମୋ ପାଖରେ ସ୍ୱାଧୀନତା ପରର ପୁସ୍ତକ ଅଛି, ସେ ନଷ୍ଟ ହେବାକୁ ବସିଲାଣି। କିନ୍ତୁ ଏବେ ଯେଉଁ ବହି ଆସୁଛି, ତାର ଆୟୁଷ ଯାହା ଗବେଷକମାନେ କହନ୍ତି 20 ବର୍ଷ ଭିତରେ ସେ ବହି ନଷ୍ଟ ହେବ। କିନ୍ତୁ ତାଳପତ୍ର ପୋଥିଟିଏ, ୟା ସମ୍ପର୍କରେ ଟିକେ କଥା ରଖିବା, ଜାଣିବା ପାଇଁ ଆମ ଦର୍ଶକମାନେ ଜାଣିବେ, କାରଣ ଆଜି ପୁରା ଦୁର୍ଲଭ ହେଇଯାଇଛି ଏ ଜିନିଷ।
ଏଇ ଯୋଉ ପୋଥି କେତେ ବର୍ଷର ତଥାପି?
ଏ ପୋଥିଟା 70-80 ବର୍ଷର ପୋଥି।
କ'ଣ ଏଥିରେ ଲେଖା ଅଛି?
ଏଇଟା ଗୋଟେ ଭାଗବତ ଖଣ୍ଡ, ଭାଗବତ ଲେଖା ଅଛି।
ଆଚ୍ଛା, ଏଥିରେ ଭାଗବତର ଲେଖା ଅଛି?
ଭାଗବତ ଲେଖା ଅଛି। ଯେତେବେଳେ ଆମର ମୁଦ୍ରଣ ଯନ୍ତ୍ର ବାହାରି ନଥିଲା, ସେତେବେଳେ ୟାକୁ ହିଁ ମୁଦ୍ରଣ ବୋଲି ଯାହା କରାଯାଏ।
କୁହାଯାଏ ହଁ ହଁ
ତାଳ ଗଛ ଆଜି ଯାହା ସରକାର ତାଙ୍କ ଦୃଷ୍ଟିକୁ ଆଣୁଛନ୍ତି, ତାଳ ଗଛ ବଜ୍ରପାତ ରକ୍ଷା କରେ, ତାଳ ଗଛ ଲଗେଇବା ଦରକାର। ଏ ତାଳ ଗଛର ପତ୍ରରେ ହିଁ ବ୍ୟବହାର କରାଯାଉଥିବା ଜିନିଷକୁ ତାଳପତ୍ର ପୋଥି କୁହାଯାଏ। ତାଳ ଗଛର ପତ୍ରକୁ କାଟିବା ପରେ ତାକୁ ପାଣିରେ ପଚାଯାଏ, ନିର୍ଦ୍ଦିଷ୍ଟ ତାର ଭାଙ୍ଗ ମାପ ଥାଏ। ପାଣିରେ ପଚେଇବା ପରେ ତାକୁ ଆଣିକି ଶୁଖାଯାଏ। ଶୁଖେଇ ସାରିବା ପରେ ତାକୁ ପୁଣି ତାର ନିର୍ଦ୍ଦିଷ୍ଟ ମାପରେ କଟାଯାଏ। ତ କଟାଯିବା ପରେ ଏ ତାଳପତ୍ରକୁ ଲେଖିବା ପାଇଁ ଏମିତି ଗୋଟେ, ଏବେ ଯେଉଁ ଆମେ ପେନ୍ ବ୍ୟବହାର କରୁଛୁ, ସେତେବେଳେ ଏଇଟା ତାଙ୍କର କଲମ ଥିଲା, ଯାହାର ନାମ ଲେଖନୀ।
ଲେଖନୀ।
ଏଇଟା ଏତେ ମୁନ ଥାଏ ଯେ ଏଇଥିରେ ହିଁ ଲେଖନ୍ତି ସେମାନେ।
ସାହିରେ ବୁଡ଼ା ହେଇକି ଲେଖା ହୁଏ।
ଲେଖାଯାଏ।
ଆପଣ ଲେଖିଛନ୍ତି ସେଥିରେ?
ନାଇଁ, ମୁଁ ଖାଲି ଲେଖି ନାହିଁ। ମୋତେ ମଧ୍ୟ ଆମ ରାଜ୍ୟ ସରକାର, ରାଜ୍ୟ ଯେଉଁ ଆମର ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁ ରାଜ୍ୟ ସଂଗ୍ରହାଳୟଙ୍କ ପକ୍ଷରୁ ଓଡ଼ିଶାର ଜଣିଏ ପିଲା ମୁଁ ଯାଇଥିଲି ମାଡ୍ରାସ ୟୁନିଭର୍ସିଟି 45 ଦିନ। ଗୋଟେ କେନ୍ଦ୍ର ସରକାରଙ୍କ ଅଧୀନରେ ଗୋଟେ କାର୍ଯ୍ୟ କରାହେଉଥିଲା। ସାରା ରାଜ୍ୟରୁ ଜଣେରୁ 2 ଜଣ ଯୁବକଙ୍କୁ ଡକା ହେଇଥିଲା, ଯେଉଁମାନଙ୍କୁ ତାଳପତ୍ର ପୋଥି ବିଶେଷଜ୍ଞ, ମ୍ୟାନୁସ୍କ୍ରିପ୍ଟୋଲୋଜିଷ୍ଟ ବୋଲି କୁହାଯାଏ। ମୁଁ ମଧ୍ୟ ସେ ଟ୍ରେନିଂ ନେଇଛି। ମୁଁ ବିଭିନ୍ନ ଭାଷାର ପଢ଼ିପାରିବି। ଆମକୁ 14-15ଟା ଭାଷା ଶିଖା ହେଇଛି।
ସାଧାରଣତଃ ତାଳପତ୍ର ପଢ଼ିବା ବି କଷ୍ଟ, କାହିଁକିନା ସବୁ ଲାଗି ଲାଗି ଲେଖା ହେଇଥାଏ, କିଛି
ଓଡ଼ିଆରେ ମଧ୍ୟ ଲେଖା ହେଇଥିଲେ ତାକୁ ଆମେ କରଣୀ ଅକ୍ଷର କହୁ। କରଣୀରେ ଲେଖା ହେଉଥିବା କରଣୀ ଅକ୍ଷର, ଅର୍ଥାତ୍ ଛୋଟା ଅକ୍ଷର। ବିକାଶଟା ଏମିତି ଲେଖା ହେଇଯିବ, ଆପଣ ତାକୁ ଭାବିବେ ଆଉ ଗୋଟେ କ'ଣ ଲେଖା ହେଇଛି। ତେଣୁ ପଢ଼ିବା ଟିକେ କଷ୍ଟକର ହୁଏ। ସେତେବେଳେ ଏଇ ତାଳପତ୍ରରେ ସମସ୍ତ ଆମର ଯାହା ଧର୍ମଶାସ୍ତ୍ର ହଉ, ଆୟୁର୍ବେଦ ଶାସ୍ତ୍ର ହଉ, ଯେଉଁ ସାହିତ୍ୟ ହଉ, କାବ୍ୟ ହଉ, କବିତା ହଉ, ସବୁକିଛି ତାଳପତ୍ରରେ ହିଁ ଲେଖା ହେଉଥିଲା। ଯେତେବେଳେ ମୁଦ୍ରଣ ଯନ୍ତ୍ର ଆସିଲା, ବହି ଆକାର ସବୁ ପ୍ରକାଶ ହେଲା। ଏଣୁ
ବର୍ତ୍ତମାନ ଏ ତାଳପତ୍ର ଲେଖା ଅଛି, ମାନେ ଲିଭିନି?
ଲିଭିନି।
ସାହିତ୍ୟିକ ଆପଣ
ଏକଦମ ସୁନ୍ଦର ଭାବରେ ଅଛି। ଏବଂ ତାକୁ ଆହୁରି ସ୍ୱଚ୍ଛ କରିବା ପାଇଁ ଗୋଟେ ଆମର ଅଛି ଚୁଆ ତେଲ ଗୋଟେ ଅଛି, ଯୋଉଟା ଜଗନ୍ନାଥଙ୍କର ବ୍ୟବହାର କରାଯାଏ। ସେ ଚୁଆ ତେଲ ଲଗେଇଦେଲେ, କରନ ତେଲ ଲଗେଇଦେଲେ ସେ ଏକଦମ ଆହୁରି ପରିଷ୍କାର ହେଇଯିବ।
ମାନେ ଭଲସେ ଦେଖାଯିବ।
ଏକଦମ ପରିଷ୍କାର ଭାବରେ ଦେଖିପାରିବେ।
ଏଇଭଳି ପୋଥି କେତେ ଖଣ୍ଡ ଅଛି?
1200ରୁ ଉର୍ଦ୍ଧ୍ୱ ପୋଥି ଅଛି।
1200ରୁ ଉର୍ଦ୍ଧ୍ୱ। ମାନେ କ'ଣ କ'ଣ ସେଥିରେ ସବୁ ଲେଖା ହେଇଛି, କୋଉ କୋଉ ପ୍ରକାର ପୋଥି?
ବିଶେଷତଃ ପୁରାଣ ସାହିତ୍ୟ ଅଧିକ ଅଛି, ବଙ୍ଗଳା ସାହିତ୍ୟ ବି କିଛି ଅଛି, ତା ଛଡ଼ା ଆୟୁର୍ବେଦ ସାହିତ୍ୟ ଅଛି। ଆୟୁର୍ବେଦ ଉପରେ ଆଉ ବୈଦିକ କର୍ମକାଣ୍ଡ, ଯେହେତୁ ଆମର ଆମରି ବଂଶଧର କିଏ ଲେଖିଥିବେ, ସମସ୍ତଙ୍କ ନାଁ ଲେଖା ହେଇଥାଏ।
ସବୁ 1200 ଖଣ୍ଡ ପୋଥି ଆପଣ ପଢିଛନ୍ତି?
ପ୍ରାୟ ଖୋଲିକି ଦେଖିଛି ଏବଂ ଇଣ୍ଟାକକୁ ଡାକିକି ନେଇକି ତାର ଗୋଟେ କ୍ୟାଟଲଗ ମଧ୍ୟ ବନେଇଥିଲି। ଯୋଉଠି ଆମର ଯୋଉ ଇଣ୍ଟାକ ସଂସ୍ଥା ଭୁବନେଶ୍ୱରର, ସେମାନେ ଯାଇକି ମଧ୍ୟ ତାର କ୍ୟାଟଲଗିଂ କରିଛନ୍ତି ଏବଂ ତାର ପ୍ରିଜର୍ଭେସନ ପାଇଁ କେମିତି ସଂରକ୍ଷିତ ହେଇକି ରହିବ, ପୋକ ଲାଗୁଛନ୍ତି, ରୁକ୍ଷିଆ ଲାଗୁଛନ୍ତି, ସେମାନେ ମଧ୍ୟ ଯାଇକି।
ବହୁତ ବଢ଼ିଆ। ଆଉ କ'ଣ ଅଛି?
ତାଳପତ୍ର ପୋଥି ସହିତ ଆଉ ଏକ ଦୁର୍ଲଭ ଜିନିଷ ଅଛି, ଇଏ ମଧ୍ୟ ଦୁର୍ଲଭ, ଗୋଟେ ଭୋଜ ପତ୍ର।
ଭୋଜପତ୍ର।
ହଁ, ଇଏ ଗୋଟେ ଦୁର୍ଲଭ ଜିନିଷ। ଯେତେବେଳେ ମାନେ ତାର ଡେଭଲପ ଯେତେବେଳେ ହେଲା, ମୁଦ୍ରଣ ଯନ୍ତ୍ର ବାହାର ନଥିଲା, ଏଟା କ'ଣ ହଉଥିଲା, ଗୋଟେ ଗଛର ବଳକଳ, ଭୋଜ ଗଛ। ଆପଣ ନେଟ୍ରେ ଦେଖିବେ ଭୋଜ ଗଛ, ଭୋଜ ଗଛର ବାହାର କରାହେଇକି ସେଥିରେ ମଧ୍ୟ ଲେଖା ହଉଥିଲା।
ତାର ବକଳ ଆଚ୍ଛା, ଟିକେ ଖୋଲି, ସେଇଟା ଖୋଲି ହବ?
ଏଟା ଖୋଲି ହବ।
ହଁ ହଁ, ଟିକେ ଖୋଲି ଦେଖାନ୍ତୁ।
ୟାର ମଧ୍ୟ ଆୟୁଷ 70-80 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତେଣୁ ମୁଁ ତ ଖାଲି ସାଇତିକି ରଖିଛି, କିନ୍ତୁ ପରିଷ୍କାର ଅକ୍ଷର ଅଛି। ଏଟା କାଗଜ ନୁହଁ।
ହଁ, ସେ ଯୋଉ ବକଳ,
ଇଏ ହେଉଛି ବଳକଳ। ଇଏ ଗୋଟେ ଗଛର ବଳକଳ, ଭୋଜ ଗଛର ବଳକଳ। ସେ ଅତି ସୂକ୍ଷ୍ମ ଅବସ୍ଥାରେ ମୁଁ ତାକୁ ସ୍ପଷ୍ଟ ଭାବେ ଲେଖା।
ଆଚ୍ଛା, ଏବେ ବି ତ ଲେଖା ସ୍ପଷ୍ଟ ଭାବେ ଦେଖାଯାଉଛି। ମୁଁ ଟିକେ ଜୁମ୍ କରିବା ପାଇଁ ଚାହିଁବି କ୍ୟାମେରାମ୍ୟାନକୁ। ମାନେ ଏ ଲେଖା ଏବେ ବି ତ ସ୍ପଷ୍ଟ ଭାବରେ ଦେଖାଯାଉଛି, ଆମେ ବି ତ ପଢିପାରିବା।
ଅଛି। ଏଟା ଭୋଜ ପତ୍ରର ଗୋଟେ ପାଣ୍ଡୁଲିପିଟିଏ।
ହଁ ହଁ କୋଉ ବାବଦରେ ଲେଖା ହେଇଛି ଏଥିରେ?
ଏ ମଧ୍ୟ ସେଇ ଗୋଟେ। ଏଟା ଆୟୁର୍ବେଦ ଏବଂ ସଂସ୍କୃତ ଲେଖା ହେଇଛି।
ଆୟୁର୍ବେଦ ଉପରେ ଲେଖାଯାଇଛି
ଓଡ଼ିଆ ଲିପି କିନ୍ତୁ ସଂସ୍କୃତ ଶବ୍ଦରେ ଲେଖା ହେଇଛି।
ଆଚ୍ଛା, ବହୁତ ବଢ଼ିଆ। ଆଉ କ'ଣ ଅଛି, ଆଉ କ'ଣ ଦେଖିପାରିବା?
ଏଥିସହିତ ପୁରୁଣା ଏଇଟା ଗୋଟେ 100 ବର୍ଷ ତଳର ଘଣ୍ଟା, ଗାନ୍ଧିଜୀଙ୍କ ସମୟର।
100 ବର୍ଷ ତଳର?
100 ବର୍ଷ।
ଗାନ୍ଧୀ ଏଇ ଘଣ୍ଟା ବାନ୍ଧୁଥିଲେ କି?
ନାଇଁ, ଗାନ୍ଧିଜୀ ବାନ୍ଧୁ ନଥିଲେ, କିନ୍ତୁ ଗାନ୍ଧିଜୀ ଘଣ୍ଟା ଏଇଥିପାଇଁ କୁହାହଉଛି ଆକୁ ଅଣ୍ଟାରେ ବାନ୍ଧି ଦିଆ ହଉଥିଲା, ଯାହାର ଓଜନ ବର୍ତ୍ତମାନ 2.5 କିଲୋ ଅଛି।
ଅଣ୍ଟାରେ ଏଇଟା 2.5 କିଲୋ?
ହଁ, ପୁରା ସେ ଦେଖନ୍ତୁ ତାର, ମୁଁ ଦେଖେଇ ଦଉଛି ତାର, ଦେଖନ୍ତୁ, ସବୁ ରୂପା ନା ତମ୍ବାର ସବୁ। ତା ସମସ୍ତ ମେସିନ୍ ହେଉଛି ତମ୍ବାରେ।
ସେଇଟା 2.5 କିଲୋ?
ହଁ, ବହୁତ ଓଜନର ଜିନିଷ ଗୋଟେ ତାର। ଇଏ ଗୋଟେ ସେଇଭଳି ଗୋଟେ ଘଣ୍ଟା ଇଏ ଗୋଟେ।
ଦେଖିପାରୁଛନ୍ତି, ଏ ହେଉଛି 2.5 କେଜି ଓଜନର ଘଣ୍ଟା, ବହୁତ 100 ବର୍ଷ ତଳର ଘଣ୍ଟା। ଆପଣମାନଙ୍କୁ ଭଲ ଲାଗିବ।
ଇଏ ଗୋଟେ ସେମିତି ବହୁତ ପୁରୁଣା ବ୍ରିଟିଶ ଅମଳର ଘଣ୍ଟା, ଯୋଉ ଘଣ୍ଟା ଆଜି ଆଉ ତାର କିନ୍ତୁ ତାର ପାର୍ଟସ ମିଳୁନାହିଁ।
ହଁ ହଁ
ତେଣୁ ଏମିତି ବହୁତ ଦୁର୍ଲଭ ପୁରୁଣା, ବହୁ ପୁରୁଣା ଜିନିଷ ଅଛି।
ଇଏ କେତେ ବର୍ଷର ତଥାପି?
ଇଏ ତାର ତ ମସିହା ଲେଖା ହେଇନାହିଁ, ତେବେ ବି ଇଏ ନିହାତି ସେଇ 100 ବର୍ଷ।
100 ବର୍ଷ ତଳର, ବ୍ରିଟିଶ ଅମଳର ଘଣ୍ଟା।
ହଁ, ବ୍ରିଟିଶ ଅମଳର। ଏସବୁ ବ୍ରିଟିଶ ଅମଳର। ସେଇ ରାଜା ରାଜୁଡ଼ା ସମୟର ଗୋଟେ ଜିନିଷ ଏମିତି ସଂଗ୍ରହ କରି, ମୁଁ ସବୁ ଜିନିଷ ଆଣିପାରୁନାହିଁ, ଆଣିଥିଲେ ତ କିଛି ସୁବିଧା ହେଲେ ଯାଇକି ସବୁ ବୁଲିକି ଦେଖିବେ। ଇଏ ଗୋଟେ ସେମିତି ଗୋଟେ ବିରଳ ସାମଗ୍ରୀ, ଯୋଉଟାକି ହାତୀ ଦାନ୍ତର ପାନ ବଟୁଆ।
ଏ ଟୋଟାଲି ହାତୀ ଦାନ୍ତରେ ତିଆରି?
ପୁରା ହାତୀ ଦାନ୍ତର। ଦେଖନ୍ତୁ, ଦାନ୍ତ ସବୁ କାଟା ହେଇକି କେମିତି କରାହେଇଛି ପିସ୍ ପିସ୍ କରିକି। ଏଥିରେ ଯେଉଁମାନେ ଜମିଦାର ଶ୍ରେଣୀର ଲୋକ, ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ସେମାନେ ଏଥିରେ ରଖୁଥିଲେ, ପାନ ରଖିକି ଖାଉଥିଲେ।
ହଁ ହଁ
ତାକୁ ବହୁତ କଷ୍ଟରେ ଗୋଟେ ଲୋକଙ୍କ ପାଖରେ ଯୋଉ ଜାଣିଲି, ସେ ଜମିଦାର ଶ୍ରେଣୀର ଲୋକ, ତାଙ୍କଠୁ ବୁଝେଇକିରି ମନେଇକି ତାଙ୍କଠୁ ଆଣିକି ରଖିଛି। ୟା ବାଦେ ଅଛି ବହୁତ ପୁରୁଣା ସବୁ ଡାକ ଟିକେଟ ଅଛି, ବହୁ ପୁରୁଣା ଡାକ ଟିକେଟ ଅଛି, ଶହ ଶହ, ଏମିତି 1200ରୁ ଉର୍ଦ୍ଧ୍ୱ ଡାକ ଟିକେଟ ସବୁ ଅଛି।
ହଁ, ପ୍ରଥମ ଡାକ ଟିକେଟ ଅଛି?
ପ୍ରଥମ ଡାକ ଟିକେଟ ବି ଅଛି। ବହୁତ ପୁରୁଣା। ଏଥିରେ ପ୍ରଥମ ଡାକ ଟିକେଟ ଅଛି, ଯୋଉଟାକ 1 ପଇସା।
ହୁଁ ହୁଁ ହୁଁ
ଏଇଥିରେ ଅଛି ବହୁତ ପୁରୁଣା। ଏସବୁ 15 ପଇସା, 5 ପଇସା, 25 ପଇସା, ଏଇ 1 ଆନା, ଏଇଟା ସ୍ୱାଧୀନତା ପରର, ଏଟା ଅଣା ଥିଲା ସେ ସମୟରେ ଏସବୁ ଡାକ ଟିକେଟ। ଏମିତି ବହୁ ଡାକ ଟିକେଟ ଅଛି ଯାହା ଆଜି ଦୁର୍ଲଭ। ଆକୁ ଆଜିକାଲିକା ଆଜିର ପିଲାମାନେ ଆକୁ କାହିଁକିନା ପୋଷ୍ଟାଲ ଡିପାର୍ଟମେଣ୍ଟ ଏବେ ବି ରେଜିଷ୍ଟ୍ରିଟା ବି ବନ୍ଦ କରିଦେଲା, ସେ କେବଳ ସ୍ପିଡି ପୋଷ୍ଟରେ ଯିବ, ଯୋଉଟାର ଟିକେଟର ଆବଶ୍ୟକ ନାହିଁ।
ଦେଖି ଆମେ ବି ତ ଦେଖିନୁ। ନାହିଁ।
ତେଣୁ ଏସବୁ ଦୁର୍ଲଭ ଜିନିଷ ଅନେକ ଅଛି, ବିଦେଶର ଡାକ ଟିକେଟ।
ଏଥିରେ ବି ଏଥିରେ
ଏଥିସହିତ ଏଥିରେ ସବୁ, ଏଟା ହେଉଛି କଏନ୍ ଆଲବମ୍। ଏଥିରେ ଆମ ଦେଶର ପୁରୁଣା ଟଙ୍କା ଠାରୁ ଆରମ୍ଭ କରି ବହୁ ଦେଶର ସବୁ ଟଙ୍କା ଅଛି, ବିଭିନ୍ନ ଦେଶର ସବୁ ଟଙ୍କା ଗୁଡ଼ିକ ଅଛି, ମୁଦ୍ରା ସବୁ।
ଆଚ୍ଛା, ଯୋଉ ସବୁ ଆମର ପ୍ରଚଳନ ହୁଏ, ହନୁମାନ ପଇସା ହେରିକା ସବୁ ଅଛି ଏଥିରେ?
40-42ଟା ଦେଶର ମୁଦ୍ରା ଅଛି। କିନ୍ତୁ ଯୋଉ ହନୁମାନ ପଇସା ମୋ ପାଖରେ ନାହିଁ, ମତେ ବହୁତ ଲୋକ ଯାଇଛନ୍ତି ସେତେବେଳେ, ହନୁମାନ ପଇସା ଅଛି ଦିଅ, ଆମେ ଲକ୍ଷେ ଟଙ୍କା।
ସେ ଯୋଉ ଗୋଟେ ପ୍ରହସନ ଗୋଟେ ଚାଲିଥିଲା।
ସେଟା ଗୋଟେ କୋକୁଆ ଭୟ ମୁଁ କହିବି ସେଟା। ସେମିତି ଟଙ୍କା ଗୋଟେ କିଛି ନାହିଁ, ସେ ଟଙ୍କା ବି କେହି ପାଇନାହାନ୍ତି। ତେଣୁ ତା ପଛରେ ପଡ଼ିକି ଲୋକ ବୁଲୁଛନ୍ତି, ସେସବୁ ଭ୍ରମ କଥା, ଯାହା ହଉ।
ଆଉ ସାର୍, କ'ଣ କ'ଣ ଅଛି ସଂଗ୍ରହାଳୟରେ?
ଏଥି ସହିତ ସଂଗ୍ରହାଳୟରେ ଅଛି ଲଣ୍ଠନ, ଆଜି ପିଲା ମାନେ ଆଉ ଦେଖିବାକୁ ପାଉନାହାନ୍ତି।
ଆମେ ଛୋଟବେଳେ ଅଳ୍ପ କିଛି ବର୍ଷ ଯାଏଁ ଲଣ୍ଠନ ସଂସ୍ପର୍ଶରେ ଆସିଥିଲୁ।
ଲଣ୍ଠନ ଅଛି।
କେତୋଟା ଲଣ୍ଠନ ଅଛି ତଥାପି?
ଲଣ୍ଠନ 25-30ଟା ଲଣ୍ଠନ, ପେଟ୍ରୋମାକ୍ସ ଲାଇଟ୍ ଯୋଉ ଯାତ୍ରାରେ ବ୍ୟବହାର କରାହଉଥିଲା, ସେ ଲାଇଟ୍ ସବୁ ଅଛି। ତା ସହିତ ଅଛି ଲଙ୍ଗଳ ମଧ୍ୟ, ପିଲାମାନେ ଆଜିକାଲି ଆଉ ଦେଖିବାକୁ ପାଉନାହାନ୍ତି, ସବୁ ଟ୍ରାକ୍ଟର ହଳ ବନେଇଲାଣି। ଲଙ୍ଗଳ ରଖିଛି, ଢେଙ୍କି ରଖିଛି, ଯୋଉ ସୂତା ଗୋଳେଇବା ପାଇଁ ଯୋଉ ଚାକୁଡ଼ି ଗାଁରେ ସବୁ।
ଅରଟ, ଅରଟ।
ହଁ, ଅରଟ, ଏମିତି ବହୁ ପୁରୁଣା, ଏମିତିକି ସେର ମହଣ ଅଛି, ଯୋଉ ଓଜନ ସାମଗ୍ରୀ, ଯୋଉ ସାମୁଦ୍ରିକ ଜୀବ ଅନେକ ରଖିଛି, ପୁରୁଣା ଜୀବାଶ୍ମ ସବୁ, ବିଭିନ୍ନ ପ୍ରକାର ଶଙ୍ଖ, 30 ପ୍ରକାର ଶଙ୍ଖ ଅଛି। ଆମେ ଜାଣିଛୁ ଶଙ୍ଖ ମାନେ ବଜଉଛୁ ଗୋଟିଏ ଶଙ୍ଖ।
30 ପ୍ରକାର ଶଙ୍ଖ?
ବିଭିନ୍ନ ଶଙ୍ଖ।
ମାନେ କେମିତି ଆପଣ ପ୍ରକାର ତାର ଥାଏ ସବୁ, କୋଉ ଭଳିଆ ସବୁ ଥାଏ?
ସେ ଶଙ୍ଖ ଗୋମୁଖୀ ଶଙ୍ଖ, ସୁବର୍ଣ୍ଣୀ ଶଙ୍ଖ, ଦକ୍ଷିଣାବର୍ତ୍ତୀ ଶଙ୍ଖ, ବିଭିନ୍ନ ଶଙ୍ଖର ବିଭିନ୍ନ ନାମ ଅଛି ଏବଂ ବିଭିନ୍ନ କାର୍ଯ୍ୟକାରିତା ଅଛି। ବିଭିନ୍ନ ପ୍ରକାର ଶଙ୍ଖ, ତାକୁ ସବୁ ବିଭିନ୍ନ ଲୋକଙ୍କଠୁ ଯାଇ ସଂଗ୍ରହ କରି ରଖିଛି। ତା ସହିତ ଅଛି ବହୁତ ପୁରୁଣା ସବୁ ଆମର ଯୋଉଟା ସଂସ୍କୃତି କ୍ରମଶଃ ହଜି ହଜି ଯାଉଛି, ଆଉ ନାହିଁ, ବିରଳ ଜିନିଷ। ଏବେ ପିଲା ତ ଆଉ ଆଲି ଦେଖିବାକୁ ପାଉନାହାନ୍ତି।
ଆଲି ଆମେ ବି ଜାଣିନୁ।
ଯୋଉଟା ଖେଳରେ ବ୍ୟବହାର କରାହଉଥିଲା ଆଗରୁ। ମୋ ପାଖରେ ପଶାପାଲି ଅଛି, ଯୋଉଟା ମହାଭାରତ କରାହଉଥିଲା, ପରବର୍ତ୍ତୀ କିଛି ଲୋକ ଖେଳିଛନ୍ତି କିନ୍ତୁ ବନ୍ଦ ହେଇଗଲାଣି ସେ ଜିନିଷ। ପଶାପାଲି ରଖିଛି।
ଆପଣ ଜାଣିଛନ୍ତି ପଶାପାଲି ଖେଳି?
ନାଇଁ, ମୁଁ ପଶାପାଲି ଖେଳି ନାହିଁ, କିନ୍ତୁ ତାର ଇଏ ଜାଣିଛି। ସେ ତାର ଜିନିଷ ଅଛି, ସେ ମଧ୍ୟ ହାତୀ ଦାନ୍ତରେ ଅଛି। ପଶାପାଲି ଯୋଉ, ଏଟା ହାତୀ ଦାନ୍ତରେ। ଏମିତି ବହୁତ ପୁରୁଣା ଜିନିଷ ରଖା ହେଇ ସବୁ ମନେ ପକେଇ କହିପାରୁନି। ବହୁତ ପୁରୁଣା ଜିନିଷ ସାଇତିକି ରଖିଛି, ଯୋଉଟା ପିଲାମାନେ ଆଜିକାଲି ପିଲାମାନେ ପୁଣି ଫ୍ରିରେ ଦେଖିପାରିବେ। ଷ୍ଟେଟ୍ ମ୍ୟୁଜିୟମ୍ ଆସିଲେ ତ ପଇସା ଦେଇକି ଦେଖିବେ, ଗାଁରେ ପିଲାମାନେ ଫ୍ରିରେ ଦେଖିବେ। ଏମିତି ଅନେକ ପୁରୁଣା।
କେତେ ବଡ଼ ଏରିଆରେ ଅଛି ସେ ଲାଇବ୍ରେରୀ ଏବେ? ପାଖାପାଖି ଲାଇବ୍ରେରୀର ସାଇଜ କେତେ ହବ?
ଲାଇବ୍ରେରୀର ସାଇଜ ବେଶୀ ବଡ଼ ନୁହଁ, କିନ୍ତୁ ତାକୁ ସବୁ ସଜେଇକି ରଖା ହେଇଛି, ଯେମିତି ପିଲାମାନେ ଦେଖିପାରିବେ, ଡିସପ୍ଲେ କଲା ଭଳି ଦେଖିପାରିବେ। ତାପରେ ଯେହେତୁ ତାକୁ ସରକାରୀ ପ୍ରୋତ୍ସାହନ ନାହିଁ ଏବଂ ସେ ମୋ ନିଜସ୍ୱ ଇଏରେ ଗୋଟେ ଚାଲିଛି, ସେଥିପାଇଁ ବହୁତ ବଡ଼ ଘରଟେ ବି କରି ହେଉନାହିଁ ବହୁତ।
ଆପଣଙ୍କର ଲୋକାଲ ଲିଡର ମାନେ ସବୁ ଥିବେ ଆପଣଙ୍କ ଅଞ୍ଚଳର, ସେମାନେ ତାଙ୍କ ନଲେଜରେ ଏସବୁ ଅଛି?
ନାଇଁ, ନଲେଜ ଥିଲେ ବି ମୁଁ କେବେ କାହା ପାଖରେ ଦ୍ୱାରସ୍ଥ ହେଇନାହିଁ।
ଆଚ୍ଛା, ସହାୟତା କେବେ ମାଗିନାହାନ୍ତି?
କେବେ ବି ମାଗି ନାହିଁ।
ସେଥିପାଇଁ ମୋର ଗୋଟେ କବିତା ଥିଲା, ଆଜି ମନେ ପଡୁଛି, ସ୍ମୃତିଟା ନ ରହୁ ପଛେ ଆହ୍ଲାବାଦର ଶିଳା ପ୍ରଶସ୍ତିରେ ଅବା ଅଜନ୍ତା ଏଲୋରା ଗୁମ୍ଫାରେ କିମ୍ବା ଇତିହାସର ପୃଷ୍ଠେ ପୃଷ୍ଠାରେ। ମୋ କଥା କିଏ ଜାଣୁ କି ନ ଜାଣୁ, ମୋ କଥା କୋଉ ଖବରକାଗଜ ବାହାରୁ କି ନ ବାହାରୁ, ମୋତେ କିଏ ମୋ ବେକରେ ଫୁଲମାଳ ପକାନ୍ତୁ କି ନ ପକାନ୍ତୁ, କିନ୍ତୁ ମୋ କାର୍ଯ୍ୟ ମୋ ପାଇଁ ମହାନ, ମୋ ଦେଶ ପାଇଁ ମହାନ, ମୋ ସଂସ୍କୃତି ପାଇଁ ମହାନ। ମୁଁ ଲାଗିଛି।
ନାଇଁ, ନିଶ୍ଚୟ ସେ ବହୁତ ସୁନ୍ଦର, ବହୁତ ମହତ୍ କାମ। ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ଯେ ଲୋକାଲ ଲିଡର ମାନେ ଆପଣଙ୍କ ସଂସ୍ପର୍ଶରେ ଆସୁଥିବେ, ସେମିତି ନାହିଁ ଯେ ଆସୁନଥିବେ, ନିଶ୍ଚିତ କିଛି କିଛି ଆସୁଥିବେ। ତାଙ୍କ ତରଫରୁ କେବେ ଅନୁଦାନ ଏଇ ବାବଦୀୟ କେବେ ଆସେନି କି ନା?
ମୋତେ ଥରେ ଥରେ ଆସିଛି, ମୁଁ ତାକୁ ନେବା ପାଇଁ ଇଚ୍ଛା କରିନାହିଁ। ସରକାରୀ ପ୍ରୋତ୍ସାହନ ପାଇଁ ମୋର ଟିକେ ନକାରାତ୍ମକ ଭାବ ପ୍ରଥମରୁ। କୋଉ ଦଳର ଗୋଟେ ପଇସା ଆଣିବି, ତାକୁ ମୋର କାମ କରିବି, ମୁଁ କେବେ ବି କାହାଠାରୁ ଦ୍ୱାରସ୍ଥ ହେଇନି କିମ୍ବା ସେ ଦିଗରେ ମଧ୍ୟ ମୋର କୌଣସି ପ୍ରକାରର ଇଚ୍ଛା ନାହିଁ। ତେଣୁ ଚାଲିଛି, ଏକଲା ଚଲୋ ନୀତିରେ ଚାଲିଛି। ମୋର ବଡ଼ ଆନନ୍ଦ, ମୋ ପିଲାମାନେ ଆସିକି ଦେଖୁଛନ୍ତି, ମୋ ସଂସ୍କୃତି ଜାଣୁଛି, ମୋ ସମାଜ ଜାଣୁଛି, ଏ କିଛି ହଜି ଯାଉଥିବା ଜିନିଷକୁ ଗୋଟେଇକି ରଖିଛନ୍ତି। ଏଇଥିରେ ହିଁ ମୋର ଆନନ୍ଦ।
ଆଚ୍ଛା, ଆପଣ ଜୀବନର ମାନେ କ'ଣ ବୁଝନ୍ତି?
ଜୀବନର ମାନେ ତ ବହୁତ ବ୍ୟାପକ। ମୋ ଜୀବନକୁ ଯେମିତି ଦେଖିଛି ଛୋଟବେଳୁ ଆଜି ଯାଏଁ, ମୋ 60 ବର୍ଷ ଛୁଇଁବ, 60 ଛୁଇଁବା ପୂର୍ବରୁ ମୁଁ ଯେ ଯାହା ଅନୁଭବ କଲିଣି, ଜୀବନ ଗୋଟିଏ ବ୍ୟାପକ ଜୀବନ।
ଯଦି ଗୋଟିଏ ଶବ୍ଦରେ ଆପଣ, ମାନେ ଗୋଟିଏ ବାକ୍ୟରେ ଯଦି ଆପଣ ଦର୍ଶାଇବା ପାଇଁ ଚାହିଁବେ ଜୀବନ ଅର୍ଥ?
ଜୀବନକୁ ପ୍ରତି ମୁହୂର୍ତ୍ତରେ ମଣିଷ ଜାଣୁ, ମୁଁ ନୁହଁ, ଆମେ।
ବାহ, ସୁନ୍ଦର କଥା। ଆପଣ ଆର୍ଟ୍ସ ପଢ଼ିଛନ୍ତି, ଆପଣ ଏମ୍ଆଇଏଲ୍ରେ ମଧ୍ୟ ଆପଣ MA କରିଛନ୍ତି, କିନ୍ତୁ ସେ ସମୟରେ ଆପଣ ଚାକିରି କଲେ ନାହିଁ। ସାହିତ୍ୟ ପ୍ରତି ଆପଣଙ୍କ ଦୁର୍ବଳତା, ସାହିତ୍ୟ ପ୍ରତି ଆପଣଙ୍କର ଭୋକ ଆପଣଙ୍କୁ ଏଇ ଦିଗରେ ଆପଣଙ୍କୁ ନେଇଛି। ଠିକ୍ ଅଛି। ଆଚ୍ଛା, ମୁଁ ଏଇଠି ଜାଣିବା ପାଇଁ ଚାହୁଁଛି, କେବେ ଆପଣଙ୍କ ଜୀବନରେ ଏମିତି ସମୟ ଆସିନି ଆପଣ ଭାଙ୍ଗି ପଡ଼ିଛନ୍ତି, ଖାସ୍ ମୁଁ ଚାକିରି ଖଣ୍ଡେ କରିଥାନ୍ତି କି? ଆପଣଙ୍କର ଯୌଥ ପରିବାର, 40 ଜଣ ମେମ୍ବର, ସମୟ ଅନୁସାରେ ଆପଣଙ୍କର ରିକ୍ୱାରମେଣ୍ଟ ବଢ଼ୁଥିବ, ଆପଣଙ୍କର ଗୋଟେ ପୁଅ, ମୁଁ ପୁଅ ପ୍ରସଙ୍ଗ ପୁଣି ଯିବି, ଏସବୁ ଭିତରେ ଆର୍ଥିକ ଅବସ୍ଥା କେତେବେଳେ ଆପଣଙ୍କୁ ଛୁଇଁନି?
ନାଇଁ, ମୋତେ ଏଇଥିପାଇଁ ଛୁଇଁ ନାହିଁ। ମୋ ନିଜ ଜନ୍ମ କରିବା ବାପା ସେ ଥିଲେ ଯେହେତୁ ମାଟିର ମଣିଷ, ଶେଷ ପର୍ଯ୍ୟନ୍ତ ମୋ ବାପାଙ୍କର ଆକାଉଣ୍ଟରେ ନଥିଲା। ନା ପୋଷ୍ଟାଲରେ ନା ବ୍ୟାଙ୍କରେ। ମୁଁ ଥରେ ବାପାଙ୍କୁ ମାଗିଲି, ବାପା, ମୋର 10 ଟଙ୍କା ଦରକାର ଅଛି। ସେ କହିଲେ, ତ ବଡ଼ ବାପାକୁ ମାଗିବୁ। ମୁଁ, ତମ ବାପା, ତମକୁ କ'ଣ ଡାକିବି? ତମେ 10 ଟଙ୍କା ଦେଇପାରିବନି? କହିଲେ, ଜୀବନ ପାଇଁ ପଇସାର ଆବଶ୍ୟକ ନାହିଁ, ଜୀବନ ପାଇଁ ସତ୍ୟ, ଧର୍ମ, ନ୍ୟାୟର ଆବଶ୍ୟକ ଅଛି।
ସତରେ କ'ଣ ତାହା ସବୁ ସମ୍ଭବ? ଗୋଟେ ସମୟ ଥିଲା ନା ଏବେ ସବୁ ସେ ସବୁ ଫିଲୋସଫିକାଲ ଡାଇଲଗ କେବଳ?
ନାଇଁ, ଆଜି ହୁଏତ ସେ କଥା ସେତିକି ଯଥାର୍ଥତା ହେବ ନାହିଁ। ଆଜି ସମୟ ବଦଳି ଯାଇଛି। ମଣିଷର ପଇସା ନହେଲେ ମଣିଷ କିଛି
ମୁଁ ସେଇ ପ୍ରସଙ୍ଗକୁ ଯାଉଥିଲି। ସେ ସମୟ ସରିଯାଇଛି। ବର୍ତ୍ତମାନ ପ୍ରସଙ୍ଗରେ ଯେତେବେଳେ ଆପଣଙ୍କର ପିଲା ଅଛି, ଆପଣଙ୍କର ସ୍ତ୍ରୀ ଅଛି, ଆପଣଙ୍କର ବଡ଼ ପରିବାର ଅଛି, ସେ ସମୟରେ ତ ପଇସାର ଆବଶ୍ୟକତା ଅଛି, କେମିତି କ'ଣ ହୁଏ?
ନାଇଁ, ସେ ମିଳିଯାଏ। ଯେହେତୁ ଗୋଟେ ଭଲ କାର୍ଯ୍ୟରେ ଲାଗିଥିଲି, ମୋତେ ମିଳିଯାଏ। କେମିତି କେମିତି ବନ୍ଧୁବାନ୍ଧବ ହୁଅନ୍ତୁ ବା କେମିତି କେମିତି ମୋର ସାହିତ୍ୟିକ ବନ୍ଧୁମାନେ ହୁଅନ୍ତୁ, ସହଯୋଗରେ ହାତ ବଢ଼ାନ୍ତି। ଭୁବନେଶ୍ୱର ଆସିବି, ଜଣଙ୍କଠୁ ବହି ନେବି, ପଇସା ହେଲେ ତ ଜଣେ ଭୁବନେଶ୍ୱର ଆସିବ, ପଇସାଟା ଆସିବ କେଉଁଠୁ? ତେଣୁ ସେଥିପାଇଁ ମୁଁ ପରବର୍ତ୍ତୀ ସମୟରେ ଯେତେବେଳେ ଚାକିରି କରିବି ନାହିଁ ବୋଲି ନିଷ୍ପତ୍ତି ନେଲି, ସରକାରୀ ଚାକିରି କରିବି ନାହିଁ, କିନ୍ତୁ ବଞ୍ଚିବା ପାଇଁ କିଛି ଅର୍ଥର ଆବଶ୍ୟକ ପଡ଼ିଲା, ସେତେବେଳେ ମୁଁ ମୋ କୌଳିକ ବୃତ୍ତିକୁ ଆପଣେଇ ନେଲି।
କ'ଣ କୌଳିକ ବୃତ୍ତି କରନ୍ତି?
ମୁଁ ଯଜମାନି କରେ। ମୋ ବାପା ଯେହେତୁ, ବଡ଼ ବାପା ଆମର ଯେହେତୁ ଯଜମାନ କିଛି ଅଛନ୍ତି, ମୋ ବଡ଼ ବାପା ଜଣେ ବିଦ୍ୱାନ ଥିଲେ, ବହୁତ ବଡ଼ ବିଦ୍ୱାନ, ଏତେ ସ୍ମୃତି ଶକ୍ତି, ଏତେ ମେଧା ଶକ୍ତି ତାଙ୍କର, ସେ ସଂସ୍କୃତ ପଢ଼ିଥିଲେ, ସେ ନିର୍ଭୁଲ ଭାବରେ ଉଚ୍ଚାରଣ କରନ୍ତି। ମୁଁ ତାଙ୍କ ସହିତ ଛୋଟବେଳେ ଯାଏ ଜଳଖିଆ ଖାଇବା ପାଇଁ। ଆମ ବ୍ରାହ୍ମଣମାନଙ୍କୁ ଡକାଯାଏ ଜଳଖିଆ ଖାଇବା ପାଇଁ, ସେ ଡାକିକି ମୋତେ ନିଅନ୍ତି। ମୁଁ ତାଙ୍କଠୁ ଶୁଣି ଶୁଣିକି ଶିଖିଲି, ମନ୍ତ୍ରକାଣ୍ଡି ସବୁ ଜାଣିଲି, ଶିଖିଲି ଏବଂ ମୁଁ ଦେଖିଲି ଏଥିରେ ଠକେଇ ହେବନି। ନିଷ୍ଠାର ସହ ଯଜମାନର ମଙ୍ଗଳ କରିକି ଜଣେ ପୁରୋହିତ କିଛି ରୋଜଗାର କରିପାରିବ ପେଟ ପୋଷିବା ପାଇଁ। ଏବଂ ମୁଁ ମୋର ସେଇଟା ହିଁ ଜୀବନର ଆଧାର ହେଲା। ମୁଁ ଆଜି ବି କରୁଛି। ମୋର କିଛି ଯଜମାନ ଅଛନ୍ତି, ମୁଁ ଯାଏ ଯଜମାନି କରେ ଏବଂ ମୋ ଯଜମାନ ଗୋଟେ ବିଚିତ୍ର ପ୍ରକାରର। ମୋତେ ଯେତେବେଳେ ପଚାରେ, ନନା, ଆମର ପୂଜା ହବ, ଚିଠା କାହିଁ? ମୁଁ କହିଲି, ଆରେ, ହିନ୍ଦୁ ଘରେ ଚିଠା ହୁଏନି କି ଚିଠା ଦେବି ତତେ? ତୋ ଘରେ କ'ଣ ନାହିଁ? ତ ଧୂପ ନାହିଁ ନା ଡିଆସିଲ ନାହିଁ ନା କଳସ ନାହିଁ ନା କ'ଣ ନାହିଁ? ଆଉ ବ୍ରାହ୍ମଣ ନବା ପାଇଁ ଲେଖନ୍ତି ଚାଉଳ, ମଣ୍ଡଳ ଚାଉଳ 4 କେଜି, ଗାମୁଛା।
ଲମ୍ବା ଚିଠା ଗୋଟେ ଯାଏ।
ଲମ୍ବା।
ଲମ୍ବା ଚିଠା।
ମୋ ଯଜମାନର ଚିଠା ନାହିଁ। ମୁଁ ତୋର ପୂଜା କରିବି, ତୋର ମଙ୍ଗଳ କରିବି।
ଅଧିକା ପଇସା ଆଣନ୍ତି? ଅଧିକା ପଇସା ଆଣନ୍ତି?
ନା।
ଯଜମାନ ପଇସା?
ମୁଁ ପଇସା କେବେ ଦେଖେ ନାହିଁ।
ଯିଏ ଯାହା ଖୁସି।
ଯିଏ ଯାହା ଦେଲେ ସଙ୍ଗେ ସଙ୍ଗେ ନେଇକି ପଳେଇ ଆସେ ଏବଂ ମୁଁ ଜାଣେ ମୋ ଯଜମାନ ଠିକ୍ ଦେଇଥିବେ, ତା ସକ୍ଷମ ଅନୁସାରେ ସେ ଦେଇଥିବେ।
ତେଣୁ ମୁଁ ତାର ମଙ୍ଗଳ କରିବା କେବେ ମୁଁ କରିନି।
ଆପଣଙ୍କ ତରଫରୁ କେବେ କିଛି ଡିମାଣ୍ଡ ନଥାଏ? ମୁଁ ଏତିକି ପଇସା ହେଲେ କାମ କରିବା ପାଇଁ ଯିବି।
କେବେ ମୁଁ କରିନାହିଁ।
ଆପଣ କୋଉ କୋଉ ପାଠ ସବୁ ଜାଣିଛନ୍ତି? ଯେମିତି କହନ୍ତି ଆପଣଙ୍କର ଦଶହରାରେ ପୂଜା ହୁଏ, ଚଣ୍ଡୀ ପାଠ ହୁଏ, ଏଇ ସବୁ ଆମେ ଯାହା ଯାହା ଶୁଣିଛୁ, ଆପଣ କୋଉ କୋଉ ସେବା?
ନାଇଁ। ମୁଁ ଚଣ୍ଡୀପାଠ ଠାରୁ ଆରମ୍ଭ କରି ଆମର ସମସ୍ତ ପୂଜା, ବୈଦିକ କର୍ମକାଣ୍ଡ ଯାହା ଯାହା ସବୁ ଅଛି, ନ୍ୟାସ, ଯୋଉଟାକି ଆମେ ଦେବତାମାନଙ୍କୁ ନ୍ୟାସ କରିକି ଜୀବନଦାନ ଦଉ, ଯେତେ ବୈଦିକ କର୍ମକାଣ୍ଡ ଅଛି, ଯେତେ ଉପଚାର ଅଛି, ଷୋଡ଼ଶ ଉପଚାରଠୁ ଆରମ୍ଭ କରି ସମସ୍ତ ବୈଦିକ କର୍ମକାଣ୍ଡ ଜାଣିଛି, ଯେହେତୁ ମୁଁ ଜଣେ ଶିକ୍ଷିତ ପିଲା ଏବଂ ମୁଁ ପଢୁଛି, ପଢିକି ଯାଏ, ନ ପଢିକି ଯାଏନି, ଠକେଇବା ପାଇଁ ଯାଏନି। ଯୋଉ ପାଠଟା ମୁଁ ନ ଜାଣିଥାଏ, ମୁଁ ତାକୁ ଆଗ ଦିନ ପ୍ରସ୍ତୁତ ହେଇକି ଯାଏ, ମୋ ଯଜମାନରେ ଯେମିତି ମଙ୍ଗଳ ହବ, କେବଳ ଯଜମାନର ନୁହଁ, ସମାଜର ମଙ୍ଗଳ ହବ। ଆଉ ମୁଁ ବେଶୀ ଗୁରୁତ୍ୱ ଦେଇଥାଏ ଯାଜ୍ଞିକ କାର୍ଯ୍ୟରେ ହୋମ କାର୍ଯ୍ୟଟାକୁ।
ଆଚ୍ଛା, ଆପଣ ବଡ଼ବାପାଙ୍କୁ ରିପ୍ଲେସ୍ କରିପାରିବେ?
ନାଇଁ, ତାଙ୍କୁ କରିହେବନି।
କାହିଁ କରିହେବନି?
ସେ ଜଣେ ଏତେ ବଡ଼ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ। ସେ କେତେ ସଂସ୍କୃତର ଶ୍ଲୋକ ମନେ ରଖିଥିଲେ, ମୁଁ ତାକୁ ଆଜି ବି ଭାବୁଛି ଯେ ସେ କେମିତି ସବୁ ମନେ ରଖନ୍ତି ଏତେ କଥା। ମୁଁ ଅନେକ ସମୟରେ ଗୋଟେ ଶ୍ଲୋକ ଆସେ ନାହିଁ, ମୁଁ ଘୋଷେ ଏବଂ ତାଙ୍କ ରୂପଟାକୁ ଚିନ୍ତା କରେ ଏବଂ ତାଙ୍କ ରୂପକୁ ଯେତେବେଳେ ଚିନ୍ତା କରିଯାଏ, ମୋର ସେ ଶ୍ଲୋକଟି ମନେ ରହିଯାଏ।
ଆପଣଙ୍କର ଧର୍ମପତ୍ନୀ କେବେ ଅଭିଯୋଗ କି ରାଗି ନାହାନ୍ତି କି ଆପଣ ଚାକିରି କଲେନି, ଚାହିଁଥିଲେ ଚାକିରି କରିପାରିଥାନ୍ତେ, ସମାଜ ସେବା ପାଇଁ ଏବଂ ସାହିତ୍ୟର ଭୋକ ଆପଣଙ୍କୁ ଅଲଗା ଦିଗକୁ ନେଇଗଲା, ତାଙ୍କର ସମୟ ହିସାବରେ ତାଙ୍କର ମଧ୍ୟ ରିକ୍ୱାରମେଣ୍ଟ ବଢ଼ୁଥିବ, ଏକ ପାରିବାରିକ ପ୍ରସଙ୍ଗ, ଏ ପ୍ରସଙ୍ଗରେ କେବେ ମନମାଳିନ୍ୟ ହେଇନି?
ନାଇଁ, ସେ ଗୋଟେ ବିଚିତ୍ର କଥା। ମୁଁ ତ ଏଇ କାମରେ ବାୟା ହେଇକି ଯୋଉ ବୁଲୁଥାଏ, ବିବାହଘର ହେବି ନାହିଁ, ଏମିତି ମୋର 35 ବର୍ଷ ହେଇଗଲା, ମୁଁ ବାହା ହେବି ନାହିଁ।
ଆପଣ ଲଭ୍ ମ୍ୟାରେଜ କି?
ନା। ଲଭ୍ ମ୍ୟାରେଜ ନୁହଁ, ଆରେଞ୍ଜ ମ୍ୟାରେଜ। କିନ୍ତୁ ସେ ପାଠକରୁ ମୋର ପ୍ରେମିକା ହେଇଛନ୍ତି, ପ୍ରେମିକାରୁ ପୁଣି ସେ ମୋର ପତ୍ନୀ ହେଇଛନ୍ତି।
ଆଚ୍ଛା, କେମିତି?
ସେ ଗୋପାଳପୁରରେ ଓମଫେଡ ଯୋଉ ଆମର ଦୁଗ୍ଧ ସମବାୟ ସମିତିର, ସେ ସେଇଠି ଚାକିରି କରିଥାନ୍ତି।
କେମିତି?
ମୋର ନିଶା, ମୁଁ ନେଇକି ବହି ପହଞ୍ଚେଇବି। ଏବଂ ସେଠି ଜଣେ ଘରୋଇ ଆମ ଗାଁ ପାଖ ଗାଁର ଶିକ୍ଷୟିତ୍ରୀ, ସିଏ ସେଇଠି ଥାଆନ୍ତି। ମୋତେ ଆସି କହିଲେ, ବିକାଶ ବାବୁ, ଜଣେ ବହି ଖୋଜୁଛନ୍ତି। ମୁଁ କହିଲି, ମୋତେ କହୁନାହାନ୍ତି କାହିଁକି? ମୋତେ ସେଇଟା ଦରକାର। ମୋର ଗୋଟେ ପାଠକ ମିଳିଲେ ମୋର 10 ରାତି ଖୁସିର ଆନନ୍ଦର ଆସିଯାଏ। କିଏ ସେ? ନା, ସେ ଅଛନ୍ତି। କିନ୍ତୁ ମୁଁ ଝିଅ ପିଲାଙ୍କୁ ଟିକେ କାହିଁକି ଜାଣି ସେତେବେଳେ ନକାରାତ୍ମକ ଭାବୁଥାଏ, ମୁଁ ଯିବିନି ଝିଅ ପିଲାଙ୍କ ପାଖକୁ, ମିଶିବିନି। କିନ୍ତୁ ସେ ଯେତେବେଳେ ଜାଣିଲେ, ଝିଅଟେ କହିଦେଲେ ସେ ଝିଅ ବୋଲି, ଇଏ ଯିବ ନାହିଁ, ବହି ଦେବ ନାହିଁ, ସେ ଆଉ କିଛି କହିଲେନି। କହିଲେ, ଆମ ରୁମ୍ ତଳେ ରହୁଛନ୍ତି, ତମେ ଯିବନି, ତମେ ବହି ଦେବ। ମୁଁ, କି ବହି ସେ ପଢ଼ିବେ? ନା, ସେ ସବୁ ବହି ପଢ଼ିବେ, ଓଡ଼ିଆ ଆମେ ସେ। ମୁଁ କହିଲି, ଓଡ଼ିଆ ଆମେମାନେ ସବୁ ବହି ପଢ଼ିବେ। କିନ୍ତୁ ମୁଁ ସେ ସମୟରେ ସୁଚରିତା ପତ୍ରିକା ବାହାରିଥାଏ, ସୁଚରିତା ପତ୍ରିକା ଧରିକି ପହଞ୍ଚିଲି ଏବଂ ଯେତେବେଳେ ଦେଖିଲି ଜଣେ ଝିଅ ପିଲା ବାହାରିକି ଆସିଲେ, ସେ ଘରେ ଠକ୍ ଠକ୍ କଲି। ମୁଁ କହିଲି, ଏଠି ବହି କିଏ ଖୋଜୁଥିଲେ ପଢ଼ିବେ? ନା, ମୁଁ ପଢ଼ିବି। ମୁଁ କହିଲି, ଆପଣ ପଢ଼ିବେ? ନା, ହଁ। ମୁଁ କହିଲି, ଆପଣଙ୍କ ନାଁ କ'ଣ? ଆମ ନାଁ ବନିତା ନନ୍ଦ। ମୁଁ କହିଲି, ଆପଣ ସବୁବେଳେ ପଢ଼ନ୍ତି? କହିଲେ, ନାଇଁ, ମୁଁ ପଢ଼େ, ମୁଁ ଓଡ଼ିଆ, ଆମେ ପୁସ୍ତକ ମନସ୍କ, କିନ୍ତୁ ବହି ଖଣ୍ଡିଏ ପାଉନାହିଁ। ମୁଁ କହିଲି, କ'ଣ କରୁଛନ୍ତି ଏଠି? ନା, ମୁଁ ଚାକିରି କରିଛି। ମୁଁ ତାଙ୍କୁ ବହି ଦେଲି ଏବଂ ପଳେଇ ଆସିଲି। ଏବଂ ଘରେ ସେତେବେଳେ ମୋର ପ୍ରବଳ ଭାବରେ ଲାଗି ପଡ଼ିଥାନ୍ତି ବିବାହଘର ପାଇଁ, ଯେ ବିବାହ ହେବ ନାହିଁ, କ'ଣ କରିବା ଜୀବନ, ଏତେ ଏଇ କାମରେ ବୁଲିଲା, ଜୀବନଟା ହେବ କ'ଣ, ବାପା ମା ବଞ୍ଚିଛନ୍ତି। ତେଣୁ ସେ ଦିଦି ଆସି କହିଲେ ଯେ ବିକାଶ ବାବୁର ସେ ଝିଅର ଦେଖା ହେଇଛି ଏବଂ ତାଙ୍କର ପ୍ରଥମ ପ୍ରେମଟା ଆରମ୍ଭ ହେଇଯାଇଛି। ତେଣୁ ବିବାହଟା ସେଠି ଫାଇନାଲ ହେଇଯିବ, ଲାଗି ପଡ଼। ତେଣୁ ପରିବାର ଲୋକ ବୋଧେ ଭାବିଲେ ଯାହା କହିଥିଲେ କ'ଣ ଆରମ୍ଭ ହେଇଯାଇଛି। ସେଇ ସମୟରେ କ'ଣ ହେଲା ନା, ଆମ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଯାଇଥାଏ ଯୋଉ ତାଳପତ୍ର ପୋଥି ଟ୍ରେନିଂ 40 ଦିନ ମାଡ୍ରାସ। ସେଠୁ ଫେରିଲା
କେତେ ବୟସ ସେତେବେଳକୁ ହେଇଥାଏ?
ସେଟା ମୋର 35 ବର୍ଷ ଚାଲିଥାଏ। 35 ପ୍ଲସ୍, 35 ପ୍ଲସ୍ରେ ମୁଁ ଯେତେବେଳେ ଯାଇକି ମାଡ୍ରାସରୁ ଫେରିଲି, ସେ ସମୟ ବାହାଘର ପୁରା ଫାଇନାଲ ସେଟଲ୍ ହେଇଯାଇଛି। ବିବାହଘରଟା କାହା ସହିତ ହବ? ନା, ସେଇ ଝିଅ ସହିତ ହବ।
ସେ ଝିଅ ବି ରାଜି ହେଇଯାଇଛନ୍ତି?
ସେ ଝିଅ ବି ରାଜି ହେଇଯାଇଛି। ତେଣୁ ବାହାଘର ହବ। ସେ ଝିଅ ବି ଭାରି ଦୁଃଖୀ ଝିଅଟେ। ତାର ମା ନଥାଏ, ବାପା ଆଉ ଗୋଟେ ବିବାହ କରିଥାନ୍ତି, ଶ୍ୱଶୁର ଯିଏ ଆଉ ଗୋଟେ ବିବାହ କରିଥାନ୍ତି। ତେଣୁ ବିବାହଘର ଯେତେବେଳେ ହେଇଗଲା, ବାହାଘର ପର ପରର କଥା କହୁଛି, ଆମେ ପଳେଇ ଆସିବା ପ୍ରସଙ୍ଗକୁ। ସିଏ କହିଲେ ଚାକିରି, ସେତେବେଳେ ମୋତେ ଷ୍ଟେଟ୍ ମ୍ୟୁଜିୟମ୍ ଗୋଟେ ତାଳପତ୍ର ପୋଥି ବିଭାଗରେ ଗୋଟେ କାର୍ଯ୍ୟ କରିବା ପାଇଁ ମାସକୁ 6000 ଟଙ୍କା ବେତନରେ ଗୋଟେ ନିଯୁକ୍ତି ମିଳିଥିଲା।
କେତେ କୋଉ ମସିହାରେ?
ସେଇଟା 96 ମସିହାର କଥା।
6000 ତ ସେତେବେଳେ ବହୁତ ଥିଲା।
ବହୁତ ଥିଲା। କିନ୍ତୁ ମୁଁ ପ୍ରଥମ ମାସ ଯେତେବେଳେ ଦସ୍ତଖତ କଲି, ଲେଖା ହେଲା 10,000 ଟଙ୍କା। ମୁଁ ସାଇନ୍ କଲି 6000 ଟଙ୍କା। ମୋର ଗୋଟେ ରିଆକ୍ସନ୍ ହେଲା। ସେତେବେଳେ ଭାରି ସ୍ୱାଭିମାନ ଥାଏ ମୋ ଭିତରେ। ମୁଁ 10,000 ଟଙ୍କା ଦସ୍ତଖତ କରି 6000 ଟଙ୍କା ନେଉଛି, ଏ 4000 ଟଙ୍କା ଯାଉଛି କୁଆଡ଼େ, ଆକୁ ଖାଉଛି କିଏ? ସେଠୁ ମୁଁ କହିଲି ଚାକିରି କରିବି। ସେତେବେଳେ ବିବାହ ସରିଯାଇଥାଏ। ମୋ ସ୍ତ୍ରୀ କହିଲି, ମୁଁ ଚାକିରି ତମେ କରିବ ନା ମୁଁ କରିବି? ସେ କହିଲା, କାହିଁ, ତମେ ପା କରିଛ। ମୁଁ ମୋତେ କଷ୍ଟ ଲାଗୁଛି, ମୁଁ 10,000 ଟଙ୍କା ଦସ୍ତଖତ କରି 6000 ଟଙ୍କା ଆଣୁଛି, ତେଣୁ ଏ ପ୍ରକାର ଚାକିରି ମୁଁ କରିବା ପାଇଁ ଚାହୁଁନାହିଁ। ନା, ମୁଁ ଚାକିରି କିନ୍ତୁ କରିବି, ଆଉ ତମେ ଚାକିରି ନ କର, ତମେ ତମ କାର୍ଯ୍ୟ କର, କିନ୍ତୁ ମୋର ସାରା ଜୀବନ ତମ ପ୍ରତି ସହଯୋଗର, ଶ୍ରଦ୍ଧାର ଏବଂ ସବୁ ପ୍ରକାରର ସମର୍ପଣ ରହିବ। ମୁଁ କେବେ ବି ବିରୋଧ କରିବି ନାହିଁ। ସେବେଠାରୁ ଆମର ଜୀବନ ଚାଲିଛି ଏବଂ ଧର୍ମପତ୍ନୀଙ୍କର ସହଯୋଗ ରହିଛି ନାହିଁ, ଆମେ କେବେ ଅଟକି ନାହୁଁ, କେବେ ଅଶାନ୍ତି ମଧ୍ୟ ହେଇନାହୁଁ।
କୋଉଠି
ଆଜି ବି ସେ ବାସୁଦେବପୁର, ଭଦ୍ରକ ଜିଲ୍ଲା ବାସୁଦେବପୁରରେ ତାଙ୍କର ଚାକିରିଟି ଅଛି। ତେଣୁ ମୋର ବାସୁଦେବପୁରରେ ମଧ୍ୟ ଏଇ ପାଠାଗାର ସଂଗ୍ରହାଳୟର ଆଉ ଗୋଟେ ଶାଖା ଖୋଲା ହେଇଛି, ଯୋଉଠି ବେଶ ଭରପୁର ଭାବରେ, ଯେହେତୁ ସେଟା ଗୋଟେ ମ୍ୟୁନିସିପାଲିଟି, ସେଠି ଶିକ୍ଷିତମାନଙ୍କ ସଂଖ୍ୟା ଅଧିକ, ସେଠି ପିଲାମାନେ ଆସୁଛନ୍ତି, ପଢୁଛନ୍ତି, ଦେଖୁଛନ୍ତି।
ମୁଁ ସେ ପ୍ରସଙ୍ଗକୁ ଯିବି। ମୁଁ ଧର୍ମପତ୍ନୀଙ୍କ ପ୍ରସଙ୍ଗଟି ଆଗେ ସାରିଦିଏ। କେତେବେଳେ ମନମାଳିନ୍ୟ ହେଇନାହିଁ?
ନାଇଁ।
ଆପଣ କାମକୁ ସିଏ ଆକ୍ସେପ୍ଟ କରିନେଗଲେ, ମ୍ୟାଡ଼ାମଙ୍କ କାମକୁ ଆପଣ ମଧ୍ୟ ଆକ୍ସେପ୍ଟ କରିନେଇକି ଚାଲେ। ଆଚ୍ଛା, ଯେଉଁ ଭଦ୍ରକର କଥା କହୁଛନ୍ତି, ସେଠି ଯେଉଁ ପାଠାଗାରଟି ତିଆରି କରାହେଲା, ସେଟା ରେଣ୍ଟରେ ନିଆହେଇଛି, ଯାହା ଆପଣଙ୍କ ପାଖରେ ଯାହା ତଥ୍ୟ ଅଛି।
ଭଡ଼ା।
କେମିତି କ'ଣ ସେ ପଇସା ଦିଆ ହୁଏ, କେତେ ରେଣ୍ଟ ଅଛି?
ନାଇଁ, ସିଏ ମୋର ଯିଏ ମାଲିକ, ଯାହା ଘରେ ଆମେ ରହିଛୁ, ବାସୁଦେବ ଚାକିରି କରିବା ମୋ ଧର୍ମପତ୍ନୀଙ୍କର 15 ବର୍ଷ ହେଇଗଲାଣି। ସେ ମଧ୍ୟ ଜଣେ ସାଧାରଣ ମଣିଷ ହେଲେ ବି ବଙ୍ଗାଳୀ ଲୋକ, ତାଙ୍କର ମାଛ ବ୍ୟବସାୟ। ସେ ପ୍ରଥମେ ପ୍ରଥମେ କିଛି ବୁଝିପାରୁନଥିଲେ। ଲୋକମାନଙ୍କ ଯେତେବେଳେ ଭିଡ଼ ଜମିଲା, ସେ ବିରକ୍ତି ହେଲେ ଟିକେ। ଗାଡ଼ି ବହୁତ ଆସି ଛିଡ଼ା ହେଇଯିବ, ବାଇକରେ ସବୁ ପଳେଇ ଆସନ୍ତି, ଛିଡ଼ା ହବ। ସେ କହନ୍ତି, କ'ଣ ଏତେ ଭିଡ଼ କ'ଣ ହେଉଛି, ଏତେ ଲୋକ କ'ଣ ଆସୁଛନ୍ତି?
ମାନେ ଘର ଦେଇ ଦେଇଛନ୍ତି ଆପଣଙ୍କୁ ସେ?
ଘର ଦେଇଛନ୍ତି, ତାଙ୍କର ଲମ୍ବା ଘର ଅଛି। ଆମ ରହିବା ପାଇଁ ତ 2ଟା ରୁମ୍ ଅଛି, ବାକି ଲମ୍ବା ଘର ଅଛି, ଯୋଉଠି ପାଠାଗାରଟେ କରି ହବ, ପିଲା ଆସିକି ବସିପାରିବେ, ସେ ପ୍ରକାର ଜାଗା ଅଛି। ତେଣୁ ସିଏ ପ୍ରଥମେ ଯେତେବେଳେ ବୁଝିପାରୁନଥିଲେ, ପରବର୍ତ୍ତୀ ସମୟରେ ମୋ ସ୍ତ୍ରୀ ଦିନେ ବୁଝେଇଲେ, "ଦାଦା, ଆପଣ ବିଗିଡ଼ିବେନି, ଆମେ ଗୋଟେ ଭଲ କାମ ଲାଗିଛୁ, ଆପଣଙ୍କ ମାଟି ମଧ୍ୟ ଧନ୍ୟ ହେବ। ଏତେ କିଛି ଆମେ ପାଉନାହୁଁ, କେବଳ ଦଉଛୁ।" ନା, କ'ଣ ଦଉଛ? ନା, ଲୋକ ଆସୁଛନ୍ତି, ଯେଉଁମାନେ ବହି ପଢ଼ିବା ପାଇଁ ପାଉନାହାନ୍ତି, ସେମାନେ ବହି ନେଇକି ପଢ଼ୁଛନ୍ତି, ଦେଖୁଛନ୍ତି। ସେ ସାଧାରଣ ମଣିଷଟା ହେଲେ ବୁଝିଗଲେ ଏବଂ ଆଜି ଯାଏଁ ସେ ଆଉ ବିରୋଧ କରିନାହାନ୍ତି। ଏବଂ ମାତ୍ର 3500 ଟଙ୍କାରେ ଆମେ ଘର ଭଡ଼ା ନେଇଛୁ, କିନ୍ତୁ ତା ଭିତରେ ଗୋଟେ ପାଠାଗାର ଏବଂ 50 ଲୋକ ବସିପାରିବା ଭଳି ଚେୟାର ଅଛି, ଲୋକ ବସିକି ପଢ଼ନ୍ତି। ନିରନ୍ତର ଭାବରେ ଆସୁଛନ୍ତି, ପିଲାମାନେ ଆସନ୍ତି, ଯିଏ ଯେତେବେଳେ ବହି ନିଅନ୍ତି, ପଢ଼ନ୍ତି, ସବୁ କିଛି ଫ୍ରି, ନିଃଶୁଳ୍କ ଭାବରେ ଜିନିଷ ଦେଖନ୍ତି। ତେଣୁ ବାସୁଦେବପୁରରେ ବେଶ ସୁନ୍ଦର ଭାବରେ ପାଠାଗାରଟି ଚାଲିଛି।
ଏବେ କେତେ ଖଣ୍ଡ ବହି ସେଠି ଅଛି ପାଖାପାଖି?
ବାସୁଦେବପୁରରେ 15,000ରୁ ଅଧିକ ବହି ହେଲାଣି। ମାନେ ଏପଟେ ଯାହା ସଂଗ୍ରହ ହେଉଛି ତାକୁ ଆଉ ମୁଁ ଗାଁକୁ ନେଉନାହିଁ, ଗାଁ ବହି ଗାଁରେ ଅଛି। ବାସୁଦେବପୁରରେ ଯାହା ସଂଗ୍ରହ ଏବେ ଚାଲିଛି 10 ବର୍ଷ ଭିତରେ, ସେଠି ସେ କାର୍ଯ୍ୟାଳୟ ରଖାହେଉଛି ଏବଂ ପତ୍ର ପତ୍ରିକା ଆସୁଛି ସବୁଦିନ।
ସେଠି ସେ କାର୍ଯ୍ୟାଳୟରେ ରଖା
ସାମ୍ବାଦିକମାନେ, ବନ୍ଧୁମାନେ ମଧ୍ୟ ଏ ପ୍ରକାର କାର୍ଯ୍ୟ ଦେଖିକି ସେମାନେ ମଧ୍ୟ ଫ୍ରିରେ କାଗଜ 5ଟି ଆସେ, ପଇସା କେହି ନିଅନ୍ତି ନାହିଁ, କାଗଜ ମଧ୍ୟ ପିଲାମାନେ ଆସିକି ପଢ଼ୁଛନ୍ତି। ତେଣୁ ବାସୁଦେବପୁରରେ ଠିକ୍ ଠାକରେ ଚାଲିଛି ସବୁ।
ଆପଣଙ୍କୁ ବହି ମଣିଷ ନାଁରେ ସମସ୍ତେ ଜାଣିଛନ୍ତି। ଏ ବହି ମଣିଷର ଉପାଖ୍ୟାନଟି କେମିତି ତିଆରି ହେଲା? ଆପଣ ସେ ଶବ୍ଦକୁ କେମିତି ଗ୍ରହଣ କଲେ?
ନାଇଁ, ବହି ମଣିଷ ଏଇଥିପାଇଁ କୁହାହେଲା ଯେ ଗୋଟେ ଲୋକ ଜୀବନ ତମାମ ଆଉ କିଛି ନ କରି କେବଳ ବହି ପଛରେ ପଡ଼ିଛି, ବହି ପ୍ରେମରେ ପଡ଼ିଛି। ଏଇଥିପାଇଁ ଏ କଥା ସାମ୍ବାଦିକ ବନ୍ଧୁମାନେ ବହି ମଣିଷ ଭାବରେ ନେଲେ ଏବଂ ବହି ମଣିଷ ଭାବରେ ପୁରସ୍କୃତ ମଧ୍ୟ ଟାଇମ୍ ପାସ୍ରୁ ସରୋଜ ବଳ କରିଛନ୍ତି ବହି ମଣିଷ ଭାବରେ। ଏବଂ ଅନେକ ଅନୁଷ୍ଠାନ ମଧ୍ୟ ପୁସ୍ତକ ବନ୍ଧୁ ଏମିତି ସବୁ ବିଭିନ୍ନ ନାମ ନେଇକି ବହିକୁ ବିଶେଷଣ ଯୋଗେଇ ଲଗେଇକିରି ପୁରସ୍କୃତ କରିଛନ୍ତି। ତେବେ ବଡ଼ କଥା ହେଉଛି ପୁସ୍ତକର ଯେଉଁ ଆନନ୍ଦ, ପୁସ୍ତକ ଭିତରେ ମଣିଷ ଯେଉଁ ଜୀବନ, ତାର ଅତୀତ, ତାର ସମସ୍ତ ଜୀବନର ଯନ୍ତ୍ରଣା ସବୁ କିଛିକି ଯେଉଁ ପାଇଯିବ। ତେଣୁ ମୋର ପୁସ୍ତକ ହେଉଛି ସବୁକିଛି, ଆନନ୍ଦର ଉତ୍ସ ହେଉଛି ପୁସ୍ତକ।
ଏବେ କେତେ ଖଣ୍ଡ ତଥାପି ଆପଣ ବହି ଲେଖି ସାରିଲେଣି? ତ୍ରୈମାସିକ ପତ୍ରିକା ତ ହେଉଛି ଯେଉଁଟା ବାଇ ଚଢ଼େଇ, ଆଉ ଆପଣଙ୍କର 10th class ଆଉ +2ରେ ଯେଉଁ ଯେଉଁ ବହି ଲେଖିଛନ୍ତି, ଏବେ ଆଉ କ'ଣ କ'ଣ ସବୁ ଲେଖୁଛନ୍ତି?
ନାଇଁ, ଏବେ ନିଜସ୍ୱ ବହି ଏଇଥିପାଇଁ କରିନାହିଁ। ମୁଁ ପତ୍ର ପତ୍ରିକା ଲେଖୁଛି, ନିଜସ୍ୱ ବହି କରିନାହିଁ। ତାର କାରଣ ହେଉଛି ମୁଁ ଅନେକ ଅନାଲୋଚିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ ସମୟ ଦେଇକି କାମ କରିଛି, ଅନେକ କାମ କରିଛି।
ଯେମିତିକି?
ଯେମିତିକି ସେଇ ବାସୁଦେବପୁରରେ ଯେଉଁମାନେ ସବୁ ଅତ୍ୟନ୍ତ ମାନେ ବୟସାଧିକ ନୀରବରେ ବସିଥିଲେ, ଲେଖାଲେଖି କରୁଥିଲେ, ତାଙ୍କ ବହି ଖଣ୍ଡି ବାହାରି ପାରୁନଥିଲା। ତାଙ୍କ ବହିଟିଏ କାହା ପାଖକୁ, ପ୍ରକାଶକ ପାଖକୁ ହଉ ବା ନିଜେ କିଛି ଅର୍ଥ ନ ରଖି, ଲାଭ ନ ରଖି ପ୍ରେସ୍ ନେଇ ପହଞ୍ଚେଇବା, DTP କରିକି ଅନ୍ୟମାନଙ୍କ ପାଖରେ ଆସି ପ୍ରୁଫ୍ ଦେଖିକି ତାଙ୍କୁ ବହି ଆକାରରେ ପ୍ରକାଶ କରିବା, ଏମିତି 100ରୁ ଉର୍ଦ୍ଧ୍ୱ ବହି ମୁଁ ପ୍ରକାଶନ କରିଲି ବିଭିନ୍ନ ଲୋକମାନଙ୍କର, ଯେଉଁମାନଙ୍କର ପ୍ରକାଶନ କରିବାର ତରିକା କିଛି ଜଣା ନଥିଲା। ତେଣୁ ଯେହେତୁ ସେ କାର୍ଯ୍ୟରେ ଲାଗିଛି, ମୋ ନିଜ କାର୍ଯ୍ୟ ଟିକେ ପଛେଇ ଯାଇଛି, ଧିମେଇଛି। ମୋ ଲେଖା ଲେଖି କିଛି ଅଛି, ମୁଁ ତାକୁ ପୁସ୍ତକ ଆକାରରେ କରିପାରି ନାହିଁ, ସଂକଳନ କରିଛି। ଯେମିତି ମହାବାତ୍ୟା 1999ର, ସାରା ଓଡ଼ିଶାରୁ ବିଭିନ୍ନ ଲେଖକଙ୍କ ପାଖରୁ ଲେଖା ନେଇକରି ମୋର ମହାବାତ୍ୟା ସଂକଳନ, ତା ସମ୍ପାଦକ ହେଉଛି ମୁଁ। ମହାବାତ୍ୟାକୁ କିଏ କେମିତି ଦେଖିଛନ୍ତି।
କିନ୍ତୁ କରୋନା ପିରିୟଡ଼ର ଲେଖାକୁ କିନ୍ତୁ ଲେଖିନାହାନ୍ତି।
କରୋନା ପିରିୟଡ଼ରେ ସେ ଦୁଃଖ ମୁଁ ଯେହେତୁ ନିଜେ ଦେଖିଲି, ମୁଁ ସେ କଥା ଆଜି ଆପଣ ଯେଉଁ ପ୍ରଥମ ପ୍ରସଙ୍ଗ ଉଠିଲେ, ମୋ ଆଖି ଛଳ ଛଳ ହେଇଗଲା, ଅମାନ୍ୟ ଲୋକମାନେ ମାଡ଼ି ଆସୁଥିଲେ, ମୁଁ ତାକୁ ସମ୍ବରଣ କଲି।
କାହିଁକି ମୁଁ ସେଇଠି ଅନେକ ସାହିତ୍ୟିକଙ୍କୁ ମୁଁ ପଚାରିଛି, କି ଯେତେବେଳେ ଆମ ସମାଜକୁ ଦୁର୍ବିପାକ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସେ ସମୟକୁ ନେଇ କେହି କିଛି ଲେଖିପାରୁନାହାନ୍ତି। ମୁଁ ଜାଣିପାରୁନି କାହିଁକି। ଆପଣ 99 ମହାବାତ୍ୟାର କଥା କୁହନ୍ତୁ, କରୋନାର କଥା କୁହନ୍ତୁ, ତା ମଝିରେ ଯେତିକି ବନ୍ୟା ବାତ୍ୟା ସବୁ ଯାଇଛି, ମାନେ କାହିଁକି ସେଠି ଶବ୍ଦମାନେ କ'ଣ ବାଟବଣା ହେଇଯାନ୍ତି?
ନାଇଁ, ଦୁଃଖକୁ ଖୁବ୍ ପାଖରୁ ଦେଖିଲେ ଆଉ ଆପଣଙ୍କୁ ଦୁଃଖୀ ବୋଲି ଲାଗିବନି। ମୁଁ ଭାବୁଛି ସେଇଥିପାଇଁ ଦୁଃଖକୁ ଖୁବ୍ ନିକଟରୁ ଯେଉଁମାନେ ଦେଖିଦେଉଛନ୍ତି, ସେ ଏତେ ପରିମାଣରେ ମାନେ ଜର୍ଜରିତ ହେଉଛନ୍ତି, ତେଣୁ ତାକୁ ଆଉ ଲେଖିବା କଷ୍ଟକର ହେଇପଡ଼ୁଛି। ଗୋଟେ କବି ପାଇଁ ଯେମିତି ମୃତ୍ୟୁ ଚେତନା ସେତିକି କଷ୍ଟଦାୟକ ହେଇଥାଏ। ମୃତ୍ୟୁ କବିତା କିଛି ଲେଖା ହେଇଛି, ଆମେ କହିପାରିବାନି, କିନ୍ତୁ ମୃତ୍ୟୁକୁ ସମସ୍ତେ ଅନୁଭବ କରିବା ପରେ ମଧ୍ୟ ମୃତ୍ୟୁ ସହିତ କାହିଁକି ସମସ୍ତେ ସାମିଲ ହେଇପାରନ୍ତିନି, ସେ କଥାକୁ ସେତିକି ହୃଦୟକୁ ନେଇ କାହିଁକି ଲେଖିପାରନ୍ତିନି? ସେମିତି ଦୁଃଖକୁ ଖୁବ୍ ପାଖରୁ ଦେଖିଥିବା ମଣିଷମାନେ ତାକୁ ସେତିକି ଭାଷା ଦେଇ, ସେତିକି ଶବ୍ଦ ଦେଇ ତାକୁ ବଖାଣିବା କଷ୍ଟ ହେଇପଡ଼େ। ବିଶେଷ କରି ମୋ ବ୍ୟକ୍ତିଗତ କଥା କହୁଛି। ମୋ ସେଇ ସମୟରେ ଆସିଥିଲା ଏସବୁ ଦୁଃଖ ଭୁଲିଗଲା ପରେ ବାହାନଗା ଘଟଣା ଯେଉଁ, ମୁଁ କହିଲା ଗୋଟେ ସଂକଳନ କରିବା। ତାପରେ ନା, ଏ କଥା ଆଉ ନ ଆସୁ, ଏ କଥା ଆଉ ନ ଆସୁ, ଆକୁ ଆଉ କେହି ନ ପଢ଼ୁ, ଏମିତି ଗୋଟେ ଘଟଣା ପୁଣି ଗୋଟେ ନ ଘଟୁ, ଇତିହାସ ଲେଖୁ, କିନ୍ତୁ ଆମେ ଲେଖିବା।
ଆଚ୍ଛା, ଆପଣଙ୍କ ପରିବାରରେ ଆଉ ଗୋଟେ ମଧ୍ୟ ବଡ଼ ସୁନ୍ଦର ଘଟଣା ଘଟିଥିଲା। ଆପଣଙ୍କର ପୁଅ ଯେତେବେଳେ ନବମ ଶ୍ରେଣୀ ପଢ଼ୁଥିଲା, ପଦାର୍ଥ ବିଜ୍ଞାନର ତତ୍ତ୍ୱ ଏବଂ ତଥ୍ୟକୁ ନେଇ ଏକ ପୁସ୍ତକ ଲେଖିଥିଲା, ଯାହାକୁ ନେଇ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନିତ ଅଛି। ବାସ୍ତବିକ ଗୋଟେ ନବମ ଶ୍ରେଣୀରେ ପଢ଼ୁଥିବା ପିଲା ପଦାର୍ଥ ବିଜ୍ଞାନ ସମ୍ବନ୍ଧରେ ଏତେ ଜ୍ଞାନ କେଉଁଠୁ ପାଇଲା? ପୁଣି ତତ୍ତ୍ୱ ଆଉ ତଥ୍ୟ ଏ ଦୁଇଟି ବହୁତ ଗମ୍ଭୀର ଶବ୍ଦ, ତାକୁ ନେଇକି ବହି ଲେଖିବା ଆଉ ସେ ଇଣ୍ଡିଆନ୍ ରେକର୍ଡ଼ରେ ସ୍ଥାନ ପାଇବା, ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା, ଏଇ ବାସ୍ତବିକ କେମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା? ପୁଣି ସବୁ ଜିନିଷ ଆପଣଙ୍କ ପରିବାର ହିଁ ଘଟୁଛି।
ନାଇଁ, ଇଏ ଗୋଟେ ନିଶ୍ଚିତ ଅଲୌକିକ କଥା। ତେବେ ମୁଁ ଯାହା ଅନୁଭବ କରୁଛି, ମୋ ବ୍ୟକ୍ତିଗତ ରୁଚିର କଥା କହୁଛି, ସେ ବହି ଭିତରେ ଛୋଟବେଳୁ ପଶି ପଶିକିରି ସେ ବି ଆଜି ବି ସେ ବହି ମଣିଷଟା ହେଇଛି। ଛୋଟ ପିଲା ଭାରି ଧୀର ସ୍ଥିର ପିଲା। ମୋ ନାଁ ବିକାଶ, ମୋ ସ୍ତ୍ରୀ ନାଁ ବିନମ୍ର, ମୋ ସ୍ତ୍ରୀ ନାଁ ହେଉଛି ବନିତା, ହେଉଛି ବିନମ୍ର।
ପୁଅ ନାଁ
ଆମ ସବୁ ବ ଅନୁପ୍ରାସରେ। ତେଣୁ ସିଏ କେବଳ ବହି ହିଁ ବହି, ସେ କୁଆଡ଼େ ବାହାରକୁ ଯାଏନି, କାହା ସହିତ ମିଶେନି। ପାଠ ଭଲ ତ ସିଏ ଭଲ, ତା ପାଠ ପଢ଼ିଦେବ, ପାଠ ପଢ଼ି ସାରିଲା ପରେ ବସିକି ବହି ପଢ଼ିବ। କୋଭିଡ଼ ସମୟରେ ଆମ ଘରେ ଛୋଟ ମୋବାଇଲ ସମସ୍ତଙ୍କୁ ଥାଏ, ନୋକିଆ ମୋବାଇଲ, ସେ ମୋବାଇଲ ଥାଏ। ଆମେ ଗୋଟେ ସେ ସମୟ ବଡ଼ ମୋବାଇଲଟେ କିଣିଲୁ, ମୋ ସ୍ତ୍ରୀର ଚାକିରି ପାଇଁ ଆବଶ୍ୟକ ପଡ଼ିଲା। ଏବଂ ସେ ବେଳେବେଳେ ସେ ମୋବାଇଲଟାକୁ ଧରେ, ତା ମା ତାକୁ ବିଗିଡ଼େ, ଆରେ ମୋବାଇଲ କାହିଁ ଧରୁଛୁ, ମୋବାଇଲ ଦେଖୁଛୁ କ'ଣ? ନା ମୋର କ୍ଲାସ୍ ହେବ ମା, ମୁଁ ସେଇଥିପାଇଁ ଦେଖୁଛି। ସେ କ୍ଲାସ୍ କରେ, ଅନଲାଇନ୍ କ୍ଲାସ୍ ଯେଉଁ ହେଲା ସେ କ୍ଲାସ୍ କରେ। କ୍ଲାସ୍ କରିସାରିବା ପରେ ତାପରେ ମଧ୍ୟ ସେ ମୋବାଇଲ ଟିକେ ଧରେ। ତା ମା ସନ୍ଦେହ କରେ ଏ ମୋବାଇଲରେ ଅନ୍ୟ କ'ଣ ଦେଖିଦେଉଛି। କିନ୍ତୁ ମୁଁ ତାକୁ ତାର ମନସ୍ତତ୍ଵକୁ, ତା ସାଇକୋଲୋଜି ଷ୍ଟଡି କଲି। ସେ ମୋବାଇଲରେ କିଛି ଗ୍ରାଫିକ୍ସ ଆର୍ଟ କରିବା ଆରମ୍ଭ କରିଛି ଏବଂ ଏତେ ଗ୍ରାଫିକ୍ସ ଆର୍ଟ କଲା, ତାକୁ କାନଭା ଆପାର୍ଟମେଣ୍ଟ ଜାଣିପାରିଲା ଯେ ପିଲା ବହୁତ ଆର୍ଟ କରୁଛି। ସେ ତାକୁ ଗୋଟେ ଲେଟର କଲେ ସେ ମୋବାଇଲ ମାଧ୍ୟମରେ।
କିଏ, କାନଭା ବାଲା ଲେଟର କଲେ?
କାନଭା ବାଲା ତାକୁ ଲେଟର କଲେ ଯେ ତମେ, ସେତେବେଳେ ସେ 100ଟା ଆର୍ଟ କରିଦେଲାଣି, ଯେ ତମେ ୟାକୁ ପଠାଅ, ହେଉଛି ଇଣ୍ଡିଆ ବୁକ୍ ରେକର୍ଡ଼କୁ ପଠାଅ। ଏ ଇଣ୍ଡିଆ ବୁକ୍ ରେକର୍ଡ଼କୁ ତାର ଡାଟା ଗୁଡ଼ା ସବୁ ଦେଲା। ଦେବା ପରେ ସେମାନେ ଗୋଟେ ଲେଟର କଲେ ଯେ ତମେ ଆଉ ଏଇ ସେ କିଛି ସ୍ପେଶାଲ ଟପିକ୍ ଦେଲେ ଯେ ତମେ ଏଇ ଟପିକ୍ ଉପରେ ଆର୍ଟ କରିକି ଆମକୁ ଦିଅ, ଗ୍ରାଫିକ୍ସ ଆର୍ଟ ଦିଅ। ଇଏ ସଙ୍ଗେ ସଙ୍ଗେ କରି ଦେଇଦେଲା, ତାର ନିର୍ଦ୍ଦିଷ୍ଟ ଟାଇମ୍ ରଖିଲେ ଦେଇଦେଲା। ଦେଇଦେଲା ପରେ ଆକୁ ସେଇ ଗ୍ରାଫିକ୍ ଆର୍ଟ ପାଇଁ ହିଁ ମିଳିଥିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼। ତାପରେ ସେ ଆଉ ମୋବାଇଲ ଧରେ ନାହିଁ, ପାଠ ପଢ଼େ, ବସିକି ଲେଖା ଲେଖି ଆରମ୍ଭ କଲା। ତା ମା କହେ, କ'ଣ ଲେଖୁଛୁ, ତ ପାଠ ରହିଯାଉଛି, କ'ଣ ଲେଖୁଛୁ, କ'ଣ ଏମିତି କରୁଛୁ? ମୁଁ କିନ୍ତୁ ଜାଣେ ସ୍ଥିର ପିଲା, ସ୍ଥିର ପିଲା ହିଁ ବହୁତ କଥା କରିପାରେ। ମୋ ଭିତରେ ଗୋଟେ ସବୁବେଳେ ସମ୍ଭାବନା ଆସୁଥାଏ ଯେ ପିଲା କିଛି ଗୋଟେ କରିବ। ଏବଂ ମୁଁ ତା ଖାତା ଉଲ୍ଟେଇକି ଦେଖିଲା ବେଳକୁ ସେ ବେଶୀ ବିଜ୍ଞାନ ମନସ୍କ ହେଇଯାଇଛି। ମୁଁ ତାକୁ ଛୋଟବେଳେ ଚାହୁଁଥିଲି ଯେ ଶିଶୁ ସାହିତ୍ୟ ରହୁ, ଯେହେତୁ ଲିଟରେଚର ମନସ୍କ ହଉ, ଯେହେତୁ ମୋର ସେ ଦିଗରେ ଅଛି, ମୋ ପୁଅ ନିଶ୍ଚୟ ଲେଖା ଲେଖି ଏବଂ ସାହିତ୍ୟ କରିବ, ଶିଶୁ ସାହିତ୍ୟ କରିବ।
ଲିଟରେଚର ମନସ୍କ।
ଲେଖୁଥିଲା, ଛୋଟ ଛୋଟ କବିତା ଛୋଟ ଲେଖିଛି ତାର। ତାଙ୍କ ସ୍କୁଲ ଶିଶୁ ମନ୍ଦିର ସେ ପଢ଼େ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯେ ତାର ଲେଖା ଶିଶୁ ମନ୍ଦିର ମଧ୍ୟ ବାହାରିଛି। କିନ୍ତୁ ପରବର୍ତ୍ତୀ ସମୟ ସେ ବିଜ୍ଞାନ ମନସ୍କ ହେଲା ଏବଂ ବିଜ୍ଞାନ ଲେଖିଲା। କ'ଣ ଲେଖିଲା, କ'ଣ ଲେଖିଲା, ଦେଖିଲା ବେଳକୁ ମୁଁ ତ ଆର୍ଟ୍ସ ପିଲା, ମୁଁ ବୁଝିପାରିଲିନି ଫିଜିକ୍ସ ଉପରେ ଏତେ କ'ଣ ଲେଖୁଛି। ମୁଁ ସ୍ୱର କଲେଜ ଯେହେତୁ ପଢ଼ୁଥିଲି, ସ୍ୱର କଲେଜ ଫିଜିକ୍ସ ସାର୍ମାନଙ୍କୁ ପଚାରିଲି, ମୁଁ ସାର୍ ଏ କ'ଣ ଲେଖୁଛି ସବୁ ଟିକେ ଦେଖିଥାନ୍ତି ଆପଣଙ୍କୁ। ସେ କ'ଣ ପଢ଼ୁଛି? ମୁଁ ନବମରେ ପଢ଼ୁଛି। ନବମରେ ପଢ଼ୁଛି, କ'ଣ ଫିଜିକ୍ସ ଲେଖିଲାଣି ଶିଶୁ ମନ୍ଦିର ପିଲାଟା? CBSE ପିଲା ହେଇତ ହୁଏତ ଲେଖିପାରିଥାନ୍ତା। ତେଣୁ ତ ସେ ସାର୍ଙ୍କୁ ଦେଖେଇଲି, ସେ କହିଲା, ଆରେ, ଏ ତ ସବୁ ପିଜି କଥା ଲେଖିଛି, ମୋବାଇଲରୁ ଚାହିଁକି ଲେଖୁଛି କି? ମୁଁ, ସାର୍, ମୋବାଇଲ ଦେଖନ୍ତୁ ତ, ଆପଣ ଦେଖନ୍ତୁ, ମେଳାନ୍ତୁ। ସେ କହିଲା, ନାଇଁ, ସବୁ ତା ନିଜସ୍ୱ ଜିନିଷ। ସେତେବେଳକୁ ସେ ମୋ ମାଧ୍ୟମରେ ବିଭିନ୍ନ ସାଇନ୍ସ ବହି ନେଟ୍ରେ ମଗେଇ ଏବଂ ବିଭିନ୍ନ ପ୍ରକାରର ବହି ଯାହା ଥିଲା ସବୁ, ବିଭିନ୍ନ ପୁରୁଣା ବିଜ୍ଞାନ ପୁସ୍ତକ ସବୁ, ତାକୁ ସବୁ ପଢ଼ି ସେ ତା ବିଷୟରେ ବହୁତ କଥା ଆଗେଇ ଗଲାଣି। ଏବଂ ମୁଁ ଯେତେବେଳେ ଦେଖିଲି, ମୁଁ ତାକୁ କହିଲି, ଗେଲୁ, ତୁ ଗୋଟେ ବହିଟେ ଯଦି ଲେଖିଲୁଣି, ତାକୁ ଆମେ ପ୍ରକାଶନ କରିବା। କାରଣ ମୁଁ ଯେତେବେଳେ ବହି ଛାପିଥିଲି, ମୋ ବାପା ମାଆଙ୍କ ସେତେବେଳେ ମୋ ପରିବାରର କିଛି ସହଯୋଗ ନଥିଲା, ସେମାନେ ଜାଣିପାରୁନଥିଲେ। ଏ ଗୋଟେ ସାହିତ୍ୟ ଛୋଟବେଳେ ଜଣେ ଲେଖିଲେ ତାକୁ ପ୍ରେରଣା ଦେବା।
ପୁଅ ପାଇଁ ଅଣ୍ଟା ଭିଡ଼ିଲେ।
ପୁଅ ପାଇଁ ଅଣ୍ଟା ଭିଡ଼ିଲି ଏବଂ ଆମ ବନୋଜ ତ୍ରିପାଠୀ ପକ୍ଷୀଘର, ତାଙ୍କ ସହିତ ମୋ ଭଲ ସମ୍ପର୍କ। ମୁଁ କହିଲି, ବନୋଜ ଭାଇ, ପୁଅ ଗୋଟେ ନବମ ଶ୍ରେଣୀରେ ବହି ଲେଖିଛି। ଆରେ ବାহ, ଆପଣଙ୍କ ପୁଅ? ମୁଁ କହିଲି, ଆଜ୍ଞା। ନା, ମୁଁ ତ ଫ୍ରିରେ ଛାପିବି, କିଛି ଟଙ୍କା ଦେବା ଦରକାର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଅଧିକ ବହି ଦେଇପାରିବିନି, 50 ଖଣ୍ଡ ବହି ଦେବି। ଏବଂ ସେଇ ବହିଟି ମୁଁ ତାଙ୍କ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କୁ କହିଲି ଯେ ଆପଣଙ୍କ ବାର୍ଷିକ ଉତ୍ସବରେ ବହିଟି ଉନ୍ମୋଚନ ହେବ। ଅନ୍ୟ ପିଲାମାନଙ୍କ ପାଇଁ, ମୋ ପୁଅର ନାମ ପାଇଁ ମୁଁ କହୁନାହିଁ, ଅନ୍ୟ ପିଲାମାନଙ୍କ ପାଇଁ ପ୍ରେରଣା ହେବ। ପିଲା ପଢୁ ପଢୁ ପିଲାଟେ ପାଠ ପଢୁଥିବା ସମୟରେ ମଧ୍ୟ ଗୋଟେ ଆଉ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ତାର ରହିପାରେ।
ସେଠି
ପିଲା ଯେମିତି ଚିତ୍ର କରିକି ନାମ କରନ୍ତି। ତେଣୁ ସେ ଖୁସି ହେଲେ ଏବଂ ଭଲ ସାଧୁସନ୍ଥ, ଭଲ ଭଲ ବିଦ୍ୱାନ ଲୋକ ଆସିଥିଲେ ଏବଂ ତା ବହିଟି ସେଇଠି ଲୋକାର୍ପଣ ହେଲା। ଆଉ ଆଜି ସେ +2 ସାଇନ୍ସ ପଢ଼ୁଛି। ତାର ବହୁ ମ୍ୟାଗାଜିନ୍ରେ ଲେଖା ବାହାରିଛି, ଇଂଲିଶ ଲେଖା ବାହାରୁଛି। ବିଶେଷ କରି ଆମ ଓଡ଼ିଶାର ଯେଉଁ ଆମର ବିଜ୍ଞାନ ଦିଗନ୍ତ, ରାଜ୍ୟ ସରକାରଙ୍କର ଯେଉଁ ଅଛି ହରାଇଜନ୍ ଯେଉଁ ଇଂରାଜୀ ମ୍ୟାଗାଜିନ୍, ସେ ସବୁ ତାର ଲେଖା ବାହାରୁଛି ଏବଂ ସେ ଆଜି ବିଜ୍ଞାନ ମନସ୍କ ହେଇ ପଢ଼ିବା ସହିତ ଲେଖାକୁ ମଧ୍ୟ ଅଭ୍ୟାସଟାକୁ ଜାରି ରଖିଛି।
ତାମାନେ ପୁଅ ଲିଟରେଚର କମ୍, କିନ୍ତୁ ବୈଜ୍ଞାନିକଟି ଆଗକୁ ହବ।
ସେଇ ଦିଗକୁ ଯାଇପାରେ, ତତେ ଏବେ ଜଣାପଡ଼ୁନାହିଁ, କିନ୍ତୁ ସେ ବିଜ୍ଞାନ ମନସ୍କ।
ଆଚ୍ଛା, ଆପଣଙ୍କୁ ସାହିତ୍ୟ କ'ଣ ଶିକ୍ଷା ଦେଇଛି? ଆପଣ ସାହିତ୍ୟର ଛାତ୍ର, ସାହିତ୍ୟରେ MA କରିଛନ୍ତି, ସାହିତ୍ୟ ଆପଣ କ'ଣ ଶିଖେଇଛି?
ସାହିତ୍ୟରେ ଯଦି ମୁଁ ପ୍ରବେଶ କରିନଥାନ୍ତି, ମୋ ଜୀବନର ଗତି ହୁଏତ ଅନ୍ୟ କ'ଣ ହେଇଥାନ୍ତା। ସାହିତ୍ୟ ମୋତେ ଆଜି ଅନେକ କଥା ଶିଖେଇଛି। ସାହିତ୍ୟ ମୋତେ ଶୃଙ୍ଖଳା ଶିଖେଇଛି, ସାହିତ୍ୟ ମୋତେ ସଂସ୍କାର ଦେଇତେ, ସାହିତ୍ୟ ଗୋଟେ ଭଲ ମଣିଷଟିଏ ହେବା ପାଇଁ ବାଟ ଦେଖେଇଛି। ସାହିତ୍ୟ କହିଛି, ସମାଜ ପାଇଁ ତମେ, ତମ ପାଇଁ ନୁହେଁ ତମେ। ସାହିତ୍ୟ ମୋତେ ସମାଜର କାମ କରିବା ପାଇଁ ବାଟ ଦେଖେଇଛି।
କିନ୍ତୁ ସାହିତ୍ୟ ତ ଆମ ପେଟ ପୋଷିପାରେ ନା। ସାହିତ୍ୟକୁ ନେଇ ଯଦି ଆମେ ବୃତ୍ତି କରିବା, ସାହିତ୍ୟକୁ ନେଇ ଯଦି ଆମେ ଅଧ୍ୟବସାୟ କରିବା, ସାହିତ୍ୟ କେବେ କାହାର ପେଟ ପୋଷେନି। ହୁଏତ ଅନେକ ସମୟରେ ଦେଖାଯାଇଛି କି ଏଇସବୁ ଘଟଣାବଳୀ ଚକ୍ରରେ ଅନେକ ସାହିତ୍ୟିକମାନେ ନିଜର ପାରିବାରିକ ଜୀବନ ଭିତରେ ପେଶି ହେଇଯାନ୍ତି।
ଦୁଃଖ ଯନ୍ତ୍ରଣାର ଜୀବନ ହିଁ ସାହିତ୍ୟ। ଯାହା ଆମେ ଆମର ଦେଖିଛୁ, ପୁରୁଣା ପିଢ଼ିର ଯେଉଁ ସବୁ ବିଦ୍ୱାନ, ଯେଉଁମାନେ ସାରସ୍ୱତ ସାଧକ, ସେମାନଙ୍କଠାରୁ ଆମେ ଦେଖିଛୁ, ଅନୁଭବ ବି କରିଛୁ। ସାହିତ୍ୟ ଯନ୍ତ୍ରଣା ଦେଇଛି, ସାହିତ୍ୟ କଷ୍ଟରେ ହେଇଛି, କିନ୍ତୁ ସବୁ ପରେ ସାହିତ୍ୟ ଗୋଟେ ସଫଳତାର ଜୟମାଲ୍ୟ ମଧ୍ୟ ପିନ୍ଧେଇଛି। ସାହିତ୍ୟ କରୁଥିବା ଲୋକଟିଏ ହୁଏତ ଭୋକିଲା ପେଟରେ ରହିପାରେ, କିନ୍ତୁ ତାକୁ ସମାଜ କେବେ ପଛକୁ ନେବ ନାହିଁ। ସେ ଆଗକୁ ଆସିବ ହିଁ ଆସିବ, ସଫଳତାର ଜୟମାଲ୍ୟ ସେ ପିନ୍ଧିବ ହିଁ ପିନ୍ଧିବ।
ଆଚ୍ଛା, ମୁଁ ଗୋଟିଏ ସମାନ ପ୍ରଶ୍ନ ସମସ୍ତଙ୍କୁ ପଚାରେ, ଆପଣଙ୍କ ଶବ୍ଦରେ ପ୍ରେମ କ'ଣ?
ପ୍ରେମର ପରିଭାଷା ବ୍ୟାପକ। ମୋ ପାଇଁ ପ୍ରେମ ଶାଶ୍ୱତ ଆଉ ଚିରନ୍ତନ।
ଏ କେବଳ ଫିଲୋସଫିକାଲ ଡାଇଲଗ ନୁହେଁ, ଏଇଥିପାଇଁ କି ଆମେ ପ୍ରେମକୁ ବହୁତ ରୂପରେ ଦେଖିଦେଉଛୁ। ଆଜିକା ସମୟରେ ଯେଉଁ ଯେଉଁ ଘଟଣାଚକ୍ର ଚାଲିଛି, ଯେମିତି ଯାହା ପ୍ରେମକୁ ନେଇ ଦେଖାଯାଉଛି, ଆଜିକା ଯୁବପିଢ଼ି ପ୍ରେମର ଶବ୍ଦକୁ ଯେମିତି ବୁଝିଛନ୍ତି, କ'ଣ କହିବେ ଆପଣ? କେବଳ ଫିଲୋସଫିକାଲି କଥାରେ ଯଦି ରହିଯିବେ, ଯୁବପିଢ଼ିଙ୍କୁ ଆପଣ କ'ଣ ଏଠି ଦିଗ୍ଦର୍ଶନ ଦେବେ, ପ୍ରେମ କ'ଣ?
ଯୁବପିଢ଼ି ମାନେ ବୟସ ଆସିଛି, ସେମାନେ ବୟସର ଉଜାଣି ସୁଅରେ ଉବୁଟୁବୁ ହେଉଛନ୍ତି। ସେମାନେ ଝିଅମାନଙ୍କୁ କେବଳ ଭଲ ପାଉଛନ୍ତି ତାଙ୍କ ରୂପକୁ, କିନ୍ତୁ ମୁଁ କହିବି ରୂପ ନୁହଁ, ଗୁଣକୁ ଭଲ ପାଅ, ଗୋଟେ ନାରୀକୁ ଭଲ ପାଅ, ଗୋଟେ ମାଆକୁ ଭଲ ପାଅ, ଗୋଟେ ଜାତିକୁ ଭଲ ପାଅ। ପ୍ରେମକୁ ଏତେ ସହଜ ସରଳ କରି ରାସ୍ତାରେ ଛିଡ଼ା ହେଇ ସେଲଫି ନେଇ ମେସେଜ କରି ଚାଟିଂ କରି ପ୍ରେମକୁ ଏମିତି ସୀମିତ କରିଦିଅନ୍ତି।
ଓକେ, ବହି ମଣିଷର ପ୍ରେମ କ'ଣ? ବହି ମଣିଷ ହିସାବରେ ପ୍ରେମ କ'ଣ?
ବହି ମଣିଷର ପ୍ରେମ ଜ୍ଞାନକୁ ଭଲ ପାଇବା।
ଗୋଟେ ସଂଗ୍ରାହକର ପ୍ରେମ କ'ଣ?
ସଂଗ୍ରହରେ ନିଜକୁ ସମର୍ପି ଦେବା।
ଗୋଟେ ସାମ୍ବାଦିକର ପ୍ରେମ କ'ଣ?
ସତ୍ୟ ସମ୍ବାଦ ପରିବେଷଣ କରିବା।
ସାହିତ୍ୟିକର ପ୍ରେମ କ'ଣ?
ଜୀବନକୁ ଭଲ ପାଇବା, ନିଜ ମାତୃଭାଷା ମାତୃଭୂମିକୁ ଭଲ ପାଇବା।
ଶେଷରେ ବିକାଶ ଶତପଥୀଙ୍କ ପ୍ରେମ କ'ଣ?
ମୋ ପ୍ରେମ ଏତିକି କହିବି, ଆସ ଆମେ ଆମ ପାଇଁ ନୁହେଁ, ଆମେ ଯାହା କରିବା ସମାଜ ପାଇଁ କରିବା, ଅନ୍ୟମାନଙ୍କ ପାଇଁ କରିବା। ଅନ୍ୟ ଆଖିର ଲୁହ ଦେଖି ପୋଛିଦେବା, ଅନ୍ୟ ମୁହଁ ଟିକେ ହସ ଫୁଟେଇବା।
ଆପଣ ଆଉ ଏକ ସଚେତନ ଧର୍ମୀ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ସୁନ୍ଦର ଲାଗେ ସେ କାର୍ଯ୍ୟକ୍ରମର ଯେଉଁ ଆଭିମୁଖ୍ୟ ଅଛି କି ମୋବାଇଲ ଛାଡ଼, ବହି ପଢ଼, ପାଠକଟିଏ ହୁଅ। ଏ ସମ୍ପର୍କରେ ଆପଣଙ୍କର କ'ଣ ବିଶେଷ ମତ ରଖିବେ?
ସେ ଅଭିଯାନଟା ଏଇ 5 ବର୍ଷ ଧରିକି ଚାଲିଛି। ଯେତେବେଳେ ମୁଁ ଦେଖିଲି ପିଲାମାନେ ବହୁତ ମୋବାଇଲ ଧରିକି ବସୁଛନ୍ତି, ଆମେ କହିପାରିବାନି ସେମାନେ ବହି ପଢୁନାହାନ୍ତି, ସେମାନେ ସେ ମୋବାଇଲରେ ହିଁ ପଢୁଛନ୍ତି, କିନ୍ତୁ ଗଲେ ଖଣ୍ଡିଏ ବହିଟିଏ ଧରିକି ବସିକି ପଢିବାର ଯେଉଁ ଆନନ୍ଦ, ବହିର ଯେଉଁ ଗୋଟେ ବାସ୍ନା, ସେଟା ସେମାନେ ହୁଏତ ଆଉ କିଛି ଦିନ ପରେ ପାଇବେ ନାହିଁ। ସେଥିପାଇଁ ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ଯାଇକିରି ମୁଁ ବ୍ୟାନର ଲଗେଇଛି, ଆସ ଭଲ ବହି ପଢିବା, ମୋବାଇଲ ଛାଡ଼ିବା। ପିଲାମାନଙ୍କୁ ମୋବାଇଲ ବିପକ୍ଷରେ କିଛି କଥା କହି, ମୋବାଇଲ ଧର, ମୋବାଇଲ ତାକୁ ବନ୍ଦ କରାହେଇନି, କିନ୍ତୁ ବହି ଖଣ୍ଡିଏ ବି ଧର।
ପିଲାମାନେ ବୁଝୁଛନ୍ତି?
ବୁଝୁଛନ୍ତି।
କେତେ ପାଠ ସୃଷ୍ଟି କଲେଣି ଆପଣଙ୍କ ଏ ବୟସ ଭିତରେ?
ଗୋଟେ ଛୋଟିଆ ଅନୁଭୂତିଟେ କହିବି। ଗୋଟେ ପିଲାଟି ଏଇ ଅଭିଯାନ ଭିତରେ ସାମିଲ ହଉ ହଉ ସେ ପ୍ରଥମ ବହି ତ ମୁଁ ନେଇ ଦେଇ ଆସେ, ପୁଣି ଫେରେଇକିରି ଆଣେ। ତା ଭିତରେ ଯୋଉ ପିଲାମାନଙ୍କର ବହି ପାଇଁ ଆଗ୍ରହ ଆସେ, ସେମାନେ ନିଜେ ସ୍ୱତଃ ସେମାନେ ପଳେଇ ଆସନ୍ତି ବହି ନେବା ପାଇଁ, ପାଠାଗାର ପାଖରେ ପଳେଇ ଆସନ୍ତି, ନେଇଯାଆନ୍ତି। ଗୋଟେ ପିଲାଟିଏ ଥରେ, ଦୁଇଥର, ତିନିଥର ନେବା ପରେ ମୋତେ ଆସି ପ୍ରଣାମ କଲା। ମୁଁ ବାବା, କାହିଁକି ଜୁହାର ହେଲ? ନା, ମୁଁ ଯଦି ଜାଣିଥାନ୍ତି ଏଇ କଥାଟା, ମୋ ମୋବାଇଲ ଧରି ସବୁ ବର୍ବାଦ ହେଇଗଲାଣି, ମୋ ବ୍ରେନ୍ରେ ଆଉ କିଛି ନାହିଁ, ମୋର ସବୁ କିଛି ନଷ୍ଟ ହେଇଗଲାଣି। ମୁଁ ଯଦି ଜାଣିଥାନ୍ତି ବହି ଏଇଠି ଅଛି ଏବଂ ମାଗଣା ଫ୍ରିରେ ଦିଆହେଉଛି। ଆଉ ଦୁଃଖର କଥା ହେଉଛି ଆମ ଘରେ ଖଣ୍ଡିଏ ବହି ନାହିଁ, କାଗଜ ଖଣ୍ଡିଏ ଆସେନି। ମୋ ବାପା ଗରମ ହେଲେ ଏସି ଲଗେଇ ଦେଉଛନ୍ତି, ମୋ ବାପା ଭଲ ଖାଇବା ପାଇଁ ମଞ୍ଚୁରିଆନ ନେଇ ଆସୁଛନ୍ତି, ମୋ ବାପା ପିନ୍ଧିବା ପାଇଁ ଭଲ ପ୍ୟାଣ୍ଟ ସାର୍ଟ ଦେଉଛନ୍ତି, କିନ୍ତୁ ବହି ଖଣ୍ଡିଏ ନାହିଁ ଆମ ଘରେ।
କିନ୍ତୁ ବହି
ତେଣୁ ଆପଣ ବହି ଦେଉଛନ୍ତି ଏବଂ ବହି ପଢ଼ିବା ମୋତେ ବହୁତ ଆନନ୍ଦ ଲାଗୁଛି। ତେଣୁ ଆଉ ଆଜିଠାରୁ ମୋବାଇଲ ଧରିବିନି, ମୋବାଇଲ ତ ଆବଶ୍ୟକ ଧରିବି, କିନ୍ତୁ ମୁଁ ବହି ପଢ଼ିବି। ତେଣୁ ମୋର ସାର୍ଥକ ହେଇଛି।
ଓକେ, ବହି ମଣିଷ ତାଙ୍କ ଏ ବୟସ ଭିତରେ ଅନେକ ଭୋକକୁ ଧରିଛନ୍ତି, ବହିକୁ ନେଇ ଅନେକ, ସାହିତ୍ୟକୁ ନେଇ ଅନେକ ଶୋଷକୁ ଧରିଛନ୍ତି। କେତେ ପାଠକ ସୃଷ୍ଟି କଲେଣି?
ନାଇଁ, ସେଇଥିପାଇଁ ଗୋଟେ ତ ପାଠ ପାଠକ ପାଠାଗାର ଗୋଟେ ଆନ୍ଦୋଳନ ମୋର ରହିଛି, ଯୋଉଥିରେ କି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ମଧ୍ୟ ଓଡ଼ିଆକୁ ଭଲ ପାଉଥିବା, ଆମ ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ପ୍ରାୟ 15,000ରୁ ଉର୍ଦ୍ଧ୍ୱ ପାଠକ ଅଛନ୍ତି। ସେ ହୁଏତ ନିରନ୍ତର ଭାବରେ ଆସି ନ ପାରନ୍ତି, କିନ୍ତୁ ଆସିଛନ୍ତି, ବହି ନେଇଛନ୍ତି, ପଢିଛନ୍ତି, ଫେରେଇଛନ୍ତି। ୟା ଭିତରେ କିଛି ବହି ନଷ୍ଟ ବି ହେଇଛି, କିଛି ତ ହରେଇଛି, କିନ୍ତୁ ପାଇଛି ଅନେକ, ଯୋଉଟାକୁ ମୁଁ ବର୍ଣ୍ଣନା କରିପାରିବି।
ଅନେକ ପାଠକ ପାଇଛନ୍ତି।
ଅନେକ ପାଠକ ପାଇଛି।
ବାহ, ଆଠୁ ସୁନ୍ଦର କଥା କ'ଣ ହେଇପାରେ?
ଶେଷରେ ଗୋଟିଏ ଖାଲି ମୋର ମନକୁ ଆସୁଛି କଥାଟିଏ, ଆମ କବି ବନ୍ଧୁମାନଙ୍କ ପାଇଁ, ଆମ ସାରସ୍ୱତ ସ୍ରଷ୍ଟାମାନଙ୍କ ପାଇଁ। ଜଣେ ସ୍ରଷ୍ଟାଙ୍କର ପୁସ୍ତକ ତାଙ୍କର ସେଇ ସ୍ରଷ୍ଟାଙ୍କର ପରିଚିତ ଲୋକ ଟିଏ ପଢ଼ି ସୀମିତ ନ ରହୁ। ସବୁ ଲେଖକମାନେ ଚେଷ୍ଟା କରନ୍ତୁ 5 ଜଣ ପାଠକ ସୃଷ୍ଟି କରିବା ପାଇଁ। ଯିଏ ଆମ ଭାଷାକୁ ବୁଝୁଛି, ସେ ମଧ୍ୟ ଜଣେ ପାଠକ। ତା ପାଖରେ ବହିଟିଏ ପହଞ୍ଚୁ, ସେ ବହିଟିଏ ପଢ଼ୁ, ସେ ବହିରେ କ'ଣ ସେ ଜାଣୁ, ସେଇଟା ହିଁ ତାଙ୍କ ସଫଳତା ହେବ। ଯଦି ସୁରଞ୍ଜନ ଲେଖାକୁ କ୍ଷୀରୋଦ ପଢ଼େ, କ୍ଷୀରୋଦ ଲେଖାକୁ ସୁରଞ୍ଜନ ପଢ଼େ, ଆଉ କେହି ନ ପଢ଼ନ୍ତି, ସେଟାକୁ ପାଠକ କୁହାଯିବ ନାହିଁ। ତେଣୁ ଆଉ ଜଣେ ଯଦି ନୂଆ ଅପରିଚିତ ଲୋକ ପଢ଼ିଲା ଏବଂ ତାଙ୍କୁ ମେସେଜ କଲା ବା ଫୋନ୍ କଲା, ଭାଇ, ଆପଣ ଲେଖା ବହୁତ ମୋ ହୃଦୟକୁ ଛୁଇଁଲା, ସେଇଟା ହିଁ ପାଠକ। ତେଣୁ ଆମେ ସମସ୍ତେ ଆସନ୍ତୁ ଲାଗିବା, ଆଜିର ଦିନରେ ପାଠକଟିଏ ସୃଷ୍ଟି କରିବା। ପୁସ୍ତକ ଅଛି ମାନେ ପାଠକ ଆସୁ, ପାଠକଟିଏ ପୁଣି ନୂଆ ପୁସ୍ତକଟିଏ ଖୋଜୁ। ଏ ପାଠକ ପୁସ୍ତକ ଭିତରେ ଆମର ସାହିତ୍ୟ ସମୃଦ୍ଧି ହଉ, ଆମ ଭାଷା ରୁଦ୍ଧିମନ୍ତ ହଉ, ଆମ ଜନନୀ ମୁହଁରେ ହସ ଫୁଟୁ।
ବହୁତ ସୁନ୍ଦର, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସେସନ୍ ଯେତେ ଲମ୍ବା ହେବ, ଯେତେ ଲମ୍ବିବ, ହୁଏତ ପ୍ରାସଙ୍ଗିକତା ଗୁରୁତ୍ୱ ରଖେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆଜି ଯେଉଁ ମଣିଷଙ୍କୁ ମୁଁ ପାଖକୁ ଡାକିଛି ମୋ ପଡ଼କାଷ୍ଟ ପାଇଁ ବିଶେଷ ଅତିଥି ଭାବେ, ବିଶେଷ ଅତିଥି ଏଇଥିପାଇଁ କି ମୁଁ ଯେତେବେଳେ ପ୍ରାରମ୍ଭିକ ଇଣ୍ଟ୍ରୋଡକ୍ସନ୍ ଦେଉଥିଲି, ଜୀବନ ସହିତ ସାହିତ୍ୟକୁ ଯୋଡ଼ିବା ଏବଂ ସାହିତ୍ୟରେ ଯେତେବେଳେ ସେବା ଯୋଡ଼ିବା, ଯେଉଁ ମହତ କାର୍ଯ୍ୟରେ ପରିବର୍ତ୍ତନ ହେଇଯାଏ, ଜଣେ ଯୋଗ ପୁରୁଷଙ୍କୁ ମୁଁ ପାଖରେ ପାଇଛି, ବେଶ ଖୁସି। ନିଶ୍ଚୟ ଏ ଆଲୋଚନା ଆପଣଙ୍କୁ ସନ୍ତୁଷ୍ଟ ଦେବ, ଆମ ପଡ଼କାଷ୍ଟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ।